ସବୁ ଜିନିଷ ସେଇଆ ରହିବ, କିନ୍ତୁ ଉଇ ଆପଣଙ୍କ ଛୁଇଁ ପାରିବ। ପାଇପ୍ରେ ତାର ପକେଇକି, ମାନେ ଯେଉଁ ଟାଣନ୍ତି ତାର ଗୁଡ଼ାକ, ତା ଭିତରୁ ଚେମେଟ ଚଢ଼େଇ ବାହାରୁଛନ୍ତି। ଗ୍ରାନାଇଟ୍ ବି ପକେଇ ଦେଇଥିଲା, ତାକୁ ବି ମୁଁ ଆଜ୍ଞା ଭାଙ୍ଗିଦେଲି। ସେ ଜାଗାରେ କ'ଣ କରିବ ନା, ମିସ୍ତ୍ରୀ ଆପଣଙ୍କର ଫାଇଦା ଉଠେଇବ। ସବୁ କିଛି ପଇସା ନୁହେଁ, କିନ୍ତୁ ପଇସା ବିନା ବି କିଛି ନୁହେଁ। ତୁ ଯଦି ଏତିକି ଟଙ୍କାରେ କରିଦେବୁ, ମୁଁ ତୋତେ ମାନିଯିବି। ଯେଉଁଠିକି ସିଏ, ମୁଁ ଯେଉଁଦିନ ଘରକୁ ଆସିଥିଲି ତା ପରଦିନ ହିଁ ସେ ଏକ୍ସପାୟାର କରିଯାଇଥିଲେ। ମୁଁ ବୋଧେ ଗୋଟେ କିଚେନ୍ ଷ୍ଟାର୍ଟ କରିଥିଲି 80,000ରେ, 80,000 ଟଙ୍କାର ଗୋଟେ।
ସ୍ୱପ୍ନର ଘର କରିଦେଇଛନ୍ତି, କିନ୍ତୁ ତାପରେ ସେ ଘରକୁ କେମିତି ଗଢ଼ିବେ, ଡିଜାଇନ୍ କେମିତି କରିବେ? ଦର୍ଶକ ବନ୍ଧୁ, ଠିକ୍ ଶୁଣିଲେ। ଆଜିର ଆମର ଯେଉଁ ଗେଷ୍ଟ ଅଛନ୍ତି, ଆପଣମାନେ ଗେସ୍ କରିସାରିବେଣି, ସେ ହେଉଛନ୍ତି ଇଣ୍ଟେରିଅର ଡିଜାଇନର ଏକ୍ସପର୍ଟ। କେତେ ସେଇଟା ଆପଣ ଡିସାଇଡ଼୍ କରିବେ। ନମସ୍କାର ଫ୍ରେଣ୍ଡସ୍, ଅସମ ଓଡ଼ିଆର ଆଉ ଗୋଟେ ପୋଡ଼କାଷ୍ଟକୁ ସ୍ୱାଗତ କରୁଛି। ଆଜିର ଗେଷ୍ଟକୁ ସ୍ୱାଗତ କରିବା। ଆଜି ଆମ ସାଙ୍ଗେ ଅଛନ୍ତି ତପନ ଭାଇ। ତପନ ଭାଇକୁ ଚ୍ୟାନେଲ ବହୁତ ବହୁତ ସ୍ୱାଗତ।
ନମସ୍ତେ, ଜୟ ଶ୍ରୀ ଜଗନ୍ନାଥ।
ଭାଇ, ଆପଣ ଫୁଲ୍ ନାଁଟା?
ତପନ କୁମାର ସାହୁ।
ଆଉ ଏଠି ତପନ ଭାଇ ଆସିକି ଆମର ବର୍ତ୍ତମାନ ପହଞ୍ଚୁଛନ୍ତି। ତପନ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଅଲଗା ଅଲଗା ବହୁତ ସାରା ଟପିକ୍ରେ ପୋଡ଼କାଷ୍ଟ କରିଦେଇଥିଲୁ, କିନ୍ତୁ ବର୍ତ୍ତମାନ ମାର୍କେଟରେ ଯେଉଁଟା ବେଶୀ ଖେଳୁଛି ସେଇଟା କ'ଣ? ଇଣ୍ଟେରିଅର ଡିଜାଇନ୍। ତା ବିଷୟରେ ଲୋକ ବହୁତ ଜାଣିବାକୁ ଚାହୁଁଛନ୍ତି। କିଏ ଗୋଟେ କହିବ, ଗୋଟେ ଘର କରିବି, କାରଣ ଘର ଲାଇଫରେ ଥରେ ହେଇଥାଏ। ଆଉ ବର୍ତ୍ତମାନ ତପନ ଭାଇ, କହିବା ଆପଣଙ୍କର କେତେ ଦିନ ହେଇଗଲା ଏକ୍ସପିରିଏନ୍ସ ହେଇଗଲା ଏ ଫିଲ୍ଡରେ?
ମୁଁ 2014 ସରସ୍ୱତୀ ପୂଜାରୁ ମୁଁ ଆରମ୍ଭ କରିଥିଲି ଇଣ୍ଟେରିଅର, ଆଉ ଆଜିକି ମୋର ହେଇଗଲାଣି ପୁରା 12 ବର୍ଷ ହେଇଗଲାଣି, ମୁଁ ଲଗାତାର ଇଣ୍ଟେରିଅର ଉପରେ ହିଁ କାମ କରୁଛି।
ଆଉ ଆମର ଭାଇ, ଆମର ମେନ୍ କେଉଁ ଏରିଆରେ ଆପଣ ଅପରେଟ୍ କରୁଛନ୍ତି?
ମୁଁ ମେନଲି କାମ କରେ କଟକ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା, ଆଉ ଏପଟ ସାଇଡ଼୍ରେ ଆସିଲେ, ଆଉ ଏପଟ ସାଇଡ଼୍ରେ ଗଲେ ଆପଣଙ୍କର ଯାଜପୁର, ଭଦ୍ରକ, ବାଲେଶ୍ୱର ପର୍ଯ୍ୟନ୍ତ।
ଏଠି ବହୁତ ଦିନର ଏକ୍ସପିରିଏନ୍ସ ମଧ୍ୟ ରହିଯାଉଛି। ଆଉ ଯେଉଁ ସବୁ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କ ମନରେ ଅଛି, ଯେଉଁଟା ଆପଣ କମେଣ୍ଟ ମଧ୍ୟ ପ୍ରିଭିୟସଲି ଦେଇଥିଲେ, ଆଜି ସବୁ ଗୋଟି ଗୋଟି କରି ପଚାରିବା, ଯାହାଫଳରେ ଆପଣଙ୍କ ଯେଉଁ ସନ୍ଦେହ ଅଛି ଦୂର ହେବ। ସବୁଠୁ ପ୍ରଥମ କୋଶ୍ଚିନ୍ ହେଉଛି ଭାଇ, ଇଣ୍ଟେରିଅର ଡିଜାଇନ୍ କହିଲେ ମାନେ ଲୋକ ଭାବୁଛନ୍ତି ଭାଇ ବହେ ପଇସା ଦରକାର। ସେ ବିଷୟରେ ଟିକେ କ୍ଲାରିଫାଏ ଆପଣ କରନ୍ତୁ ଫାଷ୍ଟ।
ଦେଖନ୍ତୁ, ଆଗରୁ ଇଣ୍ଟେରିଅର ଥିଲା ଗୋଟେ ସଉକ ଜିନିଷ, ଲୋକମାନେ ତାଙ୍କ ସଉକରେ କରୁଥିଲେ ଇଣ୍ଟେରିଅର। ବଟ୍ ଆଜିକା ଡେଟ୍ରେ ଇଣ୍ଟେରିଅର ଗୋଟେ ନେସେସରି ହେଇଗଲାଣି। ମାନେ ଆପଣଙ୍କର ଘରକୁ କୌଣସି ବି ଜିନିଷ ଆପଣ ଯାହା ବି ଆଣୁଛନ୍ତି, ତାକୁ ଆପଣ ସଜେଇକି ହିଁ ରଖିବେ। ଆଉ ଲୋକମାନେ ଅର୍ଗାନାଇଜଡ଼ ୱେରେ ଆଉ ରଖୁନାହାନ୍ତି। ସୋ that ସେଥିପାଇଁ ଆପଣଙ୍କର ୱାର୍ଡ଼୍ରପ୍ କମ୍ପଲସରି, ବେଡ଼୍ କମ୍ପଲସରି। କାରଣ ଆପଣ ଯଦି ବାହାରୁ ବେଡ଼୍ କିଣିକି ଆଣୁଛନ୍ତି, ସିଏ ଆପଣଙ୍କ ଘରକୁ ସୁନ୍ଦର କରୁନି, ନା ଆପଣ ସେ ଘରର କଲର୍ ସହିତ ମ୍ୟାଚ୍ କରୁଛି, ନା ଆପଣଙ୍କର ଇଣ୍ଟେରିଅର ସହିତ ମ୍ୟାଚ୍ କରୁଛି। ସୋ that ଲୋକ ଆଜିକା ଡେଟ୍ରେ ଇଣ୍ଟେରିଅର ବାଲାଙ୍କୁ ହାୟାର ଏଇଥିପାଇଁ କରୁଛନ୍ତି କି ତାଙ୍କ ଘରଟା ଫୁଲି ଫର୍ନିଶ୍ଡ ରହିବ ଆଉ ୱେଲ୍ ମେଣ୍ଟେନ୍ ରହିବ। ସୋ that ସେଥିପାଇଁ bed, wardrobe, TV unit, dressing unit ଗୋଟେ କୋଲାବରେସନ୍, ଗୋଟେ ଆକୁମୁଲେଣ୍ଟରେ ରହିବ, ତାକି ଲୋକଙ୍କୁ ଲାଗିବ ଯେ କୌଣସି ଲୋକ ଯଦି ଘରକୁ ଗେଷ୍ଟ ବି ଆସେ, ତାକୁ କହିବ ଯେ ସେ କହିବ ନାହିଁ, ଯାହା ବି ସେ କରିଛି ଭଲ ହିଁ କରିଛି। ବାକି ରହିଲା ପ୍ରାଇସ୍। ପ୍ରାଇସ୍ ଡିପେଣ୍ଡ କରେ ଲୋକଙ୍କ ଉପରେ, କାହିଁକି ନା ଆପଣ ବି ଜାଣିଛନ୍ତି, ଗୋଟେ ଜିନିଷ ଆପଣ ଲକ୍ଷେ ଟଙ୍କାରେ ବି ତିଆରି କରିବେ, ଆଉ ସେ ଜିନିଷ ଆପଣ 10 ଲକ୍ଷ ଟଙ୍କା ଦେଇକି ବି ତିଆରି କରିବେ। ମ୍ୟାଟର୍ କରୁଛି ଆପଣ ମ୍ୟାଟେରିଆଲ୍ କ'ଣ ୟୁଜ୍ କରୁଛନ୍ତି। ଆମ ପାଖରେ ଆପଣ ସବୁ ପ୍ରକାର ମ୍ୟାଟେରିଆଲ୍ ପାଇପାରିବେ। ଯଦି ଆପଣ ଲକ୍ଷେ ଟଙ୍କାରୁ ଆରମ୍ଭ କରିବା ପାଇଁ ଚାହିଁବେ, ଆମେ ତାକୁ କରିକି ଦେଇପାରିବା। ଯଦି ଆପଣ 10 ଲାକ୍ସ ବି ଖର୍ଚ୍ଚ କରିବା ପାଇଁ ଚାହିଁବା, ତା ବି ଆମେ କରିପାରିବା।
ତେଣୁ ଏଇଠୁ ଭାବନ୍ତୁ ଦର୍ଶକ ବନ୍ଧୁ, ମେନ୍ ଜିନିଷ ହେଉଛି ଯେମିତି ତପନ ଗଲେ ମେଟେରିଆଲ୍। ତେଣୁ ଆପଣ ଲକ୍ଷେ ଟଙ୍କାରେ ବି କରିପାରିବେ, 10 ଲକ୍ଷ କରିପାରିବେ। ଏଇଟା ଆପଣଙ୍କୁ ପ୍ରଥମେ ଦେଖନ୍ତୁ, ଯେତେବେଳେ ଘର କରୁଛନ୍ତି, ଘରେ ଆପଣ ବହୁତ ଟଙ୍କା ଖର୍ଚ୍ଚ କରୁଛନ୍ତି। ଘରେ ଜୀବନରେ ଥରେ ଆପଣ କରିବେ, ଥରେ କି ଦୁଇଥର ମ୍ୟାକ୍ସିମମ୍। ତେଣୁ ନିଜର ଯେଉଁ କଷ୍ଟ ଅର୍ଜିତ ଧନ ଠିକ୍ ଜାଗାରେ ଠିକ୍ ଲୋକଙ୍କୁ ଯଦି ଦେଉଛନ୍ତି, କାମଟା ମଧ୍ୟ ଠିକ୍ ସେ ପାଇପାରିବେ। ତଥାପି ଭାଇ କହିବେ ଯଦି ଆମର କେତେ ଖଣ୍ଡେ ଇଣ୍ଟେରିଅର ଡିଜାଇନ୍ କରିବେନି, ଯଦି ସେମିତି କିଛି ଆପଣ ଆଇଡ଼ିଆ?
ଧରିକି ଚାଲନ୍ତୁ, ମୁଁ ପ୍ରତ୍ୟେକ ବର୍ଷ କିଛି ନହେଲେ ବି ପାଖାପାଖି 20ଟାରୁ 25ଟା ମୁଁ ହ୍ୟାଣ୍ଡ ଓଭର ଦେଉଛି ଏଭ୍ରି ଇୟର୍ସ।
20ରୁ 25ଟା।
20ଟାରୁ 25ଟା।
ମାନେ ମନ୍ଥଲି ଆଭରେଜ ଦୁଇଟା ଯେମିତି ହେଲେ କରୁଛନ୍ତି?
ଦୁଇଟା କମ୍ପଲସରି। ତ ଆପଣ ଭାବି ଦେଇପାରିବେ ଯେ 12 ବର୍ଷରେ ମୁଁ କେତେଟା କରିସାରିଲିଣି।
ଆଉ ଏଠି ଆମର ଭାଇ ଅବିକା କେଉଁ କେଉଁ ଜାଗା ସବୁ ପ୍ରୋଜେକ୍ଟ ଚାଲିଛି ଆପଣଙ୍କର?
ଅବି ମୋର କଟକ ସିଡ଼ିଏରେ ଚାଲିଛି, କଟକର ଲିଙ୍କ ରୋଡ଼ରେ ଚାଲିଛି, ଭୁବନେଶ୍ୱରରେ ହଂସପାଲରେ ଚାଲିଛି, ଭୁବନେଶ୍ୱରରେ ଆପଣଙ୍କର ପଟିଆରେ ଚାଲିଛି, ଆଉ ଗୋଟେ ଚନ୍ଦ୍ରଶେଖରପୁରରେ ଚାଲିଛି। ଅବି କଣ୍ଟିନ୍ୟୁ ଟିଲ୍ ନାଉ ମୋର 5ଟା ପ୍ରୋଜେକ୍ଟ ଚାଲିଛି।
ତେଣୁ ଦେଖନ୍ତୁ, ଟୋଟାଲ୍ 5ଟା ପ୍ରୋଜେକ୍ଟ ଭିତରୁ ତପନ ଟାଇମ୍ ଆଜି ବାହାର କରିକି ଆସୁଛନ୍ତି। ବଢ଼ିଆ ଖୁସି ଲାଗୁଛି। ଆପଣମାନେ ଯଦି ସପୋର୍ଟ କରିବେ, ଏମିତିଆ ଲୋକଙ୍କୁ ଆମେ ଆଗକୁ ଆଣିପାରିବୁ। ମାନେ ଯେଉଁ ସେଲିବ୍ରିଟି ଯଦି କହିବା, ଏଇଭଳି ଲୋକଙ୍କ ଯଦି ଜିନିଷ ଯେଉଁ ଜ୍ଞାନ ଅଛି, ଅନଲାଇନରେ ଲୋକଙ୍କ ପାଖକୁ ଯେଉଁମାନେ ଦରକାର ପହଞ୍ଚି ପାରିବ, ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ଆଉ ସବୁବେଳେ ଆମେ ଚେଷ୍ଟା କରୁ ସେମିତିଆ ବ୍ୟକ୍ତିତ୍ୱଙ୍କୁ ନେଇକି ଆପଣଙ୍କ ପାଖରେ ପହଞ୍ଚିବାକୁ। ତପନ ଭାଇକି ଆଉ ଥରେ ବହୁତ ବହୁତ ଧନ୍ୟବାଦ ଦେଇଦେଉଛି। ଏଠି ଭାଇ ଆମର ଗୋଟେ ଜିନିଷ କୁହନ୍ତୁ, ବର୍ତ୍ତମାନ ଆପଣ ଯେତେବେଳେ 2014ରେ ଷ୍ଟାର୍ଟ କରିଥିଲେ ଆଉ ବର୍ତ୍ତମାନ 2026, 12 ବର୍ଷ ପାଖାପାଖି ହେଲାଣି, କେମିତି କ'ଣ ଦେଖୁଛନ୍ତି ଡିଜାଇନର ଯେଉଁ ଧାରା ଅଛି, କେମିତି କ'ଣ ଆପଣ ନିଜ ଆଖିରେ ଦେଖୁଛନ୍ତି 12 ବର୍ଷରେ ଚେଞ୍ଜ ହେଇଛି?
ଦେଖିବାକୁ ଗଲେ ତ ବହୁତ ପ୍ରକାର ଚେଞ୍ଜେସ୍ ହେଇଛି, କାରଣ ମୁଁ ନିଜେ ବି ଦେଖୁଛି କି 2014ରେ ମୁଁ ଯେଉଁ ଘର ଯେଉଁ ହିସାବରେ କରିଥିଲି, ଆଜି ସେଇ ହିସାବରେ ମୁଁ ସେଇଟାକୁ କରୁନାହିଁ। ସେତେବେଳେ ମୁଁ ବୋଧେ ଗୋଟେ କିଚେନ୍ ଷ୍ଟାର୍ଟ କରିଥିଲି 80,000ରେ, 80,000 ଟଙ୍କାରେ ଗୋଟେ କିଚେନ୍ଟାକୁ ମୁଁ କମ୍ପ୍ଲିଟ୍ କରିକି ଦେଇଥିଲି। ବଟ୍ ଆଜିକା ଡେଟ୍ରେ ସେହି କିଚେନ୍ ମୁଁ 2.5 ଲକ୍ଷ ଟଙ୍କା ତଳେ କରି ହିଁ ପାରୁନି, କାହିଁକିନା ଏଇଟା ମୋର କାମ ନୁହେଁ। ଆକ୍ଚୁଆଲି ଯେଉଁ ଲୋକମାନେ ଚାହୁଁଛନ୍ତି, ସେମାନେ ହିଁ କହୁଛନ୍ତି କି ଆମକୁ ଏଇଟା ଦରକାର, ଆମକୁ ଏମିତିଆ ଦରକାର, ଆମକୁ ସେମିତିଆ ଦରକାର। ଆଗରୁ ଜାଲିବାଲା କିଚେନ୍ରେ ୟୁଜ୍ ହେଉଥିଲା ଟ୍ରେ, ବଟ୍ ଏବେ ଚାଲିଛି ଟେଣ୍ଡମ୍ ବକ୍ସ। ତ ସୋ that ସେଥିପାଇଁ ଆମେ 2014ରେ ମୁଁ ଯେଉଁ ଡିଜାଇନ୍ ୟା ଯେଉଁ ଫର୍ମାଟ୍ରେ କରୁଥିଲି, ଦିନକୁ ଦିନ ଦିନକୁ ଦିନ ଚେଞ୍ଜେସ୍ ହେଇ ଚାଲୁଛି। ଆଉ ଆପଣ ଯଦି ମୋର ଡିଜାଇନ୍ସ ଦେଖିବେ ଆଉ କାମ ବି ଦେଖିବେ, ମୋର କୌଣସି ଜାଗାରେ କୌଣସି ଜିନିଷ ରିପିଟେଡ଼୍ ନାହିଁ। ମୁଁ ସଦାବେଳେ ସବୁ ଜାଗାରେ କିଛି ନା କିଛି ୟୁନିକ୍ କିଛି ଜିନିଷ ଅଲଗା କରିବାକୁ ଚାହେଁ, କାରଣ ମେ ବି ସେମାନଙ୍କ ପାଇଁ ସେଇଟା ନୂଆ, ବଟ୍ ମୋ ପାଇଁ ସେଇଟା ପୁରୁଣା। ସୋ that ମୁଁ ହିଁ ନିଜେ ଚେଞ୍ଜେସ୍ କରେ।
ବଢ଼ିଆ। ଏଠି ମାନେ ଜିନିଷଟା ଜାଣି ହେଉଛି କି ଆକ୍ଚୁଆଲି ମାନେ ପ୍ରାଇସିଂ ହଉ କିମ୍ବା ଲୋକଙ୍କ ଡିମାଣ୍ଡ କେମିତି ସମୟ ଧାରା ସହିତ ବଦଳିଛି। ତେବେ ଆମର ଗୋଟେ କଥା କୁହନ୍ତୁ, ଆପଣଙ୍କର ଯେମିତି ଆପଣ ସବୁ ଅଲଗା ଅଲଗା ଡିଜାଇନ୍ କରୁଛନ୍ତି, ବର୍ତ୍ତମାନ କହିବା କେଉଁ ଡିଜାଇନ୍ ଲୋକ ବେଶୀ ଖୋଜୁଛନ୍ତି? ଗୋଟେ ଆମର କିଚେନ୍ ହଉ, ବେଡ଼ରୁମ୍ ହଉ, କିମ୍ବା ଆମର ଧରିବା ଯେମିତି ଆପଣଙ୍କର କହିଗଲେ ଡ୍ରଇଂ ହଉ କି ଡାଇନିଂ ରୁମ୍ ହଉ, କେଉଁ ଡିଜାଇନ୍ ମାନେ ଲୋକ ବେଶୀ ପ୍ରିଫର୍ କରୁଛନ୍ତି?
ଲୋକମାନେ ଅବି ପ୍ରିଫର୍ ବେଶୀ କରୁଛନ୍ତି କି ଆକ୍ଚୁଆଲି ତାଙ୍କ ଘରକୁ ଯେଉଁ ଗେଷ୍ଟ ଆସିବ, ସେ ବସିବ କେଉଁଠି? ଡ୍ରଇଂ ରୁମ୍ରେ। ତ ସେମାନେ ସଦାବେଳେ ଅବି ପ୍ରିଫର୍ କରୁଛନ୍ତି କି ସାର୍, ଆମ ସୋଫା ପଛପଟଟାକୁ ଟିକେ ଟିକେ ବୋବାଲ, ଟିକେ ୱାଲ୍ଟାକୁ ଟିକେ ବଢ଼ିଆ ସେ ଡେକୋରେଟ୍ କରିଦିଅନ୍ତୁ, ତାକି ଯେଉଁ ଲୋକ ବସିବ ତାକୁ ଟିକେ ୱାଓ ଫିଲ୍ ହେବ। ସାର୍, ଆମ ସୋଫାଟା ଟିକେ ମଡୁଲାର କରନ୍ତୁ। ସାର୍, ସୋଫା ଆମେ କିଣିବା ପାଇଁ ଚାହୁଁନୁ, କାରଣ କିଣିଲେ କ'ଣ ହେଉଛି ନା ସେ ତାର ଗୋଟେ ଅଲରେଡ଼ି ଗୋଟେ ସେଟଅପ୍, ତାର ସାଇଜ୍ ଅଛି। ତ ସାର୍, ଆମେ ମଡୁଲାର ସୋଫା ଆମେ ଆମ ହିସାବରେ ଆମେ ତିଆରି କରିବା ସୋଫାଟାକୁ, ସେଇଟା ଗୋଟେ କରନ୍ତୁ। ଆଉ ବେଶୀ ରହୁଛି କ'ଣ ଆପଣଙ୍କର ଟିଭି ୟୁନିଟ୍ ଆଣ୍ଡ ଆଉ ଗୋଟେ ଏକ୍ସଟ୍ରା ପାର୍ଟ ଆଡ଼୍ ହେଉଛି କ୍ରକରି ୟୁନିଟ୍ କିଚେନ୍ରେ, ଯେଉଁଟାକି ସଦାବେଳେ ସେ ତାଙ୍କର କିଚେନ୍ର ଯେଉଁ ଯେଉଁ ଆଇଟମ୍ ଅଛି, ତ ଶଙ୍ଖ ପ୍ଲେଟ୍ ହଉ ୟା ତ କିଛି ଜିନିଷ ସେମାନେ କିଣୁଛନ୍ତି, ତ ତାକୁ ସେ ସଜେଇକି ରଖିବା ପାଇଁ କ୍ରକରି ୟୁନିଟ୍ଟା ବି ଗୋଟେ ଦରକାର। ତ ମୋଷ୍ଟ ପ୍ରୋବାବଲି ସୋଫା, ସୋଫାର ବ୍ୟାକଗ୍ରାଉଣ୍ଡ, ଆପଣଙ୍କର TV unit and crockery unit most ଡିମାଣ୍ଡରେ ଅଛି ଏଠି।
ତେଣୁ ଆପଣମାନେ ଦର୍ଶକ ବନ୍ଧୁ ଶୁଣିଲେ କି ଯେଉଁ ଜିନିଷଟା କେମିତି ଲୋକ ଚାହୁଁଛନ୍ତି କି ଫାଷ୍ଟ ଏଠୁ ଆମକୁ ଜଣାପଡ଼ିଲା କି ତାଙ୍କ ଯେଉଁ ଡ୍ରଇଂ ରୁମ୍ଟା ଟିକେ ବେଷ୍ଟ କରିବାକୁ ନା, କାରଣ ସେଇଠି ଆଗ ଏଣ୍ଟ୍ରି ହେଲେ ଜଣେ ସେଇଠି ବସିବ, ସେଇଟା ଆଖିରେ ଆଗ ଆସେ। ତେଣୁ ଏଇଠି ଆପଣଙ୍କୁ ଆଇଡ଼ିଆ ନେଇଯାଆନ୍ତୁ କି ଆପଣ ଯଦି ଚାହୁଁଛନ୍ତି, ଫାଷ୍ଟ ଆପଣଙ୍କ ଡିମାଣ୍ଡଟା କହିଦିଅନ୍ତୁ କି ମୋର କେଉଁ ଜିନିଷ ମୁଁ କେମିତି କରିବି, କାରଣ ତାପରେ ଡିସାଇଡ଼୍ ହେବ କେଉଁ କେଉଁଥିରେ କେତେ ଟଙ୍କା ଖର୍ଚ୍ଚ ହେବ।
କେତେ ଟଙ୍କା
ନା କ'ଣ? ତାପରେ ଆପଣଙ୍କର କୋଶ୍ଚିନ୍ ସବୁ ଆମ ପାଖରେ ଅଛି, ସେଇ କୋଶ୍ଚିନ୍ ଆମେ ପଚାରିବା। ତାପରେ ଟିକେ ପଚାରିଦେବା ତପନ ଭାଇଙ୍କର ନିଜ ଲାଇଫ୍, ତାଙ୍କର କ'ଣ କେମିତି ସେ ଆସିକି ଇଣ୍ଟେରିୟର ଡିଜାଇନ୍ କଲେ, ସବୁ ଜିନିଷ ଜାଣିବା ଦରକାର ନିହାତି। ଆଉ ତପନ ଭାଇ, କେମିତି ଆପଣଙ୍କର ଏଇ ଯେଉଁ ଇଣ୍ଟେରିୟର ଡିଜାଇନ୍ କେମିତି ଇଣ୍ଟରେଷ୍ଟ ଆସିଲା କି ମୁଁ ଇଣ୍ଟେରିୟର ଡିଜାଇନ୍ କରିବି, ନା କିଛି ସେମିତି ଆପଣ କୋର୍ସ କରିଛନ୍ତି, ନା କେମିତି କ'ଣ ରହୁଛି?
ବହୁତ ସୁନ୍ଦର କୋଶ୍ଚିନ୍। କାହିଁକି ନା ଆପଣଙ୍କ କୋଶ୍ଚିନ୍ ମୋତେ ପୁଣି ମୋ ପାଷ୍ଟକୁ ନେଇଯିବ। ଯେତେବେଳେ ମୁଁ ଗ୍ରାଜୁଏସନ୍ ଯେତେବେଳେ ମୁଁ ମେଟ୍ରିକ୍ ପଢ଼ୁଥିଲି, 2002ରେ ମୁଁ ପାସ୍ ଆଉଟ୍ ମେଟ୍ରିକ୍, ତ ସେତେବେଳୁ ହିଁ ମୋ ମାଇଣ୍ଡରେ ଆସିଯାଇଥିଲା ଯେ ମୁଁ ପଇସା ରୋଜଗାର କରିବି, କାହିଁକିନା ମୋ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ହେଉଛି ବିଜନେସ୍ ବାଲା, ସମସ୍ତେ ବିଜନେସ୍ ହିଁ କରନ୍ତି, ବାପା, ଦାଦା, ବୁଢ଼ା ବାପା। ତ ସେଠାରେ ଆମ ପରିବେଶ ବି ଯେଉଁଟା ଅଛି ପୁରା ବିଜନେସ୍ ଜାଗାରେ ହିଁ ଅଛି, କାରଣ ମୁଁ କଟକ ଦରଗା ବଜାରରେ ରୁହେ, ତ ମେନ୍ କଟକ ଜଣାଯାଏ ଯେ ବେପାର ସିଟି ବୋଲି। ତ ସେଥିପାଇଁ ମୋ ମାଇଣ୍ଡ ସେଟ୍ ବି ଅଛି। ଆଉ ମୁଁ ମେଟ୍ରିକ୍ ବେଳୁ ହିଁ ଡିସାଇଡ଼୍ କରିଥିଲି ଯେ ମୁଁ କମର୍ସ ହିଁ ପଢ଼ିବି ଆଉ ବିଜନେସ୍ ହିଁ କରିବି। ତ ଯେହେତୁ ମୋର ପଇସାର ଇଚ୍ଛା ଥିଲା, ତ ସେଥିପାଇଁ ମୁଁ 2005ରେ ଯେତେବେଳେ ମୋର +2 ସରିକି +3 ଫାର୍ଷ୍ଟ ଇୟର୍ ଥିଲା, ସେତେବେଳେ ମୁଁ ଗୋଟେ ମଲ୍ଟି ଲେଭେଲ୍ ମାର୍କେଟିଂରେ ଗୋଟେ କମ୍ପାନୀରେ ଜଏନ୍ କରିଥିଲି। ମୁଁ 2013 ପର୍ଯ୍ୟନ୍ତ, ମାନେ 2005ରୁ 2013, ଲଗାତାର 8 ବର୍ଷ ଗୋଟେ କମ୍ପାନୀକୁ ଦେଲି। ମୋ ଅଣ୍ଡରରେ 3500 ଲୋକ କାମ କରୁଥିଲେ।
3500।
3500। ବଟ୍ ମୋ ପାଖରେ ଆସିକି ଗୋଟେ ପହଞ୍ଚିଲା ଗୋଟେ ଏଭଳିଆ ସମୟ, ଯେଉଁ ସମୟରେ ମୋତେ ମୋ ଘର ଲୋକଙ୍କୁ ଦରକାର ଥିଲା, ଯେଉଁଠିକି ମୋ ବୁଢ଼ାବାପାଙ୍କ ଦେହ ବହୁତ ଖରାପ ହେଇଯାଇଥିଲା, ଯେଉଁଠିକି ସିଏ ମୁଁ ଯେଉଁଦିନ ଘରକୁ ଆସିଥିଲି ତା ପରଦିନ ହିଁ ସେ ଏକ୍ସପାୟାର କରିଯାଇଥିଲେ। ଦେନ୍ ତାର କିଛି ଦିନ ପରେ ମୋ ବାପାଙ୍କର ଆକ୍ସିଡେଣ୍ଟ ହେଲା, ଯେଉଁଥିପାଇଁ ମୁଁ ଆଉ ଯେଉଁ କମ୍ପାନୀରେ ଥିଲି ସେ ପିଲାଙ୍କୁ ଆଉ ଏତେ ସମୟ ଦେଇପାରିଲିନି। ସେଥିପାଇଁ ଧୀରେ ଧୀରେ ହେଇକିନା ସେ ଯେଉଁ ଟିମ୍ଟା ମୁଁ ବନେଇଥିଲି 3500 ଟିମ୍, ସିଏ ଦେଖୁ ଦେଖୁ 6 ମାସ 8 ମାସରେ ପୁରା ଜିରୋ ହେଇଗଲା। ବଟ୍ ଏ କମ୍ପାନୀରେ ଥିବା ଅବସ୍ଥାରେ ମୁଁ ବହୁତ ଜିନିଷର ଏକ୍ସପିରିଏନ୍ସ ଗେନ୍ କରିଥିଲି। ମୁଁ ଖାଲି ଓଡ଼ିଶାର କମ୍ ସେ କମ୍ ପାଖାପାଖି କହିବାକୁ ଗଲେ 20ଟାରୁ 22ଟା ରାଜ୍ୟରେ ମୁଁ ମୋ ପିଲା ଥିଲେ, ଟିମ୍ ଥିଲେ। ମୁଁ ବଡ଼ ବଡ଼ ସେମିନାର କଣ୍ଡକ୍ଟ କରିଛି, ଇଭେଣ୍ଟ ଅର୍ଗାନାଇଜ୍ କରିଛି, ମୁଁ ଷ୍ଟେଜ୍ ପ୍ରୋଗ୍ରାମ୍ କରେଇଛି। ଇଭେନ୍ if କି ମୁଁ ଦିଲ୍ଲୀ, ହାଇଦ୍ରାବାଦ, କଲକତ୍ତା, ବିହାର ଏସବୁ ଷ୍ଟେଟ୍ ବି ବୁଲିଛି ଆଉ ମୁଁ ସେସବୁ ଜାଗାରେ ବି ଯାଇକିନା ପ୍ରୋଗ୍ରାମ୍ ସବୁ ଅର୍ଗାନାଇଜ୍ କରିଛି ଆଉ ଦେଖିଛି ବି, ଆଉ ମୁଁ ସେ ଜାଗାର ପାର୍ଟ ବି ରହିଛି। ସୋ ମୋ ମାଇଣ୍ଡରେ ଏସବୁ କ୍ୟୁରିଟି ଥିଲା ଯେ ମୁଁ ଯଦି ଏସବୁ ଜିନିଷ ମୋର କୋଲାପ୍ସ କରିଗଲା ତ ମୁଁ ଏବେ କରିବି କ'ଣ? ବାପାଙ୍କର ଏଭଳିଆ ପରିସ୍ଥିତି, ଘରର ଏଭଳିଆ ପରିସ୍ଥିତି, ମୁଁ ଏବେ କୁଆଡ଼େ ବାହାରିକି ଯାଇପାରିବିନି। ତାପରେ ସେ ସମୟରେ ମୋ ପାଖରେ ଏତେ ବି ବାଲାନ୍ସ କ୍ୟାରିୱାର୍ଡ଼ ନଥିଲା ଯେ ମୁଁ କିଛି ଗୋଟେ ନୂଆ ବିଜନେସ୍ ଗୋଟେ ଆରମ୍ଭ କରିଦେବି 50 ଲକ୍ଷ ୟା 1 କୋଟି ଇନଭେଷ୍ଟମେଣ୍ଟ କରିକିନା। ସୋ that ସେତେବେଳେ ମୋତେ ମିଳିଲା ମୋର ଗୋଟେ ସାଙ୍ଗର ଭଉଣୀ ଭେଣେଇ, ଯିଏକି ନୂଆ ନୂଆ ଘର କରିଥିଲେ ଆଉ ସେ ବହୁତ ଭଲ ଭାବରେ ମୋତେ ଜାଣିଥିଲେ ଯେ ମୁଁ ଏସବୁ କମ୍ପାନୀରେ ଅଛି, ମୁଁ ଏମିତି ସବୁ କାମ କରେ ବୋଲି। ତ ସିଏ ମୋତେ କହିଲେ କି ତୁ ଆମ ଘରକୁ କାହିଁ ଟ୍ରାଏ କରୁନୁ, ତୁ ଥରେ ଆମ ଘର ଟ୍ରାଏ କର, ଦେଖ, ତୋତେ ଏକ୍ସପିରିଏନ୍ସ ବି ତୋର ହେଇଯିବ ଆଉ ଆମ କାମ ବି ହେଇଯିବ। ମୁଁ ସେଇଠୁ ତାଙ୍କୁ ପଚାରିଲି ଯେ ଆପଣଙ୍କୁ କିଏ କେତେ କ'ଣ ବଜେଟ୍ ଦେଇଛି? ତ ସିଏ ମୋତେ କହିଲେ ଯେ 2014ରେ ତାଙ୍କୁ ଜଣେ ବଜେଟ୍ ଦେଇଥିଲା କି ଯିଏ 21.5 ଲକ୍ଷ ଟଙ୍କା ବଜେଟ୍ ଦେଇଥିଲା ତାଙ୍କର 3 BHKକୁ।
2014 କଥା?
2014ରେ। ମୁଁ କହିଲି, ମୋତେ ଗୋଟେ କାମ କରନ୍ତୁ, ମୋତେ 10-15 ଦିନ ଗୋଟେ ସମୟ ଦିଅନ୍ତୁ, କାରଣ ମୁଁ ଯେତେ ଜାଗା ବୁଲିଛି ଆଉ ମୁଁ ଏ ବିଷୟରେ ଥରେ ଇନକ୍ୱାରି କରେ କି କ'ଣ ସିଲିଂ କ'ଣ ରେଟ୍ ପଡ଼ୁଛି, କେମିତି ହେବ, କିଏ କରିବ, ଆପଣଙ୍କର ବେଡ଼୍ କେମିତି ହେବ, ୱାର୍ଡ଼ରୋବ୍ କେମିତି ହେବ, ତା ଦେହରେ କ'ଣ ମାଇକା ଲାଗିବ କି କ'ଣ ଲାଗିବ। ମୋତେ ତ ତା ବିଷୟରେ ବେଶୀ ଅଭିଜ୍ଞତା ନଥିଲା। ବଟ୍ ମୁଁ ବାହାରି ଯାଇଥିଲି କାଲକାଟା, କାଲକାଟାରୁ ଗଲି ଦିଲ୍ଲୀ, ଦେନ୍ ଦିଲ୍ଲୀରୁ ବ୍ୟାକ୍ କଲି ମୁଁ ପୁଣି କଟକ। ଯେତେବେଳେ ମୋ ପାଖରେ ସବୁ ପ୍ରକାର ଇନଫର୍ମେସନ୍ର ଭଣ୍ଡାର ମୋ ପାଖରେ ଥିଲା, ଯେତେବେଳେ ମୁଁ ସେଇ କ୍ଲାଇଣ୍ଟକୁ ମୋର ମାନେ ଯେହେତୁ ଚିହ୍ନା ପରିଚୟ ଥିଲେ, ମୁଁ ତାଙ୍କୁ କ୍ଲାଇଣ୍ଟ ବି କହେ ବେଳେବେଳେ, ଯେତେବେଳେ ମୁଁ ତାଙ୍କୁ ସେ ବଜେଟ୍ ମାଗିଲି, କିନ୍ତୁ ତା ବିଫୋର୍ ମୁଁ ତାଙ୍କର ଅଲରେଡ଼ି ଗୋଟେ ବଜେଟ୍ ସେଟ୍ କରିସାରିଥିଲି, ଯେଉଁଟାକି ମୁଁ ବଜେଟ୍ ସେଟ୍ କରିଥିଲି 10,37,000।
ମାନେ ଅଧାରେ ବି କମ୍ ରେଟ୍। ସେ ଦେଇଥିଲେ 21 ଲକ୍ଷ।
21 ଲକ୍ଷ। ସିଏ ମୋତେ ସେ ଜାଗାରେ ଖୁସି ହେଇ କହିଲେ, ତୁ ଯଦି ଏତିକି ଟଙ୍କାରେ କରିଦେବୁ ମୁଁ ତୋତେ ମାନିଯିବି। ମୁଁ କହିଲି, ଆ ଦେହରେ ବି ମୋ ପ୍ରଫିଟ୍ ଅଛି, ତେଣୁ କରିକି ଆପଣଙ୍କୁ ବ୍ୟସ୍ତ ହେବାର ନାହିଁ। ଯଦି ଆପଣ କିଛିଟା ଜିନିଷ ଆଡ଼୍ କରୁଛନ୍ତି ତାହେଲେ ସିଏ ଖାଲି ଏକ୍ସଟ୍ରା ଆଡ଼୍ ହେବ, ଅଦରୱାଇଜ୍ କିଛି ହେବାର ନାହିଁ।
ମୁଁ କିନ୍ତୁ ଯେଉଁ ପ୍ଲାନ୍ଟା କରିଛି ସେତିକିରେ ହେଇଯିବ, 10 ଲକ୍ଷ ଟଙ୍କା ଭିତରେ।
10.5 ଲକ୍ଷ ଟଙ୍କାରେ ଆପଣଙ୍କର କାମ ହେଇଯିବ, ଡନ୍ କହିଲେ।
10.5
ଦେନ୍ ମୋତେ ସିଏ ସେଇଠି ଗୋଟେ 3 ଲାକ୍ସ ରୁପିଜ୍ର ଗୋଟେ ଚେକ୍ ଦେଇଥିଲେ ଯେ ତୁ ଆରମ୍ଭ
ମାନେ କଥାରେ ଟ୍ରଷ୍ଟ ଆସିଗଲା କି ନାଇଁ କରିପାରିବ, ଏମିତି କହୁଛି ମାନେ କରିପାରିବ।
କରିପାରିବ। ତ ସେଇ ଯେଉଁ ପ୍ରୋଜେକ୍ଟ ମୁଁ ଆରମ୍ଭ କରିଥିଲି, ଆଉ ଆପଣ ବିଲିଭ୍ କରିବେନି, ସିଏ ବହୁତ କମ୍, ମାନେ ଦୁଇଟା ତିନିଟା ଜିନିଷ ହିଁ ତାଙ୍କର ଖାଲି ଆଡ଼୍ ହେଇଥିଲା କି ଆମେ ଏଇ ଗୋଟେ ଜିନିଷ ଗୋଟେ ଆଡ଼୍ କରିବା କି ଏଇ ଗୋଟେ ଜିନିଷ ଆଡ଼୍ କରିବା। ଟୋଟାଲ୍ ତାଙ୍କ ମୁଁ ବଜେଟ୍ ସାରିଲି, ଆପଣ ଶୁଣିକି ଆହୁରି ଆଶ୍ଚର୍ଯ୍ୟ ହେବେ, ମାନେ ଆଡ଼୍ କରିକି ବି 10,87,000। ଆଜିକା ଡେଟ୍ରେ ମୋର ସେ ବଜେଟ୍, ସେ ଇଏ ସବୁ ମନ ଅଛି ଆଉ ସେ ଡାଏରୀ ବି ମୋ ପାଖରେ ଅଛି ଯେଉଁଥିରେ ମୁଁ ଲେଖିଥିଲି।
ତେଣୁ ପାଖାପାଖି ହେଇଗଲାଣି ଆମର କେତେ, 12 ବର୍ଷ କଥା କହୁଛନ୍ତି ନା କେତେ ଦିନ?
2014ରୁ 2026, ପୁରା 12 ବର୍ଷ।
12 ବର୍ଷ ମାନେ ଭାବନ୍ତୁ, ଏଠି ସେ ଆଗ ଜିନିଷଟା ଦେଖିଲେ କେମିତି କ'ଣ ଏମିତି ବହୁତ ଅବିକା କହିବାକୁ ଗଲେ ସେତେବେଳେ କେମିତି କ'ଣ, ସେତେବେଳେ ତ କୋର୍ସ ଫୋର୍ସ କିଛି ଏମିତି ଆସୁନଥିଲା।
ସେତେବେଳେ ତ କୋର୍ସ ନଥିଲା। ଆକ୍ଚୁଆଲି କ'ଣ ନା, ମୁଁ ଯେହେତୁ ଗୋଟେ ମଲ୍ଟିନେସନାଲ୍ କମ୍ପାନୀରେ ଥିଲି, ତ ମୋର କ'ଣ ନା ବାହାରକୁ ଯିବାର ରହୁଥିଲା। ମୁଁ ଦୁନିଆ ଦେଖୁଥିଲି, ହୋଟେଲ୍ସ ମାନଙ୍କରେ ଯାଉଥିଲି, ବହୁତ ଲୋକଙ୍କର, ବଡ଼ ବଡ଼ ଲୋକଙ୍କ ସହିତ ଉଠା ବସା ଥିଲା, ସେମାନଙ୍କ ଘରକୁ ଯାଉଥିଲି, ଦେଖୁଥିଲି। କାରଣ ମୋତେ ମେନ୍ ସେଟଅପ୍ ମିଳିଗଲା କାଲକାଟାରୁ। ଆଉ କିଛିଟା ପ୍ରଡ଼କ୍ଟ ଥିଲା ଯେଉଁଟା କାଲକାଟାର ଭଲ ଥିଲା, ଆଉ କିଛିଟା ଏମିତି କିଛି ପ୍ରଡ଼କ୍ଟ ଥିଲା ଯେଉଁଟାକି ଦିଲ୍ଲୀର ଭଲ, ଯେଉଁଟାକି କାଲକାଟାର ଭଲ ନୁହଁ। ତ ସୋ that ମୁଁ ସେଠୁ ମର୍ଜ କଲି। ଦେନ୍ ବାକି ପ୍ଲାଏ ମ୍ୟାଟେରିଆଲ୍ ତ ଆମକୁ କଟକ ଭୁବନେଶ୍ୱରରେ ହିଁ ମିଳିଯାଉଛି। ତ ସୋ that କିଛି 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 ଜିନିଷ, ଆଇଡ଼ିଆସ୍, ଟେକ୍ନୋଲୋଜି ଯେଉଁଟାକି ଆମକୁ କାଲକାଟାରୁ ଆଉ ଦିଲ୍ଲୀରୁ ଆମକୁ ମିଳେ। ଆଉ ମୋତେ ବେଶୀ ଏକ୍ସପିରିଏନ୍ସ ମିଳିଥିଲା ଦିଲ୍ଲୀ ଏକ୍ସପୋରୁ।
ସେଠି ଯାଇକି ଦେଖିଥିଲେ?
ଦିଲ୍ଲୀରେ ଗୋଟେ ଏକ୍ସପୋ ପଡ଼ିଥିଲା ଆଉ ଏକ୍ଜାକ୍ଟ ସେ ମୋତେ କାମ ଦେବା ପୂର୍ବରୁ ହିଁ ପଡ଼ିଥିଲା, ଯେଉଁଟାକି ମୋତେ ଭାଷ୍ଟ ନଲେଜ ସେଇଠୁ ହିଁ ମିଳିଥିଲା।
ମାନେ ଯେଉଁ କୁହନ୍ତି ହଜିଲା ବଳଦ ଖୋଜିଲା, ମାନେ ସେଇ ଟାଇପ୍ର। ତେଣୁ ଏଠି ଦେଖନ୍ତୁ, ଜିନିଷ ହେଉଛି ସିଏ ଆଗ ପ୍ରଥମେ ଜିନିଷଟା ବୁଝିଲେ ଯେ କେମିତି କ'ଣ ହେଉଛି। ଏମିତି ନାହିଁ କି ହଁ ଭାଇ ପଇସା ମିଳିବ ମୁଁ ହଁ କହିଦେବି। ପ୍ରପର୍ ରିସର୍ଚ୍ଚ କଲା ପରେ ସେଇ ଜିନିଷଟା ହେଇଛି। ସକ୍ସେସ୍ ବି ଆପଣଙ୍କୁ ସେତିକିବେଳେ ମିଳିବ ଯେତେବେଳେ ଆପଣ ପ୍ରପର୍ ରିସର୍ଚ୍ଚ କରିବେ। ତା ସହିତ ଆପଣଙ୍କୁ ଲକ୍ ବି ଥିବା ଦରକାର ନା କ'ଣ? ନା 100% ପୁରା ହାର୍ଡ଼ୱାର୍କ ଭାବୁଛନ୍ତି?
ନାଇଁ, ମୁଁ ହାର୍ଡ଼ୱାର୍କ ତ ମାନୁଛି, କିନ୍ତୁ ଆପଣ ଦେଖନ୍ତୁ, ଏଇଟା ଗୋଟେ ସଂଯୋଗ। ମୋ ପାଖରେ ସେମିତି କିଛି ପଇସା ବ୍ୟାକଗ୍ରାଉଣ୍ଡ ନଥିଲା ଯେ ମୁଁ କିଛି ନୂଆ ବିଜନେସ୍ ଆରମ୍ଭ କରିପାରିବି। ବଟ୍ ଯେହେତୁ ଗୋଟେ ସାଙ୍ଗର ଘରର ମୁଁ ଯାଇଥିଲି, କ'ଣ ତାଙ୍କ ଘର ପ୍ରତିଷ୍ଠା ପାଇଁ, କି ମୋ ଭଉଣୀର ଘର ପ୍ରତିଷ୍ଠା ହେଉଛି, ଚାଲିଯିବା ଦେଖିବା। ସେଠୁ ତାଙ୍କ ଭଉଣୀ ଭେଣୀଙ୍କ ସହିତ ମିଶିଲି। ସେ ବି ମୋତେ ଆଗରୁ ଜାଣିଥିଲେ। ମିଶିଲି, ସେ ମୋତେ ଏମିତି କଥା ହଉ ହଉ, କ'ଣ ତୁ କରୁଛୁ? ତ ମୁଁ ମୋ କଥା କହୁ କହୁ ତାଙ୍କ ପାଖରେ ଏଇ କଥାଟା ପଡ଼ିଲା। ସେ କହିଲେ, ତୁ ତ ଜାଣିଛୁ ଏ ଜିନିଷଟା ହେଇପାରିବ। ଆଉ ମୁଁ ଭାବୁଛି ଭଗବାନଙ୍କର କେଉଁଠି ନା କେଉଁଠି ଗୋଟେ ଥିଲା କି ନାଇଁ, ଇଏ ଅନ୍ୟ ଆଡ଼େ ବହୁତ କିଛି ବୁଲିଛି, 6 ବର୍ଷ 8 ବର୍ଷ ବହୁତ ଷ୍ଟ୍ରଗଲ୍ କରିଛି। ଆଉ ସେ ଷ୍ଟ୍ରଗଲ୍ ତ ମୁଁ ଆପଣଙ୍କୁ କହିପାରିବିନି, କାରଣ ସେ ଯେଉଁ ଷ୍ଟ୍ରଗଲ୍ 8 ବର୍ଷ 2005ରୁ 2013, କହିପାରିବିନି ଯେ ମୁଁ କେଉଁ ଜାଗାରେ ରହିଛି, କେଉଁ ଜାଗାରେ ଖାଇଛି, କ'ଣ କରିଛି। ମାନେ 3500 ଗୋଟେ ଟିମ୍ ବନେଇବାକୁ ହେଲେ କ'ଣ କ'ଣ କରିବାକୁ ପଡ଼େ।
ଲକ୍ଷ୍ୟ ଥିଲା ବୋଲି, ଆପଣଙ୍କ ମୁଣ୍ଡରେ ଲକ୍ଷ୍ୟ ଅଛି ମୁଁ ଏଇଟା କରିବି ବୋଲି।
କାହିଁକି ଲକ୍ଷ୍ୟ ବା ଗୋଟେ ଥିଲା। ମୁଁ ଜାଣିଛି କି ଆକ୍ଚୁଆଲି ସବୁ କିଛି ପଇସା ନୁହେଁ, କିନ୍ତୁ ପଇସା ବିନା ବି କିଛି ନୁହେଁ।
ଠିକ୍ କଥା। ଗୋଟେ କଥା ମାନେ ମେନ୍ ଜିନିଷ କହିଲେ, ଯେଉଁଟାକି ବର୍ତ୍ତମାନ ସମୟରେ ମାନେ ଅରିଜିନାଲ୍ ରିଅଲ୍ ଲାଇଫ୍ରେ ବି ଆପ୍ଲାଏ ହେଉଛି। ବଢ଼ିଆ ଲାଗିଲା। ତାପରେ ପରବର୍ତ୍ତୀ କୋଶ୍ଚିନ୍ ଅଛି, ବହୁତ ସାରା କୋଶ୍ଚିନ୍ ଆପଣମାନେ ଦେଇଛନ୍ତି। ଏଠି ବି ଆମର ଜଣେ ଭାଇ ଲେଖିଛନ୍ତି, ଇଣ୍ଟେରିୟର କାମରେ ଓନର କେମିତି ଜାଣିପାରିବ ସେ ତା ଭ୍ୟାଲୁ ଫର୍ ମନି କାମ ହେଇଛି କି ନାହିଁ, କେମିତି ଜାଣିବ?
ବହୁତ ଭଲ କୋଶ୍ଚିନ୍ କରିଛନ୍ତି। ଭ୍ୟାଲ୍ୟୁ ଫର୍ ମନି ଆକ୍ଚୁଆଲି ସେମାନେ ଭାବୁଛନ୍ତି ଯେ ଗୋଟେ ଇଣ୍ଟେରିୟରକୁ ଯଦି ହାୟର କରୁଛନ୍ତି, ସେ ଏକ୍ସଟ୍ରା ପଇସା ଦେଉଛନ୍ତି। ସେ ଫାର୍ଷ୍ଟ ଏକ୍ସଟ୍ରା ଆମେ ପଇସା ଦେଇଦେଉଛୁ, କିନ୍ତୁ ଯଦି ସେଇ କାମ ଆମେ ମିସ୍ତ୍ରୀ ଦ୍ୱାରା କରେଇବା, ତାହେଲେ ଆମର ପଇସାଟା ସେଭ୍ ହେଇଯିବ।
ଏକ୍ସଟ୍ରା ମୁଣ୍ଡରେ ରହୁଛି ଏକ୍ସଟ୍ରା।
କିନ୍ତୁ ଏଇଟା ପୁରା ରଙ୍ଗ ଜିନିଷ। କେମିତି, ମୁଁ ତାକୁ ଗୋଟେ ଏକ୍ଜାମ୍ପଲ୍ ଦେଇକି କରୁଛି। ଆପଣଙ୍କୁ ଗୋଟେ ବେଡ଼ରୁମ୍ରେ କ'ଣ ଦରକାର? ଗୋଟେ ବେଡ଼୍, ଗୋଟେ ୱାର୍ଡ଼୍ରପ୍, ଗୋଟେ ଟିଭି ୟୁନିଟ୍, ଗୋଟେ ଡ୍ରେସିଂ ଟେବୁଲ୍ ଆଉ ଗୋଟେ ସିଲିଂ, ଏତିକି ହିଁ ଦରକାର। ତାଠୁ ତ କିଛି ଏକ୍ସଟ୍ରା ଜିନିଷ ଦରକାର ନାହିଁ। ଠିକ୍ ଅଛି। କିନ୍ତୁ ଯେତେବେଳେ ଗୋଟେ ଓନର୍ ନିଜେ ଯେତେବେଳେ ତିଆରି କରିବ, ତା ମାଇଣ୍ଡରେ କ'ଣ ଅଛି ଯେ ମୋତେ ଷ୍ଟୋରେଜ୍ ବହୁତ ଦରକାର, ମୋତେ ସବୁଆଡ଼େ ଷ୍ଟୋରେଜ୍ ଦରକାର, କାରଣ ମୋ ଘରେ ବହୁତ ଜିନିଷ ଅଛି।
ହଁ, ଏଇଟା ତ ଠିକ୍ କଥା, ଆମେ ବି ଦେଖୁଛୁ।
ବୁଝିପାରୁଛନ୍ତି ତ? ସେ ଜାଗାରେ କ'ଣ କରିବ ନା, ମିସ୍ତ୍ରୀ ଆପଣଙ୍କର ଫାଇଦା ଉଠେଇବ। କେମିତି? କାହିଁକିନା ସିଏ ତାକୁ ଆପଣ ଯଦି ହାୟାର କରୁଛନ୍ତି, ତାହେଲେ ଆପଣ ତାକୁ 200 ଟଙ୍କାରେ ହାୟାର କରୁଛନ୍ତି ପର୍ ସ୍କୋୟାର ଫିଟ୍, କାରଣ ସେ ତା ସ୍କୋୟାର ଫିଟ୍ରେ କାମ ନେବ କି ହାଜିରିରେ ନେଲା। କିନ୍ତୁ ଯଦି ଆପଣ ମୋତେ ହାୟାର କରୁଛନ୍ତି ଇଣ୍ଟେରିୟର ବାଲାକୁ, ତାହେଲେ ମୁଁ ଆପଣଙ୍କୁ ଚାର୍ଜ କରିବି 350ରୁ 400 ଟଙ୍କା, ମାନେ ଜଷ୍ଟ ଡବଲ୍।
Double rate.
କିନ୍ତୁ ତାହେଲେ ତ ମୁଁ କଷ୍ଟଲି ହେଇଗଲି। କିନ୍ତୁ ନାହିଁ, ମୁଁ କଷ୍ଟଲି କ'ଣ ପାଇଁ ନୁହେଁ, କାରଣ ଯେତେବେଳେ ଆପଣ ତା କାମ ସରିବ, ଆପଣ ତା ସ୍କୋୟାର ଫୁଟକୁ ହିସାବ କରିବେ, ଦେଖିବେ ତାର 1000 ହେଇଥିବ ସ୍କୋୟାର ଫୁଟ ପାଖାପାଖି, କାରଣ ସେ ସବୁଆଡ଼ୁ ବଢ଼େଇ ଦେଇଥିବ। ସାର୍, ଏଠି ବି ଗୋଟେ କରନ୍ତୁ, ସାର୍, ସେଠି ବି ଗୋଟେ କରନ୍ତୁ, ସାର୍, ସେଠି ବି ଗୋଟେ କରନ୍ତୁ, ସାର୍, ଏଠି ଗୋଟେ ଷ୍ଟୋରେଜ୍ କରିଦେବା, ସାର୍, ଏମିତି ଗୋଟେ ପୁରେଇ ଦେବା। କାରଣ ତାକୁ ଦରକାର ଓନ୍ଲି ମୋ ସ୍କୋୟାର ଫୁଟ ଯେତେ ବଢ଼ିବ, ମୋ ପଇସା ସେତେ ବଢ଼ିବ।
ବଢ଼ିବ, ଠିକ୍ କଥା।
କିନ୍ତୁ ଆମ କାମ ହେଉଛି ଆପଣଙ୍କୁ ଷ୍ଟୋରେଜ୍ ସହିତ ଆପଣଙ୍କୁ କମ୍ଫର୍ଟ ବି ଦରକାର, ସ୍ପେସ୍ ବି ଦରକାର। ଅନନେସେସରି ଜାଗାରେ ଆମେ ଆପଣଙ୍କୁ ଷ୍ଟୋରେଜ୍ କରିବାକୁ ଦେବୁନୁ। ଯେଉଁଠି ଦରକାର ସେତିକି କରେଇବୁ। ଯେଉଁ ମେଜରମେଣ୍ଟ ଆପଣ ମୋ କାମ ପରେ କରିବେ, ସେ ମେଜରମେଣ୍ଟ 350ରୁ 400 ହିଁ ହେଇଥିବ।
ମାନେ ଯେଉଁଟା କହିବାକୁ ଗଲେ ପ୍ରାକ୍ଟିକାଲ ଯେତିକି ଆପଣଙ୍କୁ ଦରକାର ପଡ଼ିବ ଅରିଜିନାଲରେ।
ସେତିକି। ଆଉ ସବୁଠୁ ବଡ଼ ଜିନିଷ ମେଟେରିଆଲ। ସେ ମିସ୍ତ୍ରୀ ଆପଣଙ୍କର ୱେଷ୍ଟେଜ୍ କରେଇବ, ଆମେ ଆପଣଙ୍କର ୱେଷ୍ଟେଜ୍ କରେଇବୁନୁ, ଆମେ ଆପଣଙ୍କର ସେଭ୍ କରେଇବୁ। ଯେଉଁ ଜାଗାରେ 7-4 ମାଲ ଦରକାର, ଆମେ ସେ ଜାଗାରେ 7-4ର ପାଲା ଲଗେଇବୁ। ଯେଉଁ ଜାଗାରେ ଆମର 8-4 ଦରକାର, ଆମେ ସେ ଜାଗାରେ 8-4 ଲଗେଇବୁ। ଯେଉଁ ଜାଗାରେ ଆମର 6-4 ଦରକାର, 6-4 ଲଗେଇବୁ। ଆଉ ଯେଉଁ ଜାଗାରେ 6-3 ଦରକାର, ସେ ଜାଗାରେ 6-3 ଲଗେଇବୁ। ମୁଁ ଆପଣଙ୍କୁ ଗୋଟେ ନଲେଜ ପାଇଁ କହିଦେଉଛି, ଆପଣଙ୍କ ଦର୍ଶକ ବନ୍ଧୁ ପାଇଁ। ଆପଣ ଦର୍ଶକ ବନ୍ଧୁ ଆଜି ପର୍ଯ୍ୟନ୍ତ କେବେ 6-3 6-4 ପ୍ଲାଏ କିଣି ନଥିବେ, କାରଣ ତାଙ୍କୁ ମିସ୍ତ୍ରୀ କେବେ କହି ନାହିଁ।
କାରଣ ସେଇଟା ମାନେ ସିଏ ତାଙ୍କ ନିଜ
ସେମାନେ ଜାଣି ବି ନାହାନ୍ତି।
ନଲେଜଟା ମାନେ
ତ ସେଇ ଜାଗାରେ କ'ଣ ହୁଏ ନା, ପ୍ଲାଏ ୱେଷ୍ଟେଜ୍ ହୁଏ। ଆଉ ପ୍ଲାଏ ଯେତେ ଅଧିକ ୟୁଜ୍ କରିବେ, ମିସ୍ତ୍ରୀମାନଙ୍କ ପାଇଁ ସେଇଟା ବେନିଫିଟ୍ ହୁଏ। ସୋ that ସେମାନେ ଆପଣଙ୍କୁ ଜଣାନ୍ତି ନାହିଁ କେଉଁ ଜାଗାରେ କ'ଣ ୟୁଜ୍ କରିପାରିବେ। ଯଦି ଆପଣ ମୋ ପାଖରେ କାମ କରୁଛନ୍ତି, ଆପଣଙ୍କର ମୁଁ ଏକ୍ସଟ୍ରା ପଇସା କୌଣସି ଜାଗାରୁ ନେବିନି। ଆପଣଙ୍କର 3 ଲକ୍ଷ 5 ଲକ୍ଷ କେଉଁଠି ବଞ୍ଚେଇଲେ ହିଁ ଆପଣ ମୋତେ ଏକ୍ସଟ୍ରା ପଇସା ଦେବେ।
ଠିକ୍, ମାନେ ଅଲରେଡ଼ି କହିବାକୁ ଗଲେ ପୁରା ପ୍ଲାନ୍ ବି ହେଇଯାଇଥିବ କି ଆପଣଙ୍କୁ ଏତିକି ଟଙ୍କା ଖର୍ଚ୍ଚ ହେବ ଏଇ ଜାଗାରେ, ତେଣୁ ଆଗକୁ ଆପଣଙ୍କୁ ଅସୁବିଧା ହେବନି। ଏଇଠି ତପନ ଭାଇ, ଆପଣଙ୍କର ଯେଉଁ ଇଣ୍ଟେରିୟର ଅଛି, ଆମର ଫାର୍ମ ନାଁଟା ନା କ'ଣ ଅଛି?
ରାଜଲକ୍ଷ୍ମୀ ଇଣ୍ଟେରିଅର।
ଆଉ ଗୋଟେ ଜିନିଷ ଜାଣିତା ପଚାରିବା ଭୁଲି ଯାଇଛି ଭାଇ, କ'ଣ କ'ଣ ସବୁ ସର୍ଭିସ୍ ଅଛି ଆ ଦେହରେ ଆପଣଙ୍କର?
ଆପଣ ରାଜଲକ୍ଷ୍ମୀ ଇଣ୍ଟେରିଅରରେ ଆପଣ କୋର୍ ହାଉସ୍ ପରେ ଆପଣଙ୍କୁ ଫୁଲ୍ ଫର୍ନିଶ୍ଡ, ଆପଣ ମୋଠୁ ଟାଇଲ୍ସ ୱାର୍କ କରେଇ ପାରିବେ, ଆପଣ ମୋଠୁ କଲର୍ ୱାର୍କ କରେଇ ପାରିବେ, ଆପଣ ମୋଠୁ ଇଲେକ୍ଟ୍ରିକ୍ ୱାର୍କ କରେଇ ପାରିବେ, ଆପଣ ମୋଠୁ ସିଲିଂ ୱାର୍କ କରେଇ ପାରିବେ, ମଡୁଲାର କିଚେନ୍ କରେଇ ପାରିବେ, ୱାର୍ଡ଼ରୋବ୍ କରେଇ ପାରିବେ, ଟିଭି ୟୁନିଟ୍ କରେଇ ପାରିବେ, ସୋଫା ବି ତିଆରି କରେଇ ପାରିବେ। ଆଉ ଆପଣଙ୍କର ୱାଲପେପର୍ ଲାଗୁ, ଲୋଭର୍ସ ଲାଗୁ, ଚାରକୋଲ୍ ଲାଗୁ, ଆପଣ what ever ଆପଣଙ୍କର ଗୋଟେ ଇଣ୍ଟେରିୟର କରିବା ପାଇଁ ଯାହା କରିବା ପାଇଁ ଚାହିଁବେ ମୋ ପାଖରେ କରେଇ ପାରିବେ। ଇଭେନ୍ if କି ମୁଁ ଆପଣଙ୍କୁ ଆପଣଙ୍କର ପର୍ଦ୍ଦା ବି ଲଗେଇକି ଦେବି, ସେ ବି ରୋଲ୍ ବାଡ଼ିରେ ନୁହେଁ। ଆପଣ ଆଜିକାଲି ଦେଖିଥିବେ ଲୋକମାନଙ୍କ ଘରେ ସବୁ ରୋଲ୍ ବାଡ଼ି ଥିବ, ରୋଲ୍ ଷ୍ଟିଲ୍ ପାଇପ୍ ଥିବ, ତା ଭିତରେ ଲାଗିଥିବ। ମୋର କଷ୍ଟମାଇଜ୍ ଡିଜାଇନରେ ଚ୍ୟାନେଲରେ ଆପଣଙ୍କର ପର୍ଦ୍ଦା ଲାଗିବ, ଯେଉଁଟାକି ଆପଣଙ୍କୁ ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗିବ।
ସୋଫା କରୁଛନ୍ତି, ତାହେଲେ ବେଡ୍ ବି କରୁଛନ୍ତି?
ସୋଫା ବି ହେଉଛି, ବେଡ୍ ବି ତିଆରି ହେଉଛି।
ଫର୍ଣ୍ଣିଚର ସବୁ କରୁଛନ୍ତି?
ଫର୍ଣ୍ଣିଚର ଏଭ୍ରିଥିଙ୍ଗସ୍।
ଆଇଟମ୍ ସେଇଠି ମାନେ ଆପଣ ପିଲା ରଖୁଛନ୍ତି, ସେମାନେ କରିଦେଉଛନ୍ତି?
ସବୁ।
ବଢ଼ିଆ ଜିନିଷ। ଆମେ ଇଣ୍ଟେରିୟର ଡିଜାଇନ୍ କରିଛୁ, କିନ୍ତୁ କହିବାକୁ ଗଲେ ଏମିତି ବହୁତ ରେୟାର ଦେଖାଯାଏ କି ଜଣେ ଇଣ୍ଟେରିୟର ବାଲା ଫର୍ଣ୍ଣିଚର ଆଇଟମ୍ ବି ସେଇଠି ଆପଣଙ୍କର କରୁଛି। କାରଣ ବହୁତ ସମୟ ଲୋକଙ୍କର କ'ଣ ଇଣ୍ଟେରିୟର କଲା ପରେ ଟିକେ ଘରକୁ କେମିତି ମାନିବ ଖୋଜନ୍ତି ଯାଇକି, ଭାଇ ଏଇ କଲର୍ଟା ମ୍ୟାଚ୍, ଏଇ ଥିମ୍ର ଦରକାର, ସେଇଟା ମିଳେନି।
ମିଳେନି।
କିନ୍ତୁ ଏଠି ଗୋଟେ ବଢ଼ିଆ ଜିନିଷ ହେଉଛି କି ସେ ଗୋଟେ ଜାଗାରେ ଆପଣଙ୍କୁ ମିଳିଯାଉଛି। ମାନେ ଏଇଟା ଦେଖନ୍ତୁ କେତେ ସୁବିଧା ଆପଣଙ୍କ ପାଇଁ ରହୁଛି ନା।
ଆଉ ଗୋଟେ ପ୍ଲସ୍ ପଏଣ୍ଟ ବି, ଆପଣଙ୍କର ଟୋଟାଲ ଫର୍ଣ୍ଣିଚର ଆପଣଙ୍କ ଘରେ ହିଁ ତିଆରି ହେବ।
ସେଇଠି ତିଆରି କରିଦେବେ?
ହଁ, ଆଉ ଆପଣଙ୍କର ସୋଫା ବି ସେଇଠି ତିଆରି ହେବ ଆପଣଙ୍କ ଘରେ, କୌଣସି ପ୍ରକାର ଫ୍ୟାକ୍ଟ୍ରିରୁ ତିଆରି ହେଇକି ଆସିବନି, ଆପଣଙ୍କ ଆଖି ସାମ୍ନାରେ ତିଆରି ହେବ। କେଉଁ ଭଳିଆ ପ୍ଲାଏରେ ତିଆରି ହେଲା, କେଉଁ ଭଳିଆ ଫୋମ୍ ଲାଗିଲା, କେଉଁ ଭଳିଆ କପଡ଼ା ଲାଗିଲା, ସବୁ ଆପଣଙ୍କ ଆଖି ସାମ୍ନାରେ ତିଆରି ହେବ। ଆଉ ଇଭେନ୍ କି ପର୍ଦ୍ଦା ବି ଆପଣଙ୍କ ଘରେ ଆସିକି ପସନ୍ଦ କରିବେ, ଆପଣ କେଉଁ ଦୋକାନକୁ ଯିବେନି ପର୍ଦ୍ଦା ପସନ୍ଦ କରିବା ପାଇଁ।
ଏତେ ସୁବିଧା ଅଛି, ଆଉ ଆପଣଙ୍କୁ କ'ଣ ଦରକାର? ବହୁତ ବଢ଼ିଆ ଜିନିଷ, ମାନେ ଖୁସି ଲାଗୁଛି କି ଲୋକଙ୍କର ଯେଉଁ ଅଛି, ଯେଉଁଟା ମ୍ୟାକ୍ସିମମ୍ ଲୋକ ଖୋଜନ୍ତି, ସେଇଟା ଭାଇ ଆମର କରୁଛନ୍ତି। ତା ପରବର୍ତ୍ତୀ କୋଶ୍ଚିନ୍ ଆସିବା, ଯେଉଁଟା ସବୁ ଆପଣ ପଚାରୁଛନ୍ତି। ଏଠି ଭାଇ ଆମର ଜଣେ ପଚାରୁଛନ୍ତି କି ଇଣ୍ଟେରିୟର କାମ କଲାବେଳେ ଲୋ ବଜେଟ୍ ଦେଖିବା ଦରକାର ନା ବେଷ୍ଟ ପ୍ରଡ଼କ୍ଟ ଦେଖିବା ଦରକାର?
ଦେଖନ୍ତୁ, ମୁଁ ଆପଣଙ୍କୁ କହିବି, ସେ ଯେଉଁ କୋଶ୍ଚିନ୍ଟା କରୁଛନ୍ତି ତ ଡେଫିନେଟଲି ଆକ୍ଚୁଆଲି ଆଜିକା ଡେଟ୍ରେ ସମସ୍ତେ ହେଉଛନ୍ତି ମାନେ ପକେଟ୍ ଫ୍ରେଣ୍ଡଲି ହେବା ପାଇଁ, ବୁଝିପାରିଲେ? କିନ୍ତୁ ଆପଣ ଘର କରୁଛନ୍ତି ଥରେ, ଆପଣ ଇଟା, ବାଲି, ଗୋଡ଼ି, ରଡ଼୍ରେ ତ କମ୍ପ୍ରମାଇଜ୍ କରୁନାହାନ୍ତି।
ନା, ବେଷ୍ଟ ତ ସବୁ।
ସବୁଥିରେ ତ ବେଷ୍ଟ। ଆପଣଙ୍କୁ ଅଲ୍ଟ୍ରାଟେକ୍ ସୁପର ଦରକାର, ଖାଲି ଅଲ୍ଟ୍ରାଟେକ୍ ଦରକାର ନାହିଁ। ଜରି ପ୍ୟାକେଟ୍ ନୁହଁ, ପେପର ପ୍ୟାକେଟିଂ ଦରକାର। ଲୁହା ଯେଉଁ ରଡ଼ 6 mm ନାହିଁ, 8 mm ଦରକାର। ସେ ଏମିତି ରଷ୍ଟ ଲାଗିନଥିବ, ଏମିତି ହେବା ଦରକାର। ବହୁତ କିଛି ଆପଣ ଦେଖୁଛନ୍ତି। ଆଚ୍ଛା, ଇଟାରେ ବି ଆପଣ ବହୁତ କିଛି ଦେଖୁଛନ୍ତି। ଝାମା ଇଟା, ଇଟା ଟିକେ ଆଉ ଟିକେ ପୋଡ଼ି ହେଇଥିବା ଦରକାର, ଏତେ ନରମ ନଥିବା ଦରକାର।
ତଳେ ପଡ଼ିଲେ ସାଙ୍ଗେ ସାଙ୍ଗେ ଭାଙ୍ଗିବନି ଯେମିତି।
ଭାଙ୍ଗୁନଥିବ। ଦୁଇଥର ତିନିଥର ମାର୍ତୁଲ ମାଇଲେ ବି ସେ କରଣୀରେ ଯେତେବେଳେ ସେ ଯୋଡ଼ୁଥିବେ, ଯେଉଁ ଜାଗାରେ ଛୋଟ ଦରକାର ପଡ଼ୁଥିବ ସେ କରଣୀ ମାରୁଥିବେ, ଯେମିତି ଚାରିଥର ପାଞ୍ଚ ଥର କରଣୀରୁ ନିଆଁ ବାହାରୁଥିବ, ତାହେଲେ ଜାଣିବେ ଯେ ସେମିତି ଇଟା ଦରକାର। ତ ତାହେଲେ ଆପଣ ପୁଣି କାହିଁ ଭାବୁଛନ୍ତି ଯେ ଆପଣ ଯାହା ନାହିଁ ତାହା ଲଗେଇଦେବେ ଇଣ୍ଟେରିୟରରେ? କାହିଁକି ନା ଗୋଟେ ଇଣ୍ଟେରିୟର ଯେତେବେଳେ ଆପଣଙ୍କର ହେଲା, ଅତି କମ୍ରେ ଯଦି ମୋ ପାଖରେ ଆପଣ କରୁଛନ୍ତି, ମୁଁ ଆପଣଙ୍କର 25ରୁ 30 ବର୍ଷ ଗ୍ୟାରେଣ୍ଟି ଦେଉଛି।
25-30 ବର୍ଷ।
30 ବର୍ଷ। ଆଉ ଦେଖନ୍ତୁ, ଏଇଟା ଖାଲି ମୁଁ ତ ଯାହା ଦେଉଛି ଅଲଗା କଥା। ଦେଖନ୍ତୁ, ଆଜିକା ଡେଟ୍ରେ ପ୍ଲାଏରେ ବି ଲେଖା ହେଇକି ଆସିଲାଣି 25ରୁ 30 ଇୟର୍ସ। କାହିଁକିନା ଏଇଟା ଗଭର୍ଣ୍ଣମେଣ୍ଟ ରୁଲ୍ କରିଦେଲା। ଯଦି ଆପଣଙ୍କର 25ରୁ 30 ବର୍ଷ ଲେଖା ହେଇନି, ତାହେଲେ ସିଏ ଆପଣଙ୍କର ମେରାଇନ୍ ପ୍ଲାଇ ନୁହେଁ। ତେଣୁକରି ଆଜିକା ଡେଟ୍ରେ ଯେତେ ପ୍ଲାଇ କିଣୁଛନ୍ତି, ଆପଣ ଯଦି ଜାଣିନାହାନ୍ତି, ଥରେ ଆପଣ ଦର୍ଶକ ବନ୍ଧୁ କହିଦିଅନ୍ତୁ, ଆଉ ମୋ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇ ଦେଉଛି ବି, ପ୍ଲାଏରେ ଆଜିକା ଡେଟ୍ରେ ଲେଖା ହେଇଛି ଯେ 25ରୁ 30 ବର୍ଷ ଗ୍ୟାରେଣ୍ଟି।
25-30 ବର୍ଷ, ଠିକ୍।
30 ବର୍ଷ। ତ ସେ ଦ୍ୟାଟ୍ ଆପଣ ଘର କଲାବେଳେ ଭଲ ମେଟେରିଆଲ୍ ହିଁ କିଣନ୍ତୁ ଆଉ ବ୍ରାଣ୍ଡ ପ୍ରଡ଼କ୍ଟ ହିଁ କିଣନ୍ତୁ।
କିନ୍ତୁ ସେଇଟା କେତେବେଳେ ଆପଣ ହେବ? ଯେତେବେଳେ ଠିକ୍ ଲୋକକୁ ଆପଣ ହାୟାର କରିବେ ନା କ'ଣ?
ରାଇଟ୍।
ତାପରେ ଆମର ଆଉ ଜଣେ କୋଶ୍ଚିନ୍ ପଚାରୁଛନ୍ତି, ଇଣ୍ଟେରିୟର ଡିଜାଇନ୍ ଯଦି ଜଣେ କରୁଛି, ଆଉ ଏଇ ଯେ ସେ ପଚାରୁଛନ୍ତି, ଇଣ୍ଟେରିୟର ଡିଜାଇନ୍ କରୁଛନ୍ତି, କେତେ ବର୍ଷ ରହିବ, କେଉଁ ମେଟେରିଆଲ୍ ବ୍ୟବହାର କଲେ ଅଧିକ ଦିନ ରହିବ?
ହଁ, ଯଦି ଆପଣ କରୁଛନ୍ତି, ପ୍ଲାଏ ତ ଆମର ସବୁ ଜାଗାରେ ଲାଗୁଛି, ବୁଝିପାରିଲେ? ଯଦି ଆପଣ ସେଠି ଲାମିନେଟ୍ ଚୁଜ୍ କରୁଛନ୍ତି, ଲାମିନେଟ୍ର କ'ଣ ଅଛି, ଯଦି ଆପଣ ପ୍ରତ୍ୟେକ 3 ବର୍ଷ 5 ବର୍ଷ ପରେ ଯଦି ଆପଣ ଲାମିନେଟ୍ରୁ ବୋର୍ ହେଇଗଲେ, ତ ଆପଣ ସେ ଲାମିନେଟ୍ ବାହାର କରି ପୁଣି ନୂଆ ଲାମିନେଟ୍ ଲଗେଇବେ, ପୁଣି ଆପଣଙ୍କ ଘର ନୂଆ। ଯଦି ଆପଣ ଲାମିନେଟ୍ ଜାଗାରେ ଭିନିୟର ୟୁଜ୍ କରୁଛନ୍ତି, ଭିନିୟର ଖାସିୟତ କ'ଣ? ଆପଣ ତାକୁ ପଲିସ୍ କଲେ ସେ ପୁଣି ଆଉଥରେ ନୂଆ ଦେଖାଯିବ। ତ ମୁଁ ଏମିତି କିଛି କିଛି କ୍ଲାଏଣ୍ଟଙ୍କ ଘରେ କାମ କରୁଛି ଯେଉଁଠି ମାଇକାର କାମ ହେଇଛି। ମୁଁ 2014ରେ ଯାହା ଘର କାମ କରିଥିଲି, ସେ ପ୍ରତ୍ୟେକ 3 ବର୍ଷ 5 ବର୍ଷରେ କିଛି ନା କିଛି ଚେଞ୍ଜେସ୍ କରନ୍ତି। ଯାହା 2014ରେ ଥିଲା ତା ଆଜି ନାହିଁ। ସବୁ 3 ବର୍ଷ ଥରେ ସେ ଚେଞ୍ଜେସ୍ କିଛି ନା କିଛି କରନ୍ତି। ସେଇଭଳିଆ କିଛି ଜଣଙ୍କ ଘରେ ମୁଁ ଭିନିୟର କରିଛି, ଯେଉଁଠି ଭିନିୟର କିଛି ବର୍ଷ ପରେ, 3 ବର୍ଷ, 4 ବର୍ଷ, 5 ବର୍ଷ ପରେ ଡଲ୍ ହେଇଗଲା, ସେଇ ଭିନିୟରକୁ ଆଉ ଥରେ ଆପଣ ପଲିସ୍ କରିଦେବେ, ସେ ପୁଣି ଆପଣଙ୍କୁ ନୂଆ ଦେଖାଯିବ। ତ ଏଠି କୌଣସି ଜିନିଷ ଆପଣଙ୍କର ଡଲ୍ ହେବାର ଚାନ୍ସେସ୍ ନାହିଁ। ସେ ଟେକ୍ନିକ୍, ସେ ନଲେଜ୍ ଆମ ପାଖରେ ଅଛି, ଯେଉଁଟାକି ଆମେ ଆପଣଙ୍କୁ ସଫିସିଏଣ୍ଟ ଦେବୁ କି ଆପଣ ଯଦି ଚାହୁଁଛନ୍ତି 3 ବର୍ଷ 5 ବର୍ଷ କିଛି ଟିକେ ଚେଞ୍ଜେସ୍ କରିବା ପାଇଁ, ଆଉ ଅଳ୍ପ କିଛି ବଜେଟ୍ ଲାଗିବ, ପ୍ଲାଏ ତ ଲାଗିବାର ନାହିଁ, ସେ ଉପର ଜିନିଷ ହିଁ ଚେଞ୍ଜ ହେବ। ସେଠି ଆମେ ଚେଞ୍ଜ କରିକି ଆମେ ତାକୁ ପୁଣି ଆଉଥରେ ନୂଆ କରିଦେବା।
ତେଣୁ ଆପଣଙ୍କ ବେଶୀ ଟେନସନ୍ ନେବାର ନାହିଁ।
ଟେନସନ୍ ନେବାର ନାହିଁ।
ତାପରେ ଆମର ଭାଇ ଆଉ ଜଣେ ଭାଇ ପଚାରୁଛନ୍ତି, ଯେତେବେଳେ ଡିଜାଇନ୍ ମାନେ ଆମର ଇଣ୍ଟେରିୟର ବାଲାଙ୍କ ସାଙ୍ଗେ ଯେତେବେଳେ ଆପଣ ଦେଖା କରୁଛନ୍ତି, ଫାର୍ଷ୍ଟ ଟାଇମ୍ ଯେତେବେଳେ ଡାକୁଛନ୍ତି, କଥା ହେଉଛନ୍ତି, କେଉଁ ତିନିଟା କୋଶ୍ଚିନ୍ ମିନିମମ୍ ଆପଣ ନିହାତି ପଚାରିବା ଦରକାର? ଘର ଓନର ହିସାବରେ ନିହାତି ତାଙ୍କୁ ପଚାରିବେ।
ମାନେ ମୁଁ ପଚାରିବି ନା ସେ ମୋତେ ପଚାରିବେ?
ନା, ମାନେ ଓନର ପଚାରିବ ଡିଜାଇନରକୁ, ଯେମିତି ହେଲେ ପଚାରିବ ସେ ତିନିଟା ଜିନିଷ, ମେନ୍ ଜିନିଷ ଓନର ପଚାରିବ ଇଣ୍ଟେରିୟର ଡିଜାଇନକୁ।
ହଁ, ସିଏ ଆମକୁ ମୋଷ୍ଟ ପ୍ରୋବାବଲି ପଚାରନ୍ତି କି ଆପଣଙ୍କ ପାଖରେ ଯେଉଁ ୱାର୍କମ୍ୟାନ୍ ସବୁ ଅଛନ୍ତି, ସବୁ ଏକ୍ସପିରିଏନ୍ସଡ କି ଇନ୍ଏକ୍ସପିରିଏନ୍ସ, ସେମାନେ କେତେ ବର୍ଷ ହେଲାଣି ଏକ୍ସପିରିଏନ୍ସ ବାଲା ଅଛନ୍ତି। ଆଉ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ମୋ ପାଖରେ ଯେତିକି ବି ପିଲା ଅଛନ୍ତି ସବୁ ଏକ୍ସପିରିଏନ୍ସ ବାଲା ଅଛନ୍ତି, କେହି ଅଣ୍ଡର ଏକ୍ସପିରିଏନ୍ସ କେହି ବି ନାହାନ୍ତି। ଫାର୍ଷ୍ଟ। ସେକେଣ୍ଡ, ଆମେ ସବୁବେଳେ ଆମ ବାରିକି ଫିନିସିଂକୁ ଗୁରୁତ୍ୱ ଦେଉ, ତାକି ଆମର ଫିନିସିଂ ଉପରେ ଯେମିତି ପରଫେକ୍ସନ୍ ଥାଉ। କାହିଁକିନା ନହେଲେ କ'ଣ ନା ଲାଷ୍ଟ ମୋମେଣ୍ଟ ଯେତେବେଳେ ଆମେ ତାକୁ ହ୍ୟାଣ୍ଡ ଓଭର କରିବା, ସେତେବେଳେ ଯଦି କୌଣସି ପ୍ରକାର ଫିନିସିଂର ପ୍ରୋବ୍ଲେମ୍ ଥିବ, ତାହେଲେ ଆପଣ ଜାଣିଦିଅନ୍ତୁ ଲାଷ୍ଟରେ ଆମ ପଇସାଟା ସେଇଠି ବ୍ଲକ୍ ହେଇଯାଏ। ସେଥିପାଇଁ ଆମେ ଫିନିସିଂ ଉପରେ ଗୁରୁତ୍ୱ ଦେଉ। ଥର୍ଡ଼, ଯେଉଁଟାକି ଲୋକଙ୍କୁ ବହୁତ ହି ଦରକାର, ଯେଉଁଟାକି ଆଜିକା ଡେଟ୍ରେ ସେମାନେ ଟୋଟାଲ୍ କରୁନାହାନ୍ତି ଆଉ ଯେଉଁଟା ମୋ ପାଖରେ ଆପଣ ପାଇବେନି, ସେ ଜିନିଷ ହେଉଛି ଆପଣଙ୍କର ଟୋଟାଲ୍ ଫର୍ଣ୍ଣିଚର କ୍ଲିନିଂ ରହିବ, କ୍ଲିନ୍ ରହିବ। କୌଣସି ପ୍ରକାର ଆପଣ ଘରକୁ ମୁଁ ଅଳିଆ କରିକି ଯିବି ନାହିଁ। ମୁଁ ଆପଣଙ୍କୁ ପୁରା କ୍ଲିନ୍ କରିକି ହ୍ୟାଣ୍ଡ ଓଭର ହିଁ କରିବି, ଯେଉଁଠି ଆପଣ କୌଣସି ପ୍ରକାର ଇଞ୍ଚିଟେ ବି କମ୍ପ୍ଲେନ୍ ଆସିବ ନାହିଁ।
ତ ଦେଖନ୍ତୁ, ମେନ୍ ଜିନିଷ ଯେଉଁଟା ସେ ଏତେ ଦିନ ଏକ୍ସପିରିଏନ୍ସ କରିଛନ୍ତି ବୋଲି ସେଇ ଜିନିଷ ଜାଣିଛନ୍ତି କି ନାହିଁ, ଲୋକଙ୍କର ଏଇ ଏଇ ଜିନିଷ ଯେଉଁ ପ୍ରୋବ୍ଲେମ୍ ହେଉଛି ତାକୁ ଆଗ ସଲ୍ଭ କରିବା। ତାପରେ ଭାଇ ଆମର ଆଉ ଜଣେ ଭାଇ କୋଶ୍ଚିନ୍ ପଚାରିଛନ୍ତି, ଆମର ବର୍ତ୍ତମାନ ସମୟରେ ଯେଉଁ ଟ୍ରାଡ଼ିସନାଲ୍ ଡିଜାଇନ୍, ଟ୍ରାଡ଼ିସନାଲ୍ ଓଡ଼ିଆ ଡିଜାଇନ୍, ଯେମିତି ଆମର ତାଜା ଗୋଟେ ହୁଏ, ତାଜାଟା ନିଶ୍ଚିତ ଆମେ କରିବୁ।
କରିବୁ।
ତାପରେ ସେଇ ଟାଇପ୍ର ଟିକେ ଡାଇନିଂରେ ଯେଉଁଠି ଫ୍ୟାନ୍ ଲାଗୁଥିବ, ସିଲିଂ, ସେଠି ଗୋଟେ ଆମର ରାଉଣ୍ଡ ଟାଇପ୍ର ଗୋଟେ ଫୁଲ ଭଳିଆ ଡିଜାଇନ୍ ହେବ, ଯେମିତି ପୂର୍ବରୁ ହେଇଥିଲା। ବର୍ତ୍ତମାନ ସମୟରେ ଭାଇ ଲୋକ ସେମିତି କେତେଟା ଜାଗାରେ ପଚାରୁଛନ୍ତି, କହୁଛନ୍ତି କି ନାଇଁ ଆମର ସେମିତି କରିବ ନା ନାଇଁ, ଆପଣ ତାଙ୍କୁ ରେକମେଣ୍ଡ କରୁଛନ୍ତି ନାଇଁ ଏଇ ଡିଜାଇନଟା କରିବ, ସେ ବିଷୟରେ ଟିକେ କୁହନ୍ତୁ। ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଟିକେ ଚେଞ୍ଜ ହେଉଛି।
ନାଇଁ, ମୁଁ ଏ ଲାଷ୍ଟ ଟାଇମ୍ ବି କିଛି ଜଣଙ୍କର କାମ କରିଥିଲି, ତାଙ୍କ ଘରେ ବି ସେମିତି କିଛି ତାଜା ହରିକା ଆଉ ସେଇଭଳିଆ ସବୁ ଥିଲା, ଯେଉଁଠିକି ଗୋଟେ ଦୁଇଟା ଜାଗାରେ ଯେଉଁଠିକି ସେମାନେ ମୋତେ ଟ୍ରଷ୍ଟ କଲେ, ବିଲିଭ୍ କଲେ, ଆଉ ମୁଁ ସେସବୁ ତାଜା ଭାଙ୍ଗିଦେଲି। ଜଣେ ତ କିଚେନ୍ର ପୁରା ସ୍ଲାବ୍ ବି ତିଆରି କରିଦେଇଥିଲା, ଗ୍ରାନାଇଟ୍ ବି ପକେଇ ଦେଇଥିଲା, ତାକୁ ବି ମୁଁ ଆଜ୍ଞା ଭାଙ୍ଗିଦେଲି, କାରଣ ସିଏ ମଡୁଲାର ପାଇଁ କେବେ ୱେଲ୍ ଲୁକ୍ସ, ଗୁଡ୍ ଲୁକ୍ସ ଆସିବ ନାହିଁ। କିନ୍ତୁ ଯେଉଁମାନଙ୍କର ଅଛି, ଯେଉଁମାନଙ୍କର ଇଣ୍ଟରେଷ୍ଟ ନାହିଁ ଭାଙ୍ଗିବା ପାଇଁ, ମୁଁ ସେମାନଙ୍କର ଏଭଳିଆ ଡିଜାଇନ୍ କରିଛି। ଆଉ ଆପଣ ବି I think so ମୋ ଘରକୁ ବି ଆସିଥିଲେ, ମୋ ଘର ବି ପୁରୁଣା ଘର।
ଆଜ୍ଞା, ବହୁତ ପୁରୁଣା ଘର।
ଆପଣ ସବୁ ହଁ, ଆଉ ମୋର ସବୁ ଘରେ ତାଜା ଅଛି, କିନ୍ତୁ ଆପଣ ଖୋଜିଲେ ପାଇବେନି।
ନା।
କାରଣ ତାକୁ ଆମେ ଲୁଚେଇ ଦେଇଛୁ।
କାହିଁ
ଆଉ ସିଏ ବି ଆମ ତରିକାରେ, ଯେଉଁଠି ଆପଣ ଜାଣି ବି ପାରିବେନି କେମିତି ସେଇଟା ଲୁଚିଛି।
ମାନେ କହିବାକୁ ଗଲେ ପୁରୁଣା ଡିଜାଇନଟା ଥିବ, କିନ୍ତୁ ତାପରେ ନୂଆର ଲୁକ୍ ଅଛି।
ଏକଦମ ନୂଆର ଲୁକ୍, ସେ ଯେ ଆପଣମାନେ ଜାଣିପାରିବେନି ଯେ ଇଭେନ୍ କି ମୁଁ ଜଣଙ୍କର ମାନେ କ'ଣ କହିଲେ ଝରକାକୁ ଡୋର୍ କରିଦେଇଛି, ତାକୁ ବି ଆପଣ ଜାଣିପାରିବେନି କେମିତି ହେଇଛି। ଆଉ ଆଜିକା ଡେଟ୍ରେ ତ ହିଡେନ୍ ଡୋର୍ ଆଉ ହିଡେନ୍ ଲକର୍ ଏସବୁ କରିବା ତ ମାନେ ଲୋକଙ୍କର ଆଜିକାଲି ନେସେସରି ହେଇଗଲାଣି। ସେଟାରେ ଆମେ ତା ଉପରେ ବି ବେଶୀ ପ୍ରାଧାନ୍ୟ ଦେଉଛୁ ଯେ ଯେଉଁମାନଙ୍କୁ ଦରକାର ସେଇଭଳିଆ ସେସବୁ ଜିନିଷ ବି ଆମେ କରିପାରୁଛୁ।
କଷ୍ଟମର ରିକ୍ୱାରମେଣ୍ଟ କେମିତି କ'ଣ ରହୁଛି। ତାପରେ ବି ଆମର ଆସୁଛି, ଯେତେବେଳେ ଆମର ଇଣ୍ଟେରିୟର ଡିଜାଇନ୍ କରୁଛନ୍ତି, ମାନେ ବିୟୁଟିକି ଦେଖିବା ଅଧିକା ଦରକାର ନା କମ୍ଫର୍ଟକୁ ଦେଖିବା ଦରକାର? ଲୋକ କେଉଁଟା କହୁଛନ୍ତି ଆଜ୍ଞା କି ଭାଇ ଆମର ଏଇ ଜିନିଷ ଦରକାର?
ନାଇଁ, ଦେଖନ୍ତୁ, ଲୋକ ତ ସମସ୍ତେ ଚାହିଁବେ ବିୟୁଟି ଉପରେ, କିନ୍ତୁ ଆପଣ ଯଦି ବିୟୁଟିକୁ ଦେଖି ଦେଖି ଗୋଟେ ଦିନ, 2 ଦିନ, 3 ଦିନ, ଆପଣ ଗୋଟେ ହୋଟେଲ ଯାଆନ୍ତୁ, ସେ ହୋଟେଲ ଗୋଟେ ରୁମ୍ରେ କେତେ ଦିନ ରହିପାରିବେ? 2 ଦିନ ରହିବେ, ଆପଣଙ୍କୁ ବହୁତ ଭଲ ଲାଗିବ।
3 ଦିନ ବେଳକୁ ଆପଣଙ୍କୁ ଆପଣଙ୍କ ଘର କଥା ମନେ ପଡ଼ିବ।
ଅଣନିଶ୍ୱାସୀ ଲାଗିବ।
ଅଣନିଶ୍ୱାସ ଲାଗିବ। କାରଣ ଗୋଟେ ହୋଟେଲ ସେ କ'ଣ କରିଥାଏ ନା, 2 ଦିନ ପାଇଁ ଆପଣଙ୍କୁ ଯେତିକି ଭଲ ଲାଗିବ, ସେ ରୁମ୍ ଭିତରେ ସେ ସବୁ ଜିନିଷକୁ ଆଟାଚ୍ କରିଦେଇଥାଏ। ସୋ that ଆପଣଙ୍କ ଘର ସଦାବେଳେ କମ୍ଫର୍ଟେବୁଲ୍ ହେବା ଦରକାର ଆଉ ସ୍ପେସିୟସ୍ ହେବା ଦରକାର।
ଠିକ୍ କଥା। ମାନେ ତେଣୁ ସେ ପୂର୍ବରୁ ମୋତେ କହିଲେ କି ଯେତିକି ଆମ ନିହାତି ଦରକାର, ଆମେ ସେତିକି ଜାଗା ହିଁ ରିକ୍ୱାର କରିବୁ, ସେତିକି ଜାଗା ନଉ। ତାପରେ ଆସିଲା ପରେ ଭାଇ, ଯେଉଁ ବର୍ତ୍ତମାନ ସମୟରେ ଗୋଟେ ଜିନିଷ ହେଉଛି, ଘରର ଯେଉଁ କଲର୍ କରୁଛନ୍ତି, ଏମିତି କିଛି ଅଛି କି ଆପଣ ଯେହେତୁ ଏତେ ଦିନ ହେଲା ରହିଲେଣି, ସାଇକୋଲୋଜି ବୁଝୁଛନ୍ତି ଓନରମାନଙ୍କର, ଘରର କଲର୍ ମଧ୍ୟ ଗୋଟେ ଯେଉଁ ମୁଡ଼୍ ଅଛି କି ଏନର୍ଜି ଅଛି, ସେଇଟାକୁ ଆଟ୍ରାକ୍ଟ କରେ କି ସେମିତି କିଛି ଅଛି, କିଛି ସ୍ପେସିଫିକ୍ କଲର୍ ଅଛି କି ଏମିତି ହେଲେ ସେଇଟା ଭଲ ରହିବ, ଆପଣ ରେକମେଣ୍ଡ କିଛି କରିବେ?
ଡେଫିନେଟଲି। କଲର୍ କଥା ଆପଣ ଯେଉଁ କହିଲେ, ମୁଁ 2014ରେ ବି ସେ ଘର କରିବା ପୂର୍ବରୁ ବି ମୁଁ ଗୁଗଲରେ ଆଉ ବାକି ବହୁତ କିଛି ଜାଗାରେ ମୁଁ ରିସର୍ଚ୍ଚ କରିଥିଲି କଲର୍ ଉପରେ। କାହିଁକିନା ଆପଣଙ୍କର ଏନଭାରମେଣ୍ଟ, ଆପଣଙ୍କ ସେ ଘରର ଭାଇବ୍, ସେ ଆପଣଙ୍କୁ କଲର୍ ହିଁ ଦେବ। ଆପଣ ଯେଭଳିଆ ବି ଫର୍ଣ୍ଣିଚର୍ ରଖିଦିଅନ୍ତୁ, ଆପଣଙ୍କୁ ସେ ୱାର୍ମ ଆଉ ସେ ଭାଇବ୍ ଆପଣଙ୍କୁ ସେ କଲର୍ ହିଁ ଦେବ। ସୋ that ସେତେବେଳେ ଯେତେବେଳେ ମୁଁ କମ୍ବିନେସନ୍ ଟ୍ରାଏ କରିଥିଲି, ଆଉ ସେତେବେଳେ ଚାଲି ବି ଥିଲା କି ଆପଣଙ୍କ ତିନିଟା ୱାଲ୍ ଗୋଟେ କଲର୍ ଆଉ ଗୋଟେ ୱାଲ୍ ଅଲଗା ଡିଫରେଣ୍ଟ କଲର୍। ମାନେ ତିନିଟା କଲର୍ ଯଦି ଲାଇଟ୍ କଲର୍ ହେଲା, ବ୍ୟାକ୍ ସାଇଡ଼୍ଟା ୟା ତ ଗୋଟେ ସାଇଡ଼୍ କଲର୍ ଆପଣଙ୍କର ଟିକେ ଡିପ୍ କଲର୍ ରହେ। ତ ସେ ଜାଗାରେ ବି ମୁଁ ତାଙ୍କର କୌଣସି ପ୍ରକାର ଡୁଆଲ୍ ୟା ତ୍ରିପଲ୍ କଲର୍ ୟୁଜ୍ କରିନଥିଲି। ମୁଁ କ'ଣ କରିଥିଲି, ଟୋଟାଲ୍ ଘରଟାକୁ ଲାଇଟ୍ କଲର୍ କରିକିନା ଖାଲି ତାଙ୍କର ଖାଲି ବେଡ଼୍ର ହେଡ଼୍ ବୋର୍ଡ଼ ଜାଗାରେ ମୁଁ ତାଙ୍କର କିଛି କିଛି କଷ୍ଟମାଇଜ୍ ୱାଲପେପର୍ ଲଗେଇଥିଲି, ଯେଉଁଟାକି ଟିକେ ତାଙ୍କ ଘରକୁ ଏଲିଗେଣ୍ଟ ଆଉ ଲୁକ୍ସ କରୁଥିଲା। କିନ୍ତୁ ଆପଣ ଆଜିକା ଡେଟ୍ରେ ତ ଆପଣ ସମସ୍ତେ ଗୁଗଲ୍ ୟୁଜ୍ କରୁଛନ୍ତି। ଆପଣ ଗୁଗଲରେ ଇଣ୍ଟେରିଅର ଡିଜାଇନ୍ ମାରନ୍ତୁ, ଦେଖିବେ ସେ ଆପଣଙ୍କୁ ସିର୍ଫ ସିଙ୍ଗିଲ୍ କଲର୍ ଦେଖେଇବ। ଆପଣଙ୍କୁ ମ୍ୟାକ୍ସିମମ୍ ସେ ଡୁଆଲ୍ ଆଉ ତ୍ରିପଲ୍ କଲର୍ ଜମା ଦେଖେଇବନି। ଆଉ ସଦାବେଳେ ବି ସିଙ୍ଗିଲ୍ କଲର୍ କରନ୍ତୁ ଆଉ ଲାଇଟ୍ କଲର୍ କରନ୍ତୁ, ଆଉ ସଦାବେଳେ ଆପଣଙ୍କୁ ପିସ୍ ରହିବ, ଆପଣଙ୍କୁ ଭଲ ଲାଗିବ।
ଲାଇଟ୍ କଲର୍।
ଏକଦମ।
ଆଉ ଏମିତି ଅଛି କି ଘରର ଯେଉଁ ରୁମ୍, ଯେମିତି ବେଡ଼ରୁମ୍ ରହିଲା, ବେଡ଼ରୁମ୍ଟା ଭାଇ କେଉଁ କଲର୍ କରିବା?
ଦେଖନ୍ତୁ, ମୁଁ ତ ସେତେ ବାସ୍ତୁ ଉପରେ ପାଠ ପଢ଼ିନି, କିନ୍ତୁ ବାସ୍ତୁ ବାଲା ବେଳେବେଳେ ବହୁତ ଲୋକଙ୍କୁ ବହୁତ କିଛି ପ୍ରକାର
ଯେହେତୁ ଆପଣ କ୍ରସ୍ କନେକ୍ସନ୍ ହେଉଥିବ, କାରଣ ସେମାନଙ୍କର ବି ଏଇଥିରେ ଅଛି, ଆପଣଙ୍କର ବି ଏଇଥିରେ ଅଛି, କ୍ରସ୍ କନେକ୍ସନ୍ ହେଉଥିବ।
ହଁ, ଡେଫିନେଟଲି କିଛି କିଛି ଜାଗାରେ ସେମିତି କ୍ରସ୍ କନେକ୍ସନ୍ ମୋର ହେଇଛି ବି। ବଟ୍ ସେ ମୋତେ କିଛିଟା ଜିନିଷ କହିଥିଲେ କି ଏମିତି ହେବ ହେଲେ ସେମିତି, ସେମିତି ହେଲେ ଏମିତି। କିନ୍ତୁ ଆପଣ ଯାଆନ୍ତୁ ମନ୍ଦିରକୁ, ମନ୍ଦିରରେ ଗୋଟିଏ ହିଁ ଜିନିଷ ଅଛି କି ଆପଣଙ୍କର ଭାଇବ୍। ଆମେ ସେଠି ଯାଉଛେ ପ୍ରଭୁଙ୍କ ପାଖକୁ, ସେଠି ଗୋଟେ ଆମେ ଭାବୁଛେ ଯେ ସେଠି ଗୋଟେ ଶକ୍ତି ଅଛି। ସେଇଭଳିଆ ଆମ ଘରେ ବି ଗୋଟେ ଶକ୍ତି ଅଛି, ଆଉ ସେଇ ଶକ୍ତି ଆମକୁ ସେ କଲର୍ରୁ ହିଁ ଆସେ। ଆପଣ ଘର କଲର୍ ଯେତେ ଲାଇଟ୍ ରଖିବେ, ଆପଣ ସେତେ ପିସ୍ ରଖିବେ। ଯଦି କୌଣସି କି ଦର୍ଶକ ବନ୍ଧୁଙ୍କ ଘରେ, ଆପଣଙ୍କ ଦର୍ଶକ ବନ୍ଧୁଙ୍କ ଘରେ, ଭଗବାନ ନ କରନ୍ତୁ କେବେ ସେମିତି ହଉ, ଯଦି କୌଣସି ପ୍ରକାର ଝଗଡ଼ା ଚାଲିଛି ଆଉ ବହୁତ ସମୟ ଆପଣଙ୍କ ଘରେ ପାଟିତୁଣ୍ଡ କଳି ହେଉଛି, ତାହେଲେ ଆପଣ ମାର୍କ କରନ୍ତୁ, ଆପଣଙ୍କ ଘରେ 2ଟା ୟା 3ଟା କଲର୍ ୟୁଜ୍ ହେଇଥିବ। ଆଉ ଯଦି ଆପଣ ସେଇ କଲର୍କୁ ବନ୍ଦ କରିକି ଇମିଡ଼ିଏଟ୍ ଆଜି ଯଦି ଆପଣ ମୋ କଥା ଶୁଣୁଛନ୍ତି, କାଲି କଲର୍ ବାଲାକୁ ଡକାନ୍ତୁ, ଟୋଟାଲ୍ କଲର୍ ଗୋଟେ ଲାଇଟ୍ କଲର୍ କରିଦିଅନ୍ତୁ। ଖାଲି ସିଲିଂ ରହିବ ଆପଣଙ୍କର ହ୍ୱାଇଟ୍, ଟୋଟାଲ୍ ୱାଲ୍ ଆପଣ ଲାଇଟ୍ କଲର୍ କରିଦିଅନ୍ତୁ। ଯଦି ଆପଣଙ୍କର ଝଗଡ଼ା ବନ୍ଦ ନ ହେଇଯିବ, ମୋତେ କହିବେ।
ଦେଖନ୍ତୁ, କଲର୍ ମଧ୍ୟ ବହୁତ ଜିନିଷ ଏଇଟା ଡିପେଣ୍ଡ କରେ କି ଆପଣ ସେଇ ଯେଉଁ ଜିନିଷଟାକୁ କେତେ ମାନୁଛନ୍ତି। ଏମିତି ନାହିଁ ସିଏ ତାଙ୍କ ଏକ୍ସପିରିଏନ୍ସ ହିସାବରେ କହିଲେ, ତାଙ୍କର ଓପିନିଅନଟା ଆପଣ କେତେ ମାନୁଛନ୍ତି, କାରଣ ସେଇଟା ସେ ଦେଖିଛନ୍ତି ବୋଲି କହୁଛନ୍ତି। ଏମିତି ଯଦି ଜଣେ କହୁଛି, ସେ ଜିନିଷଟା ସେ ନିଜ ଆଖିରେ ଦେଖିଥିବ, ନହେଲେ ସେ କହିପାରିବନି। ଏମିତି ବଢ଼ିଆ ଜିନିଷ। ଏଇ ଯେମିତି ବାସ୍ତୁ ଉପରେ ମଧ୍ୟ ବର୍ତ୍ତମାନ ଆସିଲା, ମୁଁ ତାରି ଉପରେ ନେକ୍ସଟ କୋଶ୍ଚିନ୍ ରହିବ। ଭାଇ, ବାସ୍ତୁବାଲା ଯେତେବେଳେ ବେଳେବେଳେ କ'ଣ ହେଇଥାଏ କି ଆମର ଯେତେବେଳେ ଆସନ୍ତି ବାସ୍ତୁବାଲା ଭିଜିଟ୍ କରିବାକୁ, ଆମର କୁହନ୍ତି ଟଏଲେଟ୍ଟା ଏଇ ଜାଗାରେ ରହିବନି, ଘରର ପାଣି ଟାଙ୍କି ଏଇ ଜାଗାରେ ରହିବନି। ସେତେବେଳେ କେମିତି କିଛି ଆପଣ ଝଗଡ଼ା ହେଇଛି, ଆପଣ କହିବେ ନାଇଁ ମୁଁ ଲେଫ୍ଟରେ ରଖିବି, ସେ କହିବେ ମୁଁ ରାଇଟ୍ରେ ରଖିବି, ଏମିତି କିଛି ହେଇଛି କି ଇନସିଡେଣ୍ଟ ହେଇଛି?
ସେମିତି ତ ଖାସ୍ କରି ମୋ ସହିତ ସେମିତି କିଛି ଇନସିଡେଣ୍ଟ ହେଇନି। କିନ୍ତୁ ଯେହେତୁ ଆପଣ ବାସ୍ତୁ କଥା କହିଲେ, ଆପଣ ମୋତେ କୁହନ୍ତୁ, ଯେତେବେଳେ ଆମ ବୁଢ଼ା ବାପା ହେରିକା ତ ଘର କରିଥିଲେ, ସେମାନେ କେଉଁ ବାସ୍ତୁବାଲାକୁ ଦେଖେଇଥିଲେ?
ସେତେବେଳେ ତ କିଛି ନଥିଲା, ଏ ୱାର୍ଡ଼ ବି ନଥିଲା।
ଏ ୱାର୍ଡ଼ ବି ନଥିଲା।
ୱାର୍ଡ଼ ନଥିଲା ନା।
ତ ସୋ that ସେତେବେଳେ ଆପଣ କୁହନ୍ତୁ, ଆପଣଙ୍କ ଘର ମାନେ ଏକ ସେ ଏକ ଜମିଦାର ଲୋକ ଘର ଯେଉଁ କରିଛନ୍ତି, ମାନେ କେଉଁ ଭଳିଆ ସେମାନଙ୍କ ପାଖରେ ପଇସା ଥିଲା, କ'ଣ ଥିଲା? କାହିଁକିନା ନର୍ମାଲ ଲୋକ ତ ସେତେବେଳେ ଘର କରୁନଥିଲେ, ଯେଉଁମାନେ ଜମିଦାରୀ ଲୋକ ସେଇମାନେ ହିଁ ଘର କରୁଥିଲେ। ତ ସେତେବେଳେ ତ ସେମାନେ କିଛି ବାସ୍ତୁ ଦେଖୁନଥିଲେ, ତ ସେମାନେ ପୁଣି କେମିତି ଘର କରିଦେଉଥିଲେ?
ସେଇଟା ବି ଠିକ୍ କଥା।
ତାଙ୍କ ପାଖରେ ପୁଣି ଏତେ ପଇସା କେଉଁଠୁ ଆସୁଥିଲା? ତ ସୋ that ଇଏ ସବୁକିଛି ଆମ ମନର ଭ୍ରମ। ଯଦି ଆମେ ଆମ ମନକୁ ଠିକ୍ ରଖିପାରିଲେ, ତାହେଲେ।
ହେଲେ ସବୁକିଛି ଠିକ୍। ଯେମିତି କଥାରେ ଅଛି, ମାନିଲେ ଭଗବାନ, ନ ମାନିଲେ ପଥର, ଇଏ ବି ସେଇଆ।
ତେଣୁ ଦେଖନ୍ତୁ, ଏଠି ଯଦି କେଉଁ ବାସ୍ତୁବାଲା ଦେଖୁଛନ୍ତି, ଆମର ମାନେ କିଛି ଇଏ ନାହିଁ ଯେ କି ଡାଇରେକ୍ଟ କହିବାରେ, ସେ ଯେଉଁ ଜିନିଷଟା ଲକ୍ଷ୍ୟ କରୁଛନ୍ତି କି ସେତେବେଳେ ସେଇଟା ବି ମଧ୍ୟ ସେ ଗୋଟେ ଠିକ୍ କୋଶ୍ଚିନ୍ କହିଲେ କି ସେତେବେଳେ ତ 60-70 ବର୍ଷ ପୂର୍ବରୁ ବାସ୍ତୁ ଏତେ ନଥିଲା, ସେତେବେଳେ କେମିତି ଘର ହେଉଥିଲା? ଏଇ ଜିନିଷ ଉପରେ ବି ଆମର ମୁଣ୍ଡରେ ଟିକେ ଭାବିବା, କୋଶ୍ଚିନ୍ କରିବା ଦରକାର।
ହଁ, ଏଇ ଜାଗାରେ ଆଉ ଗୋଟେ କଥା କହିଦେଇପାରିବି, ବାସ୍ ଏତିକି ଜିନିଷ, ଯେମିତି ଆମ ପୂର୍ବରୁ କହି ଆସୁଛନ୍ତି କି ଆମେ ପୂର୍ବକୁ ମୁଣ୍ଡ କରି ଶୋଇପାରିବା, ଦକ୍ଷିଣକୁ ମୁଣ୍ଡ କରି ଶୋଇପାରିବା, ସେଇଟା ମାନିବା ଦରକାର। ଆମର ଐଶାନ୍ୟ କୋଣରେ ଆମର ରୋଷେଇ ଘର ହେବା ଦରକାର, ସେଇଟା ମାନିବା ଦରକାର। ଆମ ଠାକୁର ଘର ଯେଉଁ ହେବ, ୟା ତ ପୂର୍ବ ମୁଖ ହେଇକି ବସିବା, ତ ପଶ୍ଚିମ ମୁଖ ହେଇକି ବସିବା। କିଛିଟା ଜିନିଷ ଯେଉଁଟା ଆମ ପୂର୍ବପୁରୁଷମାନେ ମାନି ଆସୁଥିଲେ ୟା କରି ଆସୁଥିଲେ, ସେସବୁ ଜିନିଷ ମାନିବା ନିହାତି ଦରକାର। କିନ୍ତୁ ତା ମାନେ ନୁହଁ ଯେ ଆମେ କୌଣସି ବି ଜିନିଷ ଇଏ କରିକିନା ଆମେ ଆମ ଘରଟା ଯଦି ତିଆରି ହେଇସାରିଛି, ତାକୁ ଆମେ ଯଦି ପୁଣି ଭାଙ୍ଗିକି କରିବା ଆଜ ଏ ବାସ୍ତୁ ହିସାବରେ ୟା ଇଏ ଉପରେ। ଯଦି ଆପଣଙ୍କ ମନକୁ ଲାଗୁଛି କି ନାଇଁ, ମୋତେ କରିବା ଦରକାର, ତ କିଛି ଅସୁବିଧା ନାହିଁ। ବଟ୍ ଆପଣ ମନ ମାନୁନି, ବାଧ୍ୟରେ ଆପଣ କରୁଛନ୍ତି, ତାହେଲେ ସେମିତି କରନ୍ତୁନି। ଆପଣଙ୍କୁ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବାର ଚାନ୍ସେସ୍ ନାହିଁ।
ଠିକ୍ ଅଛି। ଏଇଟା ବୋଧେ ମାନେ ଜିନିଷ ଯେଉଁଟା ସେ ଲକ୍ଷ୍ୟ କରୁଛନ୍ତି, ସେଇଟା ସେ ଏଠି ଆପଣଙ୍କର କହୁଛନ୍ତି। ଆଉ ଗୋଟେ ଭାଇ ଆମର ରହୁଛି କୋଶ୍ଚିନ୍ ରହୁଛି କି ଆମର ଯେଉଁ ଇଣ୍ଟେରିଅର ଡିଜାଇନ୍, ବର୍ତ୍ତମାନ ଏଇଟା କ୍ୟାରିୟର ମଧ୍ୟ ବହୁତ ପିଲା କଲେଣି। ଆପଣ ଯେତେବେଳେ କରିଥିଲେ, ସେତେବେଳେ ମାନେ ନିଜେ ଦେଖିକି ଇଏ କରିକି କରିଥିଲେ। ଅବିକା ପିଲା କ୍ୟାରିୟର ଭାବେ କରୁଛନ୍ତି। ଯଦି ଆପଣ ଅବିକା ଜିରୋରୁ ଷ୍ଟାର୍ଟ କରିବେ, କେଉଁ ଜିନିଷଟା ଫାଷ୍ଟ ଆପଣ ମାନେ ଦେଖିବେ କି ଏଇ ଜିନିଷ ମୁଁ ଇଣ୍ଟେରିଅର ଡିଜାଇନ୍ କରିବି, ଜିରୋ ଯଦି ଷ୍ଟାର୍ଟ କରୁଛନ୍ତି?
ସବୁଠୁ ପ୍ରଥମେ ତ ମୁଁ ଫୋକସ୍ କରିବି କି ଯେ ଆମେ କମ୍ ସ୍ପେସ୍ରେ କେମିତି ଆମେ ଭଲ ଜିନିଷ ୟୁଜ୍ କରିପାରିବା। ତା ଉପରେ ମୁଁ ଫୋକସ୍ ଏବେ ବି କରୁଛି ଆଉ ଆଗରୁ ବି କରୁଥିଲି। କିନ୍ତୁ ଆଜିକା ଡେଟ୍ରେ କୌଣସି ପ୍ରକାର ବି ଆପଣ ଇଣ୍ଟେରିଅର ଡିଜାଇନ୍ ଗୁଗଲରେ ମାରନ୍ତୁ, ନେଟ୍ରେ ମାରନ୍ତୁ, ଆଉ କାହାଠୁ ବି ଡିଜାଇନ୍ ଆଣନ୍ତୁ, ଦେଖିବେ ସେ ଆପଣଙ୍କର କାନ୍ଥ କେଉଁଠି ଦେଖେଇ ଦେଉନଥିବ, ଆପଣଙ୍କର କାନ୍ଥ ସେ ଦେଖେଇ ଦେଉନଥିବ। ସବୁ ଜାଗାରେ କିଛି ନା କିଛି ସେ ଭର୍ତ୍ତି କରିଦେଉଥିବ। କିନ୍ତୁ କାହିଁକି ନା ତାକୁ ଆଜି ଲାଗୁଛି ଇଣ୍ଟେରିଅର ମାନେ ମୁଁ ସବୁ ସଜେଇ ଦେବି, ମୁଁ ଏ କାନ୍ଥ ବି ଛାଡ଼ିବିନି। ସେ ଇଭେନ୍ ଝରକା ବି ଛାଡ଼ୁନି। ଆପଣ ଗୋଟେ ଜାଗାରେ ଦେଖିଥିବେ କି ସ୍ଲାଇଡ଼ିଂ କଲା ପରେ ତା ପଛପଟେ ଝରକା ଅଛି, ବୁଝିପାରୁଛନ୍ତି ନା? ମାନେ ତାକୁ ବି ସେ ଛାଡ଼ୁନି, ସେ ଝରକା ବି ସେ ଦେଖେଇବା ପାଇଁ ଚାହୁଁନି। ମାନେ ସେମାନେ, ବଟ୍ ମୋ ମତରେ ସେତିକି ଆମେ ୟୁଜ୍ କରିବା ଯେତିକି ରିକ୍ୱାରମେଣ୍ଟ ଅଛି। ଆଉ ସବୁଠୁ ବେଷ୍ଟ କମ୍ ସ୍ପେସ୍ରେ ଆମେ କେମିତି ତାଙ୍କୁ ଭଲ ୟୁଟିଲାଇଜେସନ୍ କରିକି ଦେଇପାରିବା।
ଠିକ୍। ତେଣୁ ଯେତେବେଳେ କମ୍ ଜାଗାରେ ଆପଣଙ୍କର ଯେତିକି ରିକ୍ୱାରମେଣ୍ଟ, ସେଇ ଜିନିଷଟା ବାହାରିଲେ ଆପଣଙ୍କ ପଇସା ବି ବଞ୍ଚିବ, ଅଯଥା ଅନନେସେସରି ଘର ଯେଉଁ ଲୁକ୍ ଅଛି ଖରାପ ବି ହେବନି। ତାପରେ ଭାଇ ଆମର କୋଶ୍ଚିନ୍ ଅଛି କି ଆମର ଯେଉଁ ଘର ଓନର୍ ଅଛନ୍ତି, ଆପଣଙ୍କର ଭିତରେ ବେଳେବେଳେ କିଛି ଏମିତି ହୁଏ କି ସିଏ କହନ୍ତି ନାଇଁ କି ମୁଁ ଏଇ ଝରକା ସାଇଡ଼ଟା ଲେଫ୍ଟରେ ରଖିବି, ଆପଣଙ୍କ ନାଇଁ ଝରକା ସାଇଡ଼ଟା ରାଇଟ୍ରେ ରହିବ। ଏମିତି କେତେବେଳେ ହେଇଛି କି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ଆପଣ ସେଇଟାକୁ ଇଏ କରୁଛନ୍ତି, ସେଇଟା ଟିକେ କହିବେ।
ଏଇଟା ହେଉଛି ଗୋଟେ ଜେନୁଇନ୍ ନର୍ମାଲ୍ ଜିନିଷ, ଏଇଟା ସବୁ ଜାଗାରେ ହୁଏ। କିନ୍ତୁ ଆଜିକା ଡେଟ୍ରେ ମୁଁ ଯେତେ ବି ମୋର କ୍ଲାଇଣ୍ଟ ଅଛନ୍ତି, ମୋର କାହା ସହିତ ବି କୌଣସି ପ୍ରକାର ଆର୍ଗୁମେଣ୍ଟ ହେଇନି। ଗୋଟେ ଆମେ ଡିସ୍କସନ୍ କରିଛୁ। ମୁଁ ତାଙ୍କୁ ତା'ର ମେରିଟ୍ ଆଉ ଡିମେରିଟ୍ ଦୁଇଟାକୁ କ୍ଲାରିଫାଇ କରିଦିଏ। ଯଦି ଆପଣ ଏଇଟା କରୁଛନ୍ତି ତାହେଲେ ଆର କ'ଣ ହେବ, ଯଦି ଆପଣ ସେଇଟା କରୁଛନ୍ତି ତାହେଲେ ତା'ର କ'ଣ ହେବ। ଏଇ ଯେଉଁ ଆପଣ ଝରକାର ଲେଫ୍ଟ ରାଇଟ୍ କଥା ପଚାରିଲେ, ତ ଆକ୍ଚୁଆଲି ଏଇ ଜିନିଷକୁ ନେଇକି ଜଷ୍ଟ ଏବେ ରିସେଣ୍ଟ ତଳେ ଗୋଟେ ଜାଗାରେ ହେଇଥିଲା। ମୋତେ କହିଲା ନାଇଁ, ମୋତେ ଏଇ ଲେଫ୍ଟରେ ଏଇ ଜାଗାରେ ରହିଲେ ହିଁ ମୋତେ ଭଲ ହିଁ ଲାଗୁଛି। ବଟ୍ ତା ସାଇଡ଼୍ରେ ତା'ର ଗୋଟେ ଡୋର୍ ଥିଲା, ତାର ଏଣ୍ଟ୍ରାନ୍ସ ପଏଣ୍ଟ ଗୋଟେ ଥିଲା, ବଟ୍ ତାଙ୍କୁ ସେଇ ଜାଗାରେ ଗୋଟେ ର୍ୟାକ୍ ଦରକାର ହିଁ ଥିଲା। ମୁଁ କହିଲି ଓକେ ସାର୍, କିଛି ଅସୁବିଧା ନାହିଁ, ଆପଣ କହୁଛନ୍ତି ଆପଣଙ୍କୁ ବେଷ୍ଟ ଲାଗୁଛି ତ କିଛି ଅସୁବିଧା ନାହିଁ। ମୁଁ କ'ଣ କଲି ନା ଗୋଟେ ରେଡ଼ିମେଡ଼୍ ତିଆରି କରିକି 2 ଦିନ ଭିତରେ ମୁଁ ଠିଆ କରିଦେଲି। ସେଇ ଜାଗାରେ ଠିଆ କରିଦେଲି। ଦେନ୍ ଡୋର୍ଟା ସେ ତା ପରେ ପଟେ ଯେଉଁ ଥିଲା, ସେ ଯେତେବେଳେ ତାକୁ ୟୁଜ୍ କଲେ, 2-3 ଦିନ ପରେ ଆସିଲେ, ଦେଖିଲେ ତାଙ୍କ ଘରଟା କାମ ହେଉଛି, ତ ଯିବା ଆସିବା ରହିବ ନା, ଆରେ ତୁ ଏଇଟା କ'ଣ ତିଆରି କରିଦେଲୁ? ମୁଁ କହିଲି ସାର୍, ଆପଣ କହୁଥିଲେ ନା ମୁଁ ଥରେ ଏଇଟା ତିଆରି କରିଦିଏ, ଥରେ ଆପଣ ଥରେ ଅବି ତ 4-5 ଦିନ ଆସିବେ ନା, ଯିବା ଆସିବା କରିବେ ନା, ଆପଣ ଥରେ ଯିବା ଆସିବା କରନ୍ତୁ, ତାପରେ ଆପଣ ଜାଣିବେ ଯେ ଆପଣଙ୍କୁ ଏଇଟା ହିଟ୍ ହେଉଛି, ହିଟ୍ ହେଉନି, ଆପଣଙ୍କୁ ଏଇଟା ଠିକ୍ ଲାଗୁଛି କି ଠିକ୍ ଲାଗୁନି। ସୋ that ମୁଁ ସବୁବେଳେ ଡିସ୍କସନ୍ କରେ, ତାଙ୍କୁ ଇନଫର୍ମେଟିଭ୍ ଦିଏ। ଆଉ ତାଜୁବର କଥା, ସେ ସେ ଜାଗାରେ ରଖିଲେ ବି ନାହିଁ, କାରଣ ସେ ସେଇଟା ବାରମ୍ବାର ତାଙ୍କୁ ହିଟ୍ କଲା। କାରଣ ଯେତେବେଳେ ଆପଣଙ୍କର ଗୋଟେ ଏଣ୍ଟ୍ରାନ୍ସ ପଏଣ୍ଟରେ କୌଣସି ପ୍ରକାର ଗୋଟେ ଷ୍ଟ୍ରକ୍ଚର କଲେ ଠିଆ କରିଦେବେ, ସେ ଆପଣଙ୍କୁ ହିଟ୍ ହେବ ହିଁ ହେବ। କାହିଁକିନା ଆପଣ ଜଷ୍ଟ ଏଣ୍ଟ୍ରି କରିବେ ତ ଆପଣ ବାହାରିବେ ନା, ତ ଆପଣଙ୍କର କୌଣସି ଜିନିଷ ଆପଣ ଥିଲେ ସେଠି ଆପଣ ଅବଷ୍ଟାକଲ୍ ଆପଣଙ୍କୁ ଆସିବ। ସୋ that ଏମିତି ବହୁତ ଜିନିଷ ରହେ, ବଟ୍ ଆମେ ତାକୁ ଡିସ୍କସନ୍ କରିକିନା ଯେଉଁଠି କ୍ଲାଏଣ୍ଟ ଜିଦ୍ରେ ଥାଏ, ସେ ଜାଗାରେ ଆମେ ତାଙ୍କୁ କରିକି ଦେଇଦେଉ। ଆଉ ଯେଉଁଠି କ୍ଲାଏଣ୍ଟ, ଆକ୍ଚୁଆଲି ମ୍ୟାକ୍ସିମମ୍ କ୍ଲାଏଣ୍ଟ ବୁଝିଯାଆନ୍ତି ସମସ୍ତେ। ଆକ୍ଚୁଆଲି କ'ଣ, ଆକ୍ଚୁଆଲି ମୁଁ କେବେ ଇରିଟେଟ୍ ହୁଏନି।
ଆପଣ ବୁଝନ୍ତି ସବୁବେଳେ କ'ଣ?
ମୁଁ ଇରିଟେଟ୍ ହୁଏନି। ଆଉ ମୋ ପାଖରେ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ପାଇବେ, ମୋ ସାଇଡ଼୍ରେ କେବେ ବି ମୁଁ ମିସ୍ତ୍ରୀଙ୍କ ସହିତ ଝଗଡ଼ା ଫଗଡ଼ା କରେନି, ମୁଁ ମୋ କ୍ଲାଏଣ୍ଟଙ୍କ ସହିତ ବି ଝଗଡ଼ା କରେନି। ଯେଉଁଟାକି ଲୋକମାନଙ୍କର ଗୋଟେ ଭାଷ୍ଟ ଏକ୍ସପିରିଏନ୍ସ ଥିବ, ତାଙ୍କର କଣ୍ଟ୍ରାକ୍ଟର ସହିତ ଝଗଡ଼ା ହେଉଥିବ, ସେ ମିସ୍ତ୍ରୀକି ଗାଳି ଦେଉଥିବେ, ବଟ୍ ମୋ କ୍ଷେତ୍ରରେ ସେମିତି ଆପଣ ପାଇବେନି କି ସେମିତି ମୋର ନାହିଁ। ତ ମୁଁ ହିଁ ଆକ୍ଚୁଆଲି ସେମିତି ନୁହେଁ, ସୋ that ମୋ ସହିତ ଆଜି ମେ ବି ସେମିତି ଆଜି
ଆପଣ ସବୁବେଳେ ଯୋଉ କ'ଣ ଗୋଟେ ଜିନିଷ କହିଲେ, ଗୋଟେ ସବୁବେଳେ ତ କଜ୍ ଖୋଜନ୍ତି ଯେ କ'ଣ ପାଇଁକା ଏଇଟା ଯଦି ଜଣେ କହୁଛି କ'ଣ ପାଇଁ, ତା ପଛରେ ସେ କ'ଣ ଭାବିଛି କି କୋଉ ଜିନିଷ ପାଇଁ କହୁଛି ସେଇଟା। ମାନେ ଯେହେତୁ ଏତେ ଦିନ ତାଙ୍କର ଏକ୍ସପିରିଏନ୍ସ ଅଛି, ସେଇଟା ତାଙ୍କର ଅଟୋମେଟିକ୍ ହେଇଯାଇଛି ନା କ'ଣ, ସିଷ୍ଟମ୍ ସେମିତି ଅଟୋମେଟିକ୍ ହେଇଯାଇଛି। ତାପରେ ଭାଇ ଆସିବ କୋଶ୍ଚିନ୍ ଯେ ଆମର ଆପଣ ଯେଉଁ କରୁଛନ୍ତି ବର୍ତ୍ତମାନ ଇଣ୍ଟେରିୟର ଡିଜାଇନ୍, 12 ବର୍ଷ ଭିତରେ ସବୁଠୁ ଚ୍ୟାଲେଞ୍ଜିଂ ପ୍ରୋଜେକ୍ଟ କେଉଁଟା ଥିଲା, ସେମିତି କିଛି କହିବେ?
2000 କୋଭିଡ଼ ପରେ ପରେ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ପ୍ରୋଜେକ୍ଟ ଆସିଥିଲା, ଯେଉଁଠିକି ବହୁତ ନାମୀ ଦାମୀ ଲୋକ, ଯିଏକି ଆମ ଓଡ଼ିଶାରୁ ଲୋକ ଜଣେ, ଯିଏକି ଆମର ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍ ଲେବୁଲରେ ଫୁଟବଲ୍ ଖେଳିଛନ୍ତି ଆଉ ସେ ଆଜି ଓଡ଼ିଶାର ଫୁଟବଲ୍ ସିଲେକ୍ଟର ବି ଅଛନ୍ତି। ମୁଁ ତାଙ୍କ ନାଁ ବି ନେବା ପାଇଁ ଚାହିଁବି, ରାଜେନ୍ଦ୍ର ପ୍ରସାଦ ସିଂ। ଚ୍ୟାଲେଞ୍ଜେସ୍ ଆସିଥିଲା କ'ଣ କି ତାଙ୍କର 6 ବର୍ଷ ହେଲାଣି ଘର ତିଆରି ହେଇକି ବନ୍ଦ ହେଇକି ପଡ଼ିଥିଲା, 6 ଇୟର୍ସ। ଆଉ ସେ ଘରେ ସବୁ ଚେମେଟ୍ ଚଢ଼େଇ ରହୁଥିଲେ, ମାନେ ସେ ଏମିତି କଣ୍ଡିସନରେ ଥିଲା, ଚେମେଟ୍ ଚଢ଼େଇ ରହିଥିଲେ। ଆଉ ମୁଁ ସେ ଘରକୁ ଏଣ୍ଟ୍ରି କରିଥିଲି ଆଉ ମୁଁ ତାଙ୍କୁ ସେଇଠି କହିଥିଲି କି ଆପଣଙ୍କ ଘରର ବଜେଟ୍ ହେଉଛି ପାଖାପାଖି 60ରୁ 65 ଲାକ୍ସ।
କେତେ ବଡ଼, ମାନେ ଘର କେତେ ବଡ଼ ଥିଲା ତଥାପି?
ଟୋଟାଲ ଆପଣଙ୍କର 2600 ସ୍କୋୟାର ଫୁଟର ଜାଗା ଥିଲା।
2600।
2600 ସ୍କୋୟାର ଫୁଟର ବହୁତ ବଡ଼ କିଚେନ୍, ଆଉ ଆପଣଙ୍କର ଚାରିଟା ରୁମ୍, ଆଉ ଗୋଟେ ବଡ଼ ହଲ୍, ଡାଇନିଂ, ଆଉ ଗୋଟେ ଲିଭିଂ ରୁମ୍ ଥିଲା। 65 ଲାକ୍ସର ଦେଇଥିଲି। ତାଙ୍କର ଟୋଟାଲ୍ କୋର୍ ହାଉସ୍ ହେଇକି ପଡ଼ିଥିଲା। ତାଙ୍କର ଟାଇଲ୍ସଠୁ ନେଇକି, ମାର୍ବଲ୍ସଠୁ ନେଇକିନା, କଲର୍ଠୁ ନେଇକି, ଇଲେକ୍ଟ୍ରିଠୁ ନେଇକିନା, modular kitchen, wardrobe, bed, everythings ମୁଁ ତିଆରି କରିଛି। ବାହାରୁ କିଛି ବି ଜିନିଷ କିଣା ହେଇକି ସେ ଜାଗାରେ ପଡ଼ିନାହିଁ, କୌଣସି ପ୍ରକାର ଜିନିଷ ନାହିଁ। ତ ଯେଉଁ 6 ଇୟର୍ ବନ୍ଦ ହେଇକି ପଡ଼ିଥିଲା, ସେଠି ଆମକୁ ଚ୍ୟାଲେଞ୍ଜେସ୍ କ'ଣ ଆସିଲା? କାମ କଲାବେଳେ ସଦାବେଳେ କେଉଁଠି ନା କେଉଁଠି ଆମକୁ ବାଧାବିଘ୍ନ ଆସିଲା। ଆଉ ଆମେ ଯେତେବେଳେ ସେ ତାର ପକାଇବା ପାଇଁ, ଯେତେବେଳେ ତାଙ୍କ ପାଇପ୍ରେ ତାର ପକେଇକି, ମାନେ ଯେଉଁ ଟାଣନ୍ତି ତାର ଗୁଡ଼ାକ, ତା ଭିତରୁ ଚେମେଟ୍ ଚଢ଼େଇ ବାହାରୁଛନ୍ତି, ତା ଭିତରେ କିଛି ଚେମେଟ୍ ଚଢ଼େଇ ପଶିକି ମରି ବି ଯାଇଛନ୍ତି। ଯେହେତୁ 6 ବର୍ଷ ଏତେ ବଡ଼ ଗୋଟେ ଭାଷ୍ଟ ବର୍ଷ ଗୋଟେ ଘରଟା ବନ୍ଦ ହେଇକି ପଡ଼ିଲେ, ଆପଣ ଜାଣିଛନ୍ତି ଯେ ଘର ବନ୍ଦ ହେଇକି ପଡ଼ିଲେ ବହୁତ କିଛି ଜିନିଷ ତା ଭିତରେ ଚାଲେ। ବଟ୍ ମୋ ରାଶି ଆଉ ମୋ କାମ କରିବାର ତରିକା, ମୋର ପ୍ରୋସେସ୍ରେ ଏମିତି କିଛି ଥିଲା ଯେଉଁଠିକି ସେ କ୍ଲାଏଣ୍ଟ ତାଙ୍କ ଫୋନ୍ରେ ଯଦି ମୋ ନମ୍ବର ଖୋଜିବେ ତ ମୋ ନାଁ ତପନ କୁମାର ସାହୁ ଲେଖା ନାହିଁ, ମୋ ନାଁ ସେ ଲେଖିଛନ୍ତି ବିଶ୍ୱକର୍ମା।
ମାନେ ଏମିତି ଆପଣ ସେଟାକୁ ଚେଞ୍ଜ କରୁଛନ୍ତି?
ହଁ, ତ ସିଏ କହିଲେ ଯେ ତୁ ଯଦି ନଥାନ୍ତୁ ତାହେଲେ I think show ଆମେ ଘର କରିପାରିନଥାନ୍ତୁ। ତ ଏମିତି ତାଙ୍କ ସହିତ ବହୁ ଜଣ ଆସୁଛନ୍ତି, ଦେଖା କରୁଛନ୍ତି, ତାଙ୍କୁ ବଜେଟ୍ ଦେଇଛନ୍ତି, ଡିଜାଇନ୍ ଦେଇଛନ୍ତି, ବଟ୍ କେହି କିଛି କରିପାରୁନାହାନ୍ତି।
ଖାଲି କାଗଜରେ କାଗଜରେ ରହିଗଲା।
କାଗଜରେ କାଗଜରେ ରହିଗଲା।
ଆପଣ ଗଲେ।
ବଟ୍ ମୁଁ ଏଠି ବି ମୁଁ ଯଦି କାହାକୁ ବି ଶ୍ରେୟ ଦେବି ତ ମୁଁ କେବେ ମୋ ନିଜକୁ ତ ଶ୍ରେୟ ଦେବିନି, ମୁଁ ସଦାବେଳେ ଠାକୁରଙ୍କୁ ହିଁ ଶ୍ରେୟ ଦେବି। ସେ ମୋ ଉପରେ ସେମିତି କିଛି ଆଶୀର୍ବାଦ ରଖିଛନ୍ତି ଯେଉଁଥିପାଇଁ ମୁଁ ଏତେ ବଡ଼ ଜିନିଷଟା କରେଇ ପାରିଲି। ତାଙ୍କ ଫୋନ୍ ନମ୍ବରରେ ମୋ ନାଁଟା ସିଏ ବିଶ୍ୱକର୍ମା ଲେଖିଲେ, ଆଉ ମୁଁ ତାଙ୍କୁ କମିଟମେଣ୍ଟ ହିସାବରେ ତାଙ୍କୁ ମୁଁ ଅକ୍ଷୟ ତୃତୀୟା ଦିନ ହିଁ ତାଙ୍କୁ ଦେଇଥିଲି 2024ରେ, ଯାଇକି ସେ ଘର ତାଙ୍କର
କେତେ ଦିନ ଲାଗିଲା ଭାଇ କାମ ସରିବାକୁ?
ଆକ୍ଚୁଆଲି ତାଙ୍କ କାମ ତ ଆମେ ଭାବୁଥିଲୁ ଯେ ପାଖାପାଖି 2 ବର୍ଷ ଲାଗିବ, ବଟ୍ ମୁଁ ହୋପଫୁଲ୍, ବହୁତ ଖୁସି ଯେ ମୁଁ ତାଙ୍କୁ 11 ମାସ ଭିତରେ ତାଙ୍କୁ କମ୍ପ୍ଲିଟ୍ କରିକି ଦେଇଥିଲି।
ବହୁତ ବଢ଼ିଆ ଜିନିଷ, କାରଣ ଗୋଟେ ଗୋଟେ ଜାଗା ମଧ୍ୟ ସେମିତି ଅଛି, ମାନେ ବହୁତ ଦିନ ଏମିତି ହେଇଯିବ, ପଡ଼ିକି ରହିବ, ଯାହାଫଳରେ ମାନେ ସେଟା କେମିତି ହେବ, ସେଇଟା ଆଗକୁ ଯିବ, କାରଣ ତା ଭିତରେ ବହୁତ ଯୋଗାଏ ଟେକ୍ନିକାଲ ଚ୍ୟାଲେଞ୍ଜ ବି ବହୁତ ସାରା ଥାଏ, ଯେଉଁଟା ତପନ ଭାଇ ନିଜେ ମଧ୍ୟ କିଛିଟା ସେୟାର କଲେ। ଖୁସି ଲାଗୁଛି କି ଏଇ ଯେଉଁ ଜିନିଷ ଅଛି ସେ ସେଇଟା ସଲ୍ଭ କଲେ ଆଉ ସକ୍ସେସଫୁଲି ପ୍ରୋଜେକ୍ଟଟା କ୍ଲାଏଣ୍ଟକୁ ହ୍ୟାଣ୍ଡ ଓଭର କଲେ। ଆଉ ଗୋଟେ ଏଇ ଯେଉଁ ଜିନିଷ ମାନେ ମେନ୍ ଆମେ ଲକ୍ଷ୍ୟ ବି କରୁଛୁ, ଯେହେତୁ ଆମେ ବି ବହୁତ ସାରା ଇଣ୍ଟେରିୟର ଡିଜାଇନ୍ ଭିଡ଼ିଓ କରୁଛୁ, ଲୋକ କୁହନ୍ତି ଭାଇ ମୋର ପ୍ରିମିୟମ୍ ଜିନିଷ ଲଗେଇବୁ କିନ୍ତୁ ବଜେଟ୍ ଭିତରେ। ଆପଣଙ୍କୁ ସେମିତି ବହୁତ ସାରା କ୍ଲାଏଣ୍ଟ କହୁଥିବେ, ସେଠି କ'ଣ କେମିତି ହ୍ୟାଣ୍ଡେଲ୍ କରନ୍ତି ତାକୁ?
ଦେଖନ୍ତୁ, ଆମର ବଜେଟ୍ ଭିତରେ ପ୍ରିମିୟମ୍ ଜିନିଷ ହେଇପାରିବ, ଫାଷ୍ଟ ଯେଉଁମାନେ କହୁଛନ୍ତି ଯେ ପ୍ରିମିୟମ୍ ଜିନିଷ ବଜେଟ୍ ଭିତରେ ହେଇପାରିବନି, ସେମିତି କିଛି ନାହିଁ। ଆମର ଖାଲି ଦେଖିବାର ତରିକା ଟିକେ ଡିଫରେଣ୍ଟ ଦରକାର, ଆଉ ଆମେ କେଉଁ ଜିନିଷ କେଉଁଠି ପୁଟ୍ କରୁଛେ ସେଇଟା ମ୍ୟାଟର୍ କରେ। ଯଦି ଆମେ ଗୋଟେ ନର୍ମାଲ୍ ଜିନିଷକୁ ଗୋଟେ ଜାଗା ଦେଖିକି ପୁଟ୍ କରିଦେଲେ, ତ ସେ ଜାଗାରେ ସେ ପ୍ରିମିୟମ୍ ଲୁକ୍ସ ଆପଣଙ୍କୁ ଦେଇଦେବ, ବଟ୍ ସେଇଟା ଆପଣ ଦେଖିପାରିବେନି, ସେଇଟା ମୁଁ ହିଁ ଦେଖିପାରିବି।
ସେଇଟା ହେଇସାରିଲା ପରେ କିନ୍ତୁ ଦେଖିପାରିବେ ଆପଣ।
କାରଣ ମୋତେ ଆପଣ ଜାଣିପାରିବେ, କିନ୍ତୁ ହେବା ପୂର୍ବରୁ ସେଇଟା ଆମକୁ ଦେଖାଯିବ କି ଏଇ ଜାଗାରେ ଏଇ ଜିନିଷଟା ଲଗେଇ ଦିଅନ୍ତୁ, ଆପଣଙ୍କୁ ଏଇ ଜିନିଷଟା ଏଇଭଳିଆ ହିଁ ଦେଖାଯିବ। ମୁଁ କୌଣସି ଜିନିଷ କରିବା ପୂର୍ବରୁ ମୁଁ ଆପଣଙ୍କୁ ଇନଫର୍ମ ହିଁ କରିଦେବି କି ଏଇ ଜାଗାରେ ଆମେ ଏମିତି ଲଗେଇବା, ଏମିତି ଲଗେଇବା। ମୁଁ ତାର ଗୋଟେ ଭର୍ଜନ ହିଁ ଆପଣଙ୍କୁ ଦେଖେଇଦେବି,
ଯେଉଁଟା ଆପଣଙ୍କ ବି ଭିଜୁଆଲି ଆପଣ ଜାଣିପାରିବେ କେମିତି ଦେଖାଯାଏ।
ଭିଜୁଆଲି ଜାଣିପାରିବେ।
ବଢ଼ିଆ ଜିନିଷ ରହୁଛି। ତାପରେ ଆମର ଆସିବା ବର୍ତ୍ତମାନ ସମୟରେ ଭାଇ, ଯେଉଁ ଆପଣ ବି ସାରା ଇଣ୍ଟେରିଅର ଡିଜାଇନ୍ ଦେଖୁଛନ୍ତି, କେଉଁ ଜିନିଷ ଆପଣଙ୍କୁ ବିରକ୍ତ ଲାଗେ କି ଏଇଟା କାହିଁ ହେଉଛି, ଏଇ ଜିନିଷଟା ନ ହୁଅନ୍ତା, ଆପଣଙ୍କ ମୁଣ୍ଡରେ ସେମିତି ଆସିଛି କି ନାହିଁ ଏଇଟା ବହୁତ ମିଷ୍ଟେକ୍ କରୁଛି, ଏଇଟା ଏମିତି ହେବା ଦରକାର ନୁହଁ?
ସେମିତି ତ କିଛି ନାହିଁ। ସେମିତି କହିବାକୁ ଗଲେ ସେମିତି ତ ଆଜିକା ଡେଟ୍ରେ ଆକ୍ଚୁଆଲି କ'ଣ ନା ଲୋକଙ୍କର ଚଏସ୍ ବି ବହୁତ ପ୍ରକାର ରହୁଛି, ତ ସେଥିପାଇଁ ସେମିତି କିଛି ଜିନିଷ ଆକ୍ଚୁଆଲି ନାହିଁ। ସବୁ ଜିନିଷ ସବୁ ଜାଗାରେ ଆମେ ଲଗେଇ ପାରିବା। ଦେଖନ୍ତୁ, ଆଜି ଆଗରୁ ଲୋଭର୍ସ ଲଗାଉଥିଲେ ଓନ୍ଲି ଲୋକ ଘର ଭିତରେ, ଆଜି ଦେଖନ୍ତୁ ଲୋଭର୍ସ ଲୋକଙ୍କ ଘର ବାହାରେ ବି ଲାଗୁଛି।
ସେଇଟା କ'ଣ ଲୋଭର୍ସ?
ଲୋଭର୍ସ।
କ'ଣ କହିଲେ ସେଇଟା ମୁଁ ବି ଜାଣିନି।
ଦେଖନ୍ତୁ, ଆଜି କାଲିକା ଡେଟ୍ରେ ଗୋଟେ ଇଣ୍ଟେରିୟରରେ ଗୋଟେ ଲୋଭର୍ସ ଲାଗୁଥିଲା, ଗୋଟେ ଉଡେନ୍ ଡିଜାଇନର ଗୋଟେ ଗାର ଗାର ବିଟ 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 ହେଇକି ଲାଗୁଥିଲା, ଯେଉଁଟାକି ଖାଲି ଘର ଭିତରେ ଲାଗୁଥିଲା।
ହୁଁ ହୁଁ
କିନ୍ତୁ ଆଜି ଲୋକଙ୍କ ଘର ବାହାରେ ବି ସେଗୁଡ଼ାକ ଲାଗିଲାଣି ଏକ୍ସଟେରିୟରରେ, କାଠ ଟାଇପ୍ର ଟିକେ ହେଇକିନା।
ଯେଉଁ କାଠ ଟାଇପ୍ର ଯେଉଁ ଆମର, ହଁ।
ତ ଆଜିକା ଡେଟ୍ରେ ଏକ୍ସଟେରିୟରରେ ବି ସେଇଟା ବାହାରିଗଲା। ତ ସମୟକୁ ନେଇକିନା ବହୁତ କିଛି ଜିନିଷ ଚେଞ୍ଜେସ୍ ହେଉଛି, ଆଉ ଆମକୁ ବି ଆକ୍ଚୁଆଲି ସମୟ ହିସାବରେ ବି ଚେଞ୍ଜେସ୍ ହେବା ନିହାତି ଦରକାର। କିନ୍ତୁ ଆମେ ସେଇ ସମୟ ସହିତ ଯଦି ଚେଞ୍ଜେସ୍ ନ ହେବା, ତାହେଲେ ଆମେ ନିଜକୁ ଅପଗ୍ରେଡ଼ ନ କରିବା, ତାହେଲେ ଆମେ ପଛରେ ରହିଯିବା।
ଠିକ୍ ଅଛି, ଏଇଟା ବଢ଼ିଆ ଜିନିଷ ଆପଣ ରହିଯାଉଛି। ଆଉ ଗୋଟେ ଜାଗାରେ ବି ଏମିତି ବି କିଛି ଇନସିଡେଣ୍ଟ ହେଇଛି, ମନେକର ଆପଣ ଯାଇଛନ୍ତି, ତାଙ୍କର ଘରେ ପ୍ୟାରେଣ୍ଟସକୁ ହେଇଯାଇଛି 70-75 ବର୍ଷ, ପିଲାଙ୍କୁ 30 ବର୍ଷ, 35, 40, ବାପା ମା' ଗୋଟେ ଡିଜାଇନ୍ କହୁଛନ୍ତି, ପିଲା କହୁଛନ୍ତି ଆଉ ଗୋଟେ ଡିଜାଇନ୍, ଆପଣ ସେ ମଝିରେ ରହିକି ପେଶି ହେଇଛନ୍ତି କି ଏମିତି କିଛି ପ୍ରୋବ୍ଲେମ୍ ହେଇଛି ସେମିତି କହିଲେ?
ସେଇଟା ଜେନୁଇନ୍ ହୁଏ କିଛି କିଛି ଜାଗାରେ। ସେଥି ଆମେ ସେଠି ତାଙ୍କୁ କ୍ଲାରିଫାଏ କରିବା ପାଇଁ ଚାହୁଁ କି ଆପଣଙ୍କୁ ଯଦି ଏଇ ଜିନିଷଟା ପସନ୍ଦ, ତ ଆପଣ ଏଇଟା ଆପଣଙ୍କ ରୁମ୍ରେ କରନ୍ତୁ। ଯଦି ପୁଅ ଝିଅଙ୍କୁ ପସନ୍ଦ ହେଉଛି, ତାଙ୍କର ତାଙ୍କ ହିସାବରେ କରିବାକୁ ଦିଅନ୍ତୁ।
ବର୍ତ୍ତମାନ ସମୟରେ ଏଇ ଯେଉଁ ଜିନିଷ ଅଛି, ଏଇଟା ନିହାତି ଜାଣିବା ଦରକାର। ଆମର ଆସିବା ଭାଇ, ବର୍ତ୍ତମାନ ବିଜନେସ୍ ଯେଉଁ ଅଛି, ଆପଣ କେମିତି କ'ଣ ବିଜନେସ୍ କେମିତି କ'ଣ ଏମିତି ପାଉଛନ୍ତି, କେମିତି କ'ଣ ମାନେ କ୍ଲାଏଣ୍ଟ ଆପଣ ବିଷୟରେ ଜାଣୁଛନ୍ତି କେମିତି, ସେଇଟା କେମିତି ହେଉଛି?
ଦେଖନ୍ତୁ, ମୁଁ ଆଜି ପର୍ଯ୍ୟନ୍ତ ଡୋର୍ ନକ୍ କରିକି ବିଜନେସ୍ ଆଣିନାହିଁ। ମୁଁ କେବେ କାହା ଘର ଦୁଆର ମୁହଁକୁ ଯାଇନି କି ବିଜନେସ୍ ଆଣିନାହିଁ। କିନ୍ତୁ ମୁଁ ଯେତେବେଳେ ବିଜନେସ୍ ଆରମ୍ଭ କରିଥିଲି, ମୋ ମାଇଣ୍ଡରେ ଏଇଆ ରଖିଥିଲି କି ଯଦି ମୋତେ ଏଇ ବିଜନେସ୍ରେ କ୍ୟାରିୟର କରିବାର ଅଛି, ମୁଁ ମୋ ସାଙ୍ଗର ଭେଣେଇଙ୍କୁ ବେଷ୍ଟ ବଜେଟ୍ ଦେବି, ବେଷ୍ଟ ଜିନିଷ ଦେବି, ଆଉ ଯଦି ମୁଁ ତାଙ୍କର ସକ୍ସିଡ଼ କରିଗଲି ଆଉ ସବୁଠୁ ଭଲ ଜିନିଷ କରିଛି ଆଉ ତାଙ୍କର ସବୁଠୁ ଲୋ ମେଣ୍ଟେନାନ୍ସ ରହିଲା ଆଉ ସବୁଠୁ ଭଲ ରହିଲା, ତାହେଲେ ମୋ ଲାଇଫ୍ରେ ମୋତେ କାମର ଅଭାବ ହେବନି। ଆଉ ଭଗବାନଙ୍କ ଦୟାରୁ ସେୟା ହିଁ ହେଇଛି। ସିଏ ତାଙ୍କ ସାଙ୍ଗ ଆସିକି ଦେଖିଲା, ତାଙ୍କ ସାଙ୍ଗ ମୋତେ କାମ ଦେଲେ, ତା ସାଙ୍ଗର ତା ସାଙ୍ଗ କିଏ ଗୋଟେ ଆସିଥିଲା ସେ ଘର ପ୍ରତିଷ୍ଠା ଦିନ ଯେତେବେଳେ ଘର ପୁରା ହେଇସାରିଥିଲା, ଇମିଡ଼ିଏଟ୍ ତାଙ୍କ ଘର ହେବାର ବୋଧେ ୱିଦିନ୍ ମାନେ ତାଙ୍କ ଘର ଯେତେବେଳେ ପୁରା ରିନୋଭେଟ୍ ହେଇଥିଲା, 25ଟା ସରିଥିଲା, 25ଟା ପୂର୍ବରୁ ସେ ମୋତେ 2ଟା କାମ ପ୍ରୋଭାଇଡ଼ କରିଦେଇଥିଲେ। ଦେନ୍ 25ଟା ସରୁ ସରୁ ପାଖାପାଖି ମୁଁ ବୋଧେ 3ଟାରୁ 4ଟା କାମ ଆରମ୍ଭ କରିଦେଇଥିଲି। ତ ଏଇଭଳିଆ ସେ କ୍ଲାଏଣ୍ଟରୁ ତାଙ୍କ ସାଙ୍ଗ, ତାଙ୍କ ସାଙ୍ଗରୁ ତାଙ୍କ ରିଲେଟିଭ୍, ତା ସାଙ୍ଗରୁ ତା ରିଲେଟିଭ୍, ଏଇଭଳିଆ ଆଜି ପର୍ଯ୍ୟନ୍ତ ଚେନ୍ ହିଁ ଚାଲି ଆସିଛି,
ମାନେ ୱାର୍ଡ଼ ଟୁ ୱାର୍ଡ଼ କଥା ହେଇ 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 ଚାଲିଛି ନା କ'ଣ?
କଥା ହେଇ ହେଇ ଚାଲିଛି।
ଆଉ ବର୍ତ୍ତମାନ ସମୟରେ ଭାଇ ମଧ୍ୟ ଏଠି ଆମେ କହିବା କି ଆମର ବିଏନ୍ଆଇରେ ଅଛନ୍ତି, ଯେଉଁଟାକି କହିବାକୁ ଗଲେ ବିଜନେସ୍ର ଯଦି କହିବା ସବୁଠୁ ବଡ଼ ମହାକୁମ୍ଭ।
ଆଜ୍ଞା, ମହାକୁମ୍ଭ।
ଯଦି କହିବା ନେଟୱାର୍କିଂ, ଆପଣ ଯଦି ଚାହୁଁଛନ୍ତି, ଅରିଜିନାଲ ବିଜନେସ୍ କରୁଛନ୍ତି, ଭାଇ ଆମର କେଉଁଠୁ କେଉଁ ବିଏନ୍ଆଇ ଟିକେ କହିଦିଅନ୍ତୁ ସେ ବିଷୟରେ ଟିକେ, କେମିତି କ'ଣ ଅଛି?
ମୁଁ କଟକ ବିଏନ୍ଆଇ ଡାଜଲ୍ସରୁ ଅଛି। ଆଉ ବିଏନ୍ଆଇ ଜଏନ୍ କରିବା ମୋତେ ମାତ୍ର 6 ମନ୍ଥସ୍ ହିଁ ହେଇଛି। ଆଉ ମୁଁ ଭାବିନଥିଲି ଯେ ମୁଁ ବିଏନ୍ଆଇ ଡାଜଲ୍ସ ଆସିକି ବହୁତ କିଛି ନିଜକୁ ମାନେ ମୋତେ ବହୁତ ଭଲ ବିଜନେସ୍ ମିଳିପାରିବ, କାରଣ ଏଇଟା ଟୋଟାଲ୍ ଏନଭାରମେଣ୍ଟ ହିଁ ହେଉଛି ବିଜନେସ୍ର। ଆଉ ଏଠି ଗୋଟେ ବହୁତ ଭଲ କଥା ଅଛି, ଗିଭର୍ସ ଗେନ୍। ଆପଣ ଯେତେ ଦେଇପାରିବେ, ଆପଣଙ୍କୁ କ'ଣ ମିଳିବ ସେଇଟା ଆପଣ ଏକ୍ସପେକ୍ଟ କରିପାରିବେନି। ତ ସୋ that ମୁଁ ଯେତେବେଳେ ଏଠିକି ଆସିଥିଲି, ମୁଁ ତ ସାଙ୍ଗେ ସାଙ୍ଗେ କାହାକୁ କିଛି ଦେଇପାରିନଥିଲି, ବଟ୍ ମୋତେ ପାଖାପାଖି ବି 5ଟା ପ୍ରୋଜେକ୍ଟ ମିଳିଯାଇଛି ବିଏନ୍ଆଇରୁ 6 ମାସ ଭିତରେ। କିନ୍ତୁ ମୁଁ ଏଇ ଯେଉଁ ଗିଭର୍ସ ଗେନ୍ ଭିତରେ ମୁଁ କହୁଛି, ମୁଁ ବୋଧେ ଆରାଉଣ୍ଡ 27 ଲାକ୍ସର କାମ ପାଇସାରିଛି ବିଏନ୍ଆଇରୁ, ଆଉ ମୁଁ 20 ଲାକ୍ସର ବିଜନେସ୍ ଦେଇ ବି ସାରିଛି।
ବଢ଼ିଆ, ମାନେ ମାତ୍ର 6 ମାସ ଭିତରେ?
6 ମାସ ଭିତରେ।
ତେଣୁ ଏଠି ଦେଖନ୍ତୁ ଭାଇ, ଆମର ଯେଉଁ ଅଛି ଡାଜଲ୍ସ ବିଏନ୍ଆଇର ସେଇ ଚାପ୍ଟରରେ ଅଛନ୍ତି। ଆଉ ଆପଣ ଯଦି ଚାହୁଁଛନ୍ତି ଯେ ତପନ ସାଙ୍ଗେ ଇଣ୍ଟରାକ୍ଟ କରିବାକୁ, ୱାନ୍ ଟୁ ୱାନ୍ କରିବାକୁ, ଆପଣ ଯେଉଁ ମିଟିଂ ହେଉଛି ଭାଇ, ମିଟିଂ କେମିତି କ'ଣ ହେଉଛି ସେଠି କହିପାରିବେ?
ଆମର ମିଟିଂ ହୋଟେଲ ପ୍ରମୋଦ ଆଉ ହୋଟେଲ ପିପୁଲ ପଦ୍ମଜାରେ ହେଉଛି। ଆପଣମାନେ ଯଦି କୌଣସି ପ୍ରକାର ନିଜର ନୂଆ କିଛି ବିଜନେସ୍ ସେଟଅପ୍ କରିବା ପାଇଁ ଚାହୁଁଛନ୍ତି ୟା କରିଛନ୍ତି, ଆପଣ ଯଦି ଚାହୁଁଛନ୍ତି ତାର ଗୋଟେ ବହୁତ ଭଲ ଗ୍ରୋଥ୍, ତ ଆପଣ ଡେଫିନେଟଲି ଥରେ ଆସିକି ଭିଜିଟର ହିସାବରେ ଆସିକି ଥରେ ଦେଖନ୍ତୁ କି ଏହାର ମାହୋଲ କେମିତି। କଥାରେ ଯେମିତି ଅଛି, ମୁଁ ମ୍ୟାକ୍ସିମମ୍ ଟାଇମ୍ରେ ବି କୁହେ କି "संगत से गुण आते और संगत से गुण जात।" ଆପଣ ଯେଉଁ ଭଳିଆ ସଙ୍ଗତରେ ରହିବେ, ଆପଣଙ୍କର ସେଇଭଳିଆ ହିଁ ହେବେ।
ସତ କଥା।
ତ BNI ହେଉଛି ଟୋଟାଲ ଗୋଟେ ବିଜନେସ୍ର ସଙ୍ଗତ।
100% true।
ଏଠି ଆମର ଟକ୍ ହେଉଛି only business, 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 growth, growth, growth। ତ ସୋ that ଆପଣ ଯଦି ଏଠି ସକାଳୁ ସକାଳୁ ଆସିକି ପହଞ୍ଚିଲେ, ଆପଣ ଖାଲି ବିଜନେସ୍, ବିଜନେସ୍, ବିଜନେସ୍ ହିଁ ଶୁଣିବେ ଆଉ ଆପଣଙ୍କର ଖାଲି ଗ୍ରୋଥ୍, ଗ୍ରୋଥ୍ ଆଉ ଗ୍ରୋଥ୍ ହିଁ ହେବ। ସେଇଥିପାଇଁ ମୁଁ ସଦାବେଳେ କହେ, "संगत से गुण आते और संगत से गुण जात।"
ତେଣୁ ଆମର ଯେମିତି ଏଠି ବିଏନ୍ଆଇ ଡାଜଲ୍ସରେ ମୁଁ ମଧ୍ୟ ଜଏନ୍ କରିଯାଇଛି, ହେଇଗଲାଣି କିଛି ମାସ ହେଇଗଲାଣି। ତପନ ସାଙ୍ଗେ ସେଇଠି ଦେଖା ହେଲା, ସେଇଠି ମୁଁ ଜାଣିଲି କି ନାଇଁ, ଏତେ ବଢ଼ିଆ ଲୋକ ମଧ୍ୟ ଅଛନ୍ତି ଯେଉଁମାନଙ୍କୁ ବର୍ତ୍ତମାନ ଅନଲାଇନରେ ଆଗକୁ ଆଣିବା ଦରକାର। ଆଉ ଖୁସି ଲାଗୁଛି କି ଆଗକୁ ଆମର ବହୁତ ସାରା ଗେଷ୍ଟ ଆସିବେ ବିଏନ୍ଆଇ ଡାଜଲ୍ସରୁ। ଆଉ ସେମାନଙ୍କ ଭିତରୁ କ୍ୟାଟେଗୋରୀ କହିବାକୁ ଗଲେ ବହୁତ କ୍ୟାଟେଗୋରୀ ଅଛନ୍ତି। ଆଉ ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ କି ଆପଣମାନେ ଅଫଲାଇନରେ ସମସ୍ତେ ଚିହ୍ନିଛନ୍ତି, କିନ୍ତୁ ଅନଲାଇନରେ ତାକୁ ଜାଣିନାହାନ୍ତି। ତାଙ୍କର ନଲେଜଟା ଆକ୍ଚୁଆଲି ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଆଜିର ପଡ଼କାଷ୍ଟ ହଉ କିମ୍ବା ଆଗାମୀ ପଡ଼କାଷ୍ଟ ହଉ, ସେୟା ହିଁ ଲକ୍ଷ୍ୟ ରହିବ। ଆଉ ବହୁତ ସାରା ଇଣ୍ଟେରିୟର ଡିଜାଇନ୍ ବିଷୟରେ ଆମର ତପନ ଭାଇ କହିଲେ। ବିଏନ୍ଆଇ ଯଦି ଆପଣ ଫାଷ୍ଟ ମୁଁ କହିବି, ଯଦି ଆପଣ ବୁଝିବାକୁ ଚାହୁଁଛନ୍ତି ଆକ୍ଚୁଆଲି କ'ଣ ସେଠି କେମିତି କ'ଣ ମାହୋଲ, ଏକ୍ସପିରିଏନ୍ସ କେମିତି କ'ଣ ଚାହୁଁଛନ୍ତି ଗୋଟେ ମାନେ ନିଜେ ଏକ୍ସପିରିଏନ୍ସ କରିବାକୁ, ଆମର ଯେଉଁ ଅଛି ଆପଣ ଡାଇରେକ୍ଟ କମେଣ୍ଟ କରିପାରିବେ, ଡିଏମ୍ ବି କରିପାରିବେ। ସ୍କ୍ରିନ୍ରେ ତ ଆପଣଙ୍କ ନମ୍ବର ଏଥର ଦିଆହେବନି, କାରଣ ଏଇଟା ଗୋଟେ ପଡ଼କାଷ୍ଟ, କିଛି ବି ପ୍ରମୋସନ୍ ନାହିଁ, ଟୋଟାଲ୍ ଇନଫର୍ମେଟିଭ୍ ଭିଡ଼ିଓ ହେଉଛି। କମେଣ୍ଟରେ ଆପଣ ଦେଇପାରିବେ କେମିତି କ'ଣ ଜଏନ୍ ହେବ, ସେଥିରେ ଆପଣଙ୍କୁ ସବୁ ଡିଟେଲ୍ସ, କେମିତି କ'ଣ ମିଟିଂ ଯିବେ। ଆଗ ଆମର ଭିଜିଟର ହିସାବରେ ପ୍ରଥମେ ଯାଇ ଥରେ ଦେଖନ୍ତୁ। ଆମର କହିବାକୁ ଗଲେ ଜଏନ୍ କରନ୍ତୁ ନ କରନ୍ତୁ ସେଇଟା ବଡ଼ କଥା ନୁହଁ। ମୁଁ ବି ଯେତେବେଳେ ଯାଇଥିଲି ଭାବିନଥିଲି କି ଜଏନ୍ କରିବି ବୋଲି, କିନ୍ତୁ କହିବାକୁ ଗଲେ ମାନେ ମିଟିଂର କିଛି ସମୟ ଭିତରେ, ୱିଦିନ୍ ୱାନ୍ ଆୱାର ଯେତେବେଳେ ମିଟିଂ ପାଖାପାଖି ହେଲା, ସରୁ ସରୁକା ମୁଁ ଜଏନ୍ କରିଥିଲି। କାରଣ ବହୁତ ଜିନିଷ ଅଛି ସେଠି, କେବଳ ଆପଣ ବିଜନେସ୍ ନୁହଁ, ବହୁତ ଜିନିଷ ଶିଖିପାରିବେ। ଆଉ ବାହାରକୁ ଏଇଟା ଗୋଟେ ଜିନିଷ ଦେଖାଯାଉଥିବ କି ଯାଉଛନ୍ତି ସୁଟ୍ ବୁଟ୍ ପିନ୍ଧିକି, ବ୍ଲେଜର ପିନ୍ଧିକି ସକାଳୁ ଯାଉଛନ୍ତି, କ'ଣ ଆକ୍ଚୁଆଲି ମିଟିଂ ହେଉଛି, କ'ଣ ମାନେ ବେପାର ହେଉଛି ତ, ବେପାର ହେଉଛି ତ, ବେପାର ଭାଇ ହେବ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରିବ। କିନ୍ତୁ ସେଠି ଆପଣଙ୍କୁ ଯେଉଁ ଅଛି ଗୋଟେ ମାହୋଲ, ମାନେ କହିବାକୁ ଗଲେ ବିଜନେସ୍ ସହିତ ଆପଣ ବହୁତ ସାରା ଫ୍ରେଣ୍ଡସ୍ ବି ପାଇବେ, ଯେଉଁଟା ନିହାତି ତପନ ଗୋଟେ ଜିନିଷ କହିଲେ ସଙ୍ଗତ, ମାନେ କେଉଁ ସାଙ୍ଗମାନଙ୍କ ସାଙ୍ଗରେ ରହିବେ। ନର୍ମାଲ ଜିନିଷ ଆମକୁ ବି ଛୁଆବେଳୁ ବାପା ମା ଶିଖେଇଛନ୍ତି, ଯଦି ଭଲ ସାଙ୍ଗମାନଙ୍କ ରହିବୁ ତୁ ଭଲ ହବୁ, ଖରାପ ସାଙ୍ଗମାନଙ୍କ ରହିବୁ ତୁ ଖରାପ ହବୁ। ଆପଣଙ୍କ ଉପରେ ଡିସାଇଡ଼୍ କରେ। ଆପଣ ଯେଉଁ ସମୟ ବେଶୀ ନାହିଁ, ଘଣ୍ଟେ ଦେଢ଼ ଘଣ୍ଟା, କେତେ ସମୟ, ଦେଢ଼ ଘଣ୍ଟା ଯଦି କହିବାକୁ ଗଲେ ଘଣ୍ଟେ ଦେଢ଼
ମାନେ 1 hour, 1.5, 90 minutes।
90 minutes ଭିତରେ ଆପଣ ସେ ଜିନିଷଟା ଲକ୍ଷ୍ୟ କରିପାରିବେ କି ଆପଣଙ୍କ ଲାଇଫ୍ କେତେ ଚେଞ୍ଜ ହେଉଛି। ମାନେ ଏଇଟା ମୁଁ ନିଜ ପର୍ସନାଲ୍ ଏକ୍ସପିରିଏନ୍ସ କହୁଛି, ନିଜେ ଆପଣ ଗଲେ ବହୁତ ଜିନିଷ ଜାଣିପାରିବେ। ଇଣ୍ଟେରିୟର ଡିଜାଇନ୍ ବିଷୟରେ ତ ଆପଣ ବହୁତ ଜିନିଷ ତପନ ଆପଣ ଆଜି ଜଣେଇଲେ ଦର୍ଶକ ବନ୍ଧୁ। ଆମେ ବହୁତ ସାରା ଭିଡ଼ିଓ କରୁଛୁ, କିନ୍ତୁ ଗୋଟେ ଗୋଟେ ଏମିତିଆ ଜିନିଷ ଯେଉଁଟାକି ଆମେ ମଧ୍ୟ ଜାଣିନଥିଲୁ। ଖୁସି ଲାଗୁଛି। ଆଉ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଆପଣଙ୍କ ଦର୍ଶକମାନେ ଯେଉଁଗୁଡ଼ା କୋଶ୍ଚିନ୍ କରିନାହାନ୍ତି, ମୁଁ ସେ କୋଶ୍ଚିନ୍ଟା ତାଙ୍କ ତରଫରୁ ମୁଁ ଆପଣଙ୍କ ପାଖରେ ରଖୁଛି।
ଆଜ୍ଞା, କୁହନ୍ତୁ।
ଲୋକମାନେ ଇଣ୍ଟେରିୟର କରୁଛନ୍ତି, କିନ୍ତୁ ବର୍ଷେ ପରେ, 2 ବର୍ଷ ପରେ ହଇରାଣ ହେଇଯାଉଛନ୍ତି। ହଇରାଣ ହେବାର କାରଣ ଉଇ।
ଉଇ ଯେଉଁଟା ମାନେ ମେଜର ରିଜନ୍ ରହୁଛି।
ମେଜର ରିଜନ୍, ଯେଉଁଠିକି ଲୋକମାନେ କାହିଁକି କୋଶ୍ଚିନ୍ କରିନାହାନ୍ତି ତ ମୁଁ କହିପାରିବିନି, ବଟ୍ କେଉଁଠି ନା କେଉଁଠି ଲ୍ୟାକ୍ କରିଯାଇଥିବେ, ଭୁଲି ଯାଇଥିବେ। ମୁଁ ଆପଣଙ୍କୁ କହୁଛି, ଯଦି ଆପଣ ମୋଠୁ ଇଣ୍ଟେରିୟର କରୁଛନ୍ତି, ଆପଣଙ୍କ ଘରେ ଉଇ ଲାଗି ହିଁ ପାରିବନି। ମୁଁ ସେଇ ପ୍ଲାଏ ୟୁଜ୍ କରିବି, ସେଇ ମାଇକା ୟୁଜ୍ କରିବି, ସବୁ ଜିନିଷ ସେଇଆ ରହିବ, କିନ୍ତୁ ଉଇ ଆପଣଙ୍କ ଛୁଇଁ ପାରିବନି।
ଆଉ ଗୋଟେ କଥା କୁହନ୍ତୁ, ଆମର ଯେଉଁ ପଥରରେ ଏମିତି ଅଛି କି ପଥରରେ ଘର ହେଲେ ଉଇ ଆଗ ହବ?
ଯଦି ଆପଣ ନାଲି ମାଟି, କାରଣ ଏଇ ଯେଉଁ ଆକ୍ଚୁଆଲି ଲାଲିଟା ଯେଉଁମାନେ ଘର ୟୁଜ୍ କରୁଛନ୍ତି, ଆକ୍ଚୁଆଲି ଲାଲିଟାରେ କ'ଣ ନା ଲୁଣି ଅଂଶ ରହୁଛି, ଯେଉଁଥିପାଇଁ ସେ ପାଣିର ସଂସ୍ପର୍ଶରେ ଆସିଲେ ତ ସିଏ କ'ଣ କରେ ନା ଧୀରେ ଧୀରେ ସେ ଉଇକୁ ଆଟ୍ରାକ୍ଟ କରେ। ତ ସେଠୁ ବି ଆପଣଙ୍କର ହୁଏ। ଆପଣ ଯଦି ମାଙ୍କଡ଼ା ପଥରରେ କରୁଛନ୍ତି, ତାହେଲେ ବି ଆପଣଙ୍କର ଉଇର ସମ୍ଭାବନା ରହେ। ଆଉ ଯଦି ଆପଣ କୌଣସି ପ୍ରକାର ପୋଖରୀ ପୋତିକି କରିଛନ୍ତି ସେସବୁ ଜାଗାରେ, ଆଉ ଆପଣଙ୍କ ଆଖପାଖରେ ଯଦି କୌଣସି ପ୍ରକାର ପାଣିର ସଂସ୍ପର୍ଶରେ ଅଛି, ତାହେଲେ ସେ ଜାଗାରେ ବି ଉଇ ଆସେ। ମୁଁ କୌଣସି ପ୍ରକାର ଉଇର ଟ୍ରିଟମେଣ୍ଟ କରିବି ନାହିଁ, କୌଣସି ପ୍ରକାର କେମିକାଲ ପକାଇବାର ନାହିଁ। ଆପଣ ଯେଉଁ ପ୍ଲାଇ ୟୁଜ୍ କରୁଛନ୍ତି, ତା ସହିତ ଯଦି ଆପଣ କିଛି ଜିନିଷ ଏକ୍ସଟର୍ନାଲ୍ ଆଡ଼୍ କରିଦେଉଛନ୍ତି। ମୁଁ 2019ରେ ଯାହା ଘର କରିଥିଲି, ଟୋଟାଲ୍ ଉଇ ଜାଗା। ଆପଣ ଜାଣିଛନ୍ତି କଟକ CDA ମାନେ ଟୋଟାଲ୍ ଉଇ ଜାଗା। ମୁଁ 2019ରେ ଯାହା ଘର କରିଥିଲି, ଆଜି ଘର ତାର ଘର ପୁରା ଠିକ୍ଠାକ୍ ଅଛି, କିଛି ବି ନାହିଁ। ମୋତେ ଏବେ ରିସେଣ୍ଟ କିଛି ଭିଡ଼ିଓ ଆସିଥିଲା କି ସାର୍, ଆମର ପୁରା ଉଇରେ ପୁରା ବର୍ବାଦ ହେଇଯାଇଛି, ସାର୍ ଆମକୁ ଆଉ ଥରେ। ଆପଣ କୁହନ୍ତୁ, ଜଣେ ଗୋଟେ ଘର ଲୋକ ଘର କରିକିନା 25-30 ଲକ୍ଷ ଟଙ୍କା ଇଣ୍ଟେରିଅର କରିସାରିଛି, ଆଉ ଦେଖିଲା ବେଳକୁ 2 ବର୍ଷ ପରେ ତା କବର୍ଡ଼ ଖୋଲିଲା ବେଳକୁ ତା କବର୍ଡ଼ ହାତରେ ଆସିଯାଉଛି, ମାନେ ଉଇ ଖାଇକିନା ପୁରା ଫମ୍ପା କରିଦେଇଛି। ମାନେ ପୁଣି 5-7 ଲକ୍ଷ 8 ଲକ୍ଷ ଟଙ୍କା ସେ ଖର୍ଚ୍ଚ କରିବ, ତାକୁ କଷ୍ଟ ହେବନି?
ଡେଫିନେଟଲି କଷ୍ଟ, ମାନେ ଅଲଗା ପ୍ରକାର।
କିନ୍ତୁ ଏଇ ଜିନିଷ ଯଦି ଆପଣ ମିସ୍ତ୍ରୀକି ହାୟାର କରିବେ, ତ ସିଏ ଆପଣଙ୍କୁ ଜଣେଇ ପାରିବନି। କିନ୍ତୁ ଯଦି ଆପଣ ମୋତେ ହାୟାର କରୁଛନ୍ତି, ତ ଡେଫିନେଟଲି ଆପଣଙ୍କର ଉଇ ଟିକେ ବି ଲାଗିବନି। ତାର ସଲ୍ୟୁସନ୍ ମୋ ପାଖରେ ଅଛି। ତାର ତାକୁ ଟିକେ କଷ୍ଟଲି ଟିକେ ପଡ଼ିବ, କିଛିଟା ଜିନିଷ ଆମକୁ ଆଡ଼୍ କରିବାକୁ ପଡ଼ିବ। ସେ ୱାର୍ଡ଼ରୋବ୍ ପଛପଟେ, ବେଡ଼୍ର ପଛପଟେ, ତଳ ପଟେ ଆମେ କିଛି କିଛି ଜିନିଷ ଆଡ଼୍ କରିବୁ, ଯେଉଁଟା ମାର୍କେଟରେ ମିଳୁଛି, ବଟ୍ ତାକୁ କେମିତି ୟୁଟିଲାଇଜ୍ କରିବେ ତାକୁ କାର୍ପେଣ୍ଟର କେବେ କହିପାରିବନି, ସେ କେବେ ଆପଣଙ୍କୁ ଜଣେଇ ଦେଇପାରିବନି, ତାକୁ ସେତିକି ନଲେଜ୍ ନାହିଁ, କାରଣ ସେ ତା ଉପରେ ଏତେ ଷ୍ଟଡି କରିନି କି ପାଠ ପଢ଼ିନି।
ଠିକ୍ କଥା।
ବଟ୍ ଯେହେତୁ ଆମେ ତାକୁ ଷ୍ଟଡି କରିଛୁ, ପାଠ ପଢ଼ିଛୁ, ଜାଣିଛୁ, ସୋ that କାହିଁକିନା ମୁଁ ଗୋଟେ କମର୍ସ ଗ୍ରାଜୁଏଟ୍ ଆଉ ମୋର ଭାଷ୍ଟ ଏକ୍ସପିରିଏନ୍ସ ହେଉଛି, ମାର୍କେଟ ଏକ୍ସପିରିଏନ୍ସ ଅଛି। ସୋ that ମୁଁ 2019ରେ ଯାହାର କରିଥିଲି, ଆଜି ବି ତାର କିଛି ହେଇନି। ଆଉ 2024ରେ ବି ଯାହାର କରିଥିଲି, ତାର ବି ପୁରା ପୋଖରୀ ପୋତିକି କରାହେଇଥିଲା, ତାର ବି ଆଜି ପର୍ଯ୍ୟନ୍ତ କିଛି ହେଇନି।
ତେଣୁ ସେ ଯେହେତୁ ଜାଣିଛନ୍ତି ଯେ କେଉଁ କାରଣ ପାଇଁକା ଉଇ ହେବ, ତେଣୁ ସେଇଟା ସଲ୍ୟୁସନ୍ ବି ସେ ଜାଣିଛନ୍ତି।
ଜାଣିଛି।
ଏଇ ଜିନିଷ ଆଉ ଗୋଟେ ଉଇ ସାଙ୍ଗେ ଆଉ ଗୋଟେ ଜିନିଷ ଭାଇ ହେଉଛି ଯେଉଁ ଲିକେଜ୍ ସମସ୍ୟା। ବର୍ତ୍ତମାନ ବର୍ଷା ଯେମିତି କଣ୍ଟିନ୍ୟୁଅସ୍ ହେଉଛି, ଗୋଟେ ଗୋଟେ ଜାଗାରେ ଗ୍ରେଡ଼ିଂ ଠିକ୍ ସେ ହେଇନି କିମ୍ବା ଗ୍ରେଡ଼ିଂ ମାନେ ଭଲସେ ଭଲ କ୍ୱାଲିଟିରେ କରିନାହାନ୍ତି, ଛାତରୁ ଆମର କିମ୍ବା କାନ୍ଥ ଫାଟିକି ଲିକ୍ ମଧ୍ୟ ହେଉଛି।
ହେଇନି।
କେମିତି ସେଇଟା ଭାଇ, ସେ ପ୍ରୋବ୍ଲେମଟା କେମିତି କାହିଁକି ହେଉଛି, ସେଇଟା କେମିତି ଆଭଏଡ଼ କରିବା, ସଲ୍ୟୁସନ୍ କ'ଣ ରହିବ?
ଦେଖନ୍ତୁ, ଯେତେବେଳେ ମୁଁ ଆପଣଙ୍କ ଘରକୁ ଏଣ୍ଟ୍ରି କରିବି ନା, ମୁଁ ଯେତେବେଳେ ଆପଣଙ୍କ ଘର ଏଣ୍ଟ୍ରି କରିବି, ସବୁ ଜିନିଷ ଦେଖିବି, ତ ମୁଁ ସବୁ ଜିନିଷକୁ ନଜର କରେ। କାରଣ ଯେତେବେଳେ ମୁଁ ଆପଣଙ୍କ ସିଲିଂ କରିବା ପୂର୍ବରୁ ମୁଁ ଆପଣଙ୍କ ଛାତ ବି ଦେଖେ କି ମୁଁ ଯଦି ଆପଣଙ୍କ ଘରଟା ସିଲିଂ କରୁଛି, ତାହେଲେ ଆପଣଙ୍କ ଛାତଟା କେମିତି ଅଛି। କାରଣ ମୁଁ ତ ସିଲିଂ କରିକି ଆପଣଙ୍କ ତ ଲୁଚେଇ ଦେଲି, ଇନ୍ ଫ୍ୟୁଚରରେ କ'ଣ ହେବ ନ ହେବ, ତ ସେଥିପାଇଁ ମୁଁ ତାକୁ ବି ଦେଖେ। ଯଦି କୌଣସି ପ୍ରକାର ରେକ୍ଟିଫାଏ କରିବାର ଥିବ, ତାକୁ କରେ। କିନ୍ତୁ ଆଉ ଗୋଟେ ଜିନିଷ, ମୁଁ ଆଜିକା ଡେଟ୍ରେ ଜିପ୍ସମ୍ ସିଲିଂ କରୁନାହିଁ, କାରଣ ଜିପ୍ସମ୍ ସିଲିଂରେ ପ୍ରୋବ୍ଲେମ୍ ହୁଏ, କାହିଁକିନା ସିଏ ପାଣିକୁ ଆବଜର୍ଭ କରେନି ଆଉ ଜିପ୍ସମ୍ ସିଲିଂ ଆପଣଙ୍କୁ ଉଇ ଧରେ। କିନ୍ତୁ ଆଜିକା ଡେଟ୍ରେ ଆମେ POP ceiling କରୁଛୁ, ଟିକେ କଷ୍ଟଲି ବଟ୍ ବହୁତ ଭଲ। ଆପଣଙ୍କ ସେ ପାଣିକୁ ଆବଜର୍ଭ କରିବ, ଆପଣଙ୍କୁ ଉଇ ହେବାକୁ ଦେବନି। ଆଉ ଆପଣଙ୍କର ଯଦି କେବେ ବି ସିଲିଂ ଗଳେ, ସେ ଆଟ୍ ଏ ଟାଇମ୍ କେବେ ପୁରାଟା ଗଳିବନି।
ହଉ, ଛାଡ଼ିବ ଆସ୍ତେ ଆସ୍ତେ।
ହଁ, ସେ ଯଦି ଛାଡ଼ିବ, ଆପଣଙ୍କର ଆସ୍ତେ ଆସ୍ତେ ଛାଡ଼ିବ ଆଉ ଛୋଟ ଛୋଟ ଛାଡ଼ିବ, ତାହେଲେ ଆପଣଙ୍କ କାହାର କିଛି ଅସୁବିଧା ହେବ ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ପ୍ରିଭ୍ୟୁରୁ ବହୁତ କିଛି ଆପଣ ଏମିତି ହୋଟେଲ୍ସ, ରୁମ୍ସ ଭିଡ଼ିଓ ଦେଖିଥିବେ, ଯେଉଁଠି ମିଡ଼ିଆ ବାଲା ବି, ନ୍ୟୁଜ୍ ବାଲା ବି ଦେଖେଇଛନ୍ତି କି ଡାଇରେକ୍ଟ ଏତେ ବଡ଼ ସିଲିଂ ଗଳି ପଡ଼ିଲା।
ପୁରା ବଡ଼ ପୋର୍ସନଟା ପୁରା ଗଳି ପଡ଼ୁଛି।
ପୁରା ବଡ଼ ପୋର୍ସନଟା ଗଳି ପଡ଼ିଲା।
ହଁ।
ବଟ୍ ସେଇଟା ଜିପ୍ସମ୍ ସିଲିଂରେ ହୁଏ, କାହିଁକି ନା ତାର ସିଟ୍ ଆସେ 6-4ର। ତ ସେଥିପାଇଁ ସେ କ'ଣ ଡାଇରେକ୍ଟ 6-4 ସିଟ୍ ଯେତେବେଳେ ଗଳିବ, ଆଟ୍ ଏ ଟାଇମ୍ ଗଳିବ।
ଓ, ତେଣୁ ସେ ଓ।
କିନ୍ତୁ POP board ଯେଉଁ ଆସୁଛି, ସେ ସବୁ ଛୋଟ ଛୋଟ ସାଇଜ୍ରେ ଆସୁଛି। ସବୁ ଛୋଟ ଛୋଟ ସାଇଜ୍ରେ ଆମେ ତାକୁ ସେଟିଂ କରିକି ଲଗାଉଛୁ, ସୋ that ଆପଣଙ୍କର କେବେ ବି ଆପଣଙ୍କର ସିଲିଂ ପୁରା ତ ଗଳିବ ନାହିଁ ଫାର୍ଷ୍ଟ ଅଫ୍ ଅଲ୍। ଆଉ ଆପଣଙ୍କର ସେ ଯଦି ବି କେବେ ପାଣି ହେଲା, ତାହେଲେ ସେ ଆବଜର୍ଭ କରିବ ସେ ପାଣିଟାକୁ, ଆଉ ସେ ଧୀରେ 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 ଆପଣଙ୍କୁ ଜଣେଇବ ଯେ ମୁଁ ଆବଜର୍ଭ କଲି ବୋଲି।
ଠିକ୍। ତେଣୁ ଦେଖନ୍ତୁ, ଏଇ ଯେଉଁ ଜିନିଷ କହିଲେ, ଯେତେବେଳେ ଆପଣ ଆରମ୍ଭ କରୁଛନ୍ତି ସେତିକିବେଳେ ଯଦି କରିବେ ସେଇଟା ବଢ଼ିଆ ରହିବ। ଆଉ ଆପଣଙ୍କୁ ଏମିତି ବହୁତ ସାରା ଆସୁଥିବ କି ତାଙ୍କର ଯେଉଁ ଉଇ ଲାଗିଯାଇଛି, ଉଇ ପ୍ରୋବ୍ଲେମ୍ ଅଛି, ଯେଉଁ ଛାତ ଲିକେଜ୍ ହେଉଛି, ଗୋଟେ ଗୋଟେ ଜାଗାରେ ଶିଉଳି ମଧ୍ୟ ଏମିତି ବହୁତ ସାରା ହେଇଛି, ଆପଣ ଦେଖିଥିବେ। ସେଠି କେମିତି କ'ଣ ଆପଣ ଯାଇକି ସଲ୍ୟୁସନ୍ ତାର କିଛିଟା ଅଛି ସେମିତି କରୁଛନ୍ତି?
ହଁ, ତାର ଯେତେ ସବୁ ପ୍ରକାର ଅଛି। ତ ଆମେ ଯେତେବେଳେ ସେଠି, କାରଣ ଏଇ ସବୁ ଜିନିଷ ତ ପୁରା ତ ବ୍ରିଫଲି କହିହେବନି ଯେ ଆମେ କେଉଁ ମାନେ ଡକ୍ଟର ଫିକ୍ସିଟ୍ର ୟା ତ what ever ଯେଉଁ ବି କମ୍ପାନୀ ସବୁ ଅଛି, ତାକୁ ଆଣିକି ଆଟାଚ୍ କରିକିନା କେଉଁ ପେଣ୍ଟ ୟା ତ କେଉଁ ଜିନିଷ ଆମେ ଛାତ ଉପରେ ୟୁଜ୍ କଲେ ଯେଉଁଟାକି ଆପଣଙ୍କ ଲିକେଜଟା ସେ ଆଉ ତଳକୁ ଆସିବାକୁ ଦେବନି।
ସେ କାମ କରୁଛନ୍ତି ଆପଣ। ହଁ। ହଁ।
ଆଉ ଯେଉଁମାନେ ଛାତରେ ଟାଇଲ୍ସ ପକାଇବା ପାଇଁ ଚାହୁଁଛନ୍ତି, କେବେ ବି ମିସ୍ତ୍ରୀଠୁ ପକାଇବେ ନାହିଁ। ଥରେ ଯାହା ବି ହେଲେ ଜଣଙ୍କ ସହିତ ପରାମର୍ଶ କରିବେ, ଇଣ୍ଟେରିଅର ବାଲା ସହିତ, ଯାହାକୁ ଭଲ ନଲେଜ ଥିବ, ତାହେଲେ ସେ ଆପଣଙ୍କୁ କହିବ ଯେ ରୁଫଟପ୍ରେ କେମିତି ଆପଣଙ୍କର ଟାଇଲ୍ସ ପକାଇବା ଦରକାର। କାରଣ ୱାନ୍ସ ଟାଇଲ୍ସ ପଡ଼ିଲା ପରେ ଆପଣ ଜାଣିପାରିବେନି ଆପଣ ସେ ତଳକୁ କେତେ ପାଣି ଛାଡ଼ୁଛି।
ହୁଁ, ଠିକ୍।
ଯଦି ଆପଣ ଗୋଟେ ପ୍ରପର୍ ଗାଇଡ଼ାନ୍ସ ନଲେଜ ନେଇକି କରିବେ, ଆପଣ ଦେଖନ୍ତୁ, ଆପଣଙ୍କର ଯେତେ ବି ଜାଗାରେ ହୋଟେଲ୍ସରେ ସୁଇମିଂ ପୁଲ୍ ଅଛି, କାହିଁ ତାଙ୍କର କାହିଁକି ଶିଉଳି ହେଉନି, ତାଙ୍କର କାହିଁ ପାଣି ଯାଉନି? ଜଣେ ଜଣଙ୍କର ତ ଟେରିସରେ ଅଛି ସୁଇମିଂ ପୁଲ୍, ଛାତ ଉପରେ କରୁଛନ୍ତି କାହିଁ?
ଛାତ ଉପରେ ଗଲେଣି, ହଁ।
ତାଙ୍କର ତ କିଛି ପାଣି ତଳକୁ ସିପେଜ୍ କରୁନି। କାହିଁକି କରୁନି? କାରଣ ସେମାନେ ଟେକ୍ନୋଲୋଜିରେ କରୁଛନ୍ତି। କିନ୍ତୁ ଆପଣ କ'ଣ କରୁଛନ୍ତି ନା, ସମସ୍ତେ ତ ନୁହନ୍ତି, କିଛିଟା ଲୋକ ପଇସା ବଞ୍ଚେଇବା ପାଇଁ ଡାଇରେକ୍ଟ ମିସ୍ତ୍ରୀକୁ କହୁଛନ୍ତି, ତୁ ଏଇଆ କର, ଆଉ ସେ କରିଦେଉଛି, କାରଣ ତାକୁ ତ ପଇସାରୁ ମତଲବ ଅଛି। ପରେ ଆପଣଙ୍କର କ'ଣ ହେଲା ନହେଲା ତାଙ୍କୁ ଯାଏ ଆସେ ନାହିଁ।
କିଛି ଯାଏ ଆସେ ନାହିଁ, ଠିକ୍ କଥା। ତେଣୁ ଏତେ ଜିନିଷ ବଢ଼ିଆ ଲାଗିଲା ଜାଣିକି ଇଣ୍ଟେରିୟର ଡିଜାଇନ୍ ବିଷୟରେ। ଏକ୍ସଟେରିୟର ମଧ୍ୟ ବହୁତ ସାରା ବର୍ତ୍ତମାନ ଚେଞ୍ଜେସ୍ ହେଲାଣି ନା କ'ଣ?
ବହୁତ ଚେଞ୍ଜେସ୍ ହେଲାଣି।
ଆଉ ଲୋକ ବର୍ତ୍ତମାନ କହିବାକୁ ଗଲେ ଜାଣିଲେନି, ଆଗେ ଏତେ ଜାଣିନଥିଲେ।
ଜାଣୁନଥିଲେ।
ପଚାରୁଛନ୍ତି, କୋଶ୍ଚିନ୍ ପଚାରୁଛନ୍ତି, ଏଇଟା କାହିଁ ଲାଗିବ, ସେଇଟା କାହିଁ ଲାଗିବ। ବଢ଼ିଆ ଲାଗିଲା। ଆଉ ଯେଉଁ ନର୍ମାଲ ଆମର ଯେମିତି ଇଣ୍ଟେରିୟର ଭିଡ଼ିଓ ହୁଏ, ଯେଉଁଥିରେ ଆମେ ସବୁ ଡିଜାଇନ୍ ଦେଖାଉ, ଇଏ ଦେଖାଉ, ହୁଏତ ଆଗକୁ ଆମେ ତପନ ଭାଇଙ୍କର ମଧ୍ୟ କଭର କରିପାରିବୁ। କିନ୍ତୁ ଆଜି ଗୋଟେ ବ୍ରିଫଲି ଇନଫର୍ମେଟିଭ୍ ଭିଡ଼ିଓ 100% ଥିଲା କି ଆପଣ ଇଣ୍ଟେରିୟର ଡିଜାଇନ୍ ଯଦି କରୁଛନ୍ତି, କେଉଁ ଜିନିଷ ପ୍ରତି ଧ୍ୟାନ ଦେବେ। ବହୁତ ସାରା କୋଶ୍ଚିନ୍ ଆନ୍ସର୍ ମଧ୍ୟ ଦେଲେ। ଆଉ ଯଦି କିଛି କୋଶ୍ଚିନ୍ ଆନ୍ସର୍ ଥାଏ, ଆପଣ ଯେମିତି ହେଲେ କମେଣ୍ଟ ସେକ୍ସନରେ କୁହନ୍ତୁ। ନେକ୍ସଟ ଟାଇମ୍ ଯଦି କେଉଁ ପ୍ରୋଜେକ୍ଟ ଆମେ କଭର କଲୁ, ଖାସ କରି ତପନ ଭାଇଙ୍କର, ଯେମିତି ହେଲେ ସେଠି ମଧ୍ୟ ତାର ଆନ୍ସର୍ ଆପଣମାନଙ୍କୁ ଦେବାକୁ ଚେଷ୍ଟା କରିବୁ। ତେବେ ତପନ ଭାଇଙ୍କୁ ଏଠି ପଚାରିବା, ଭାଇ, ଯେଉଁମାନେ ଯଦି ଘର କରିବାକୁ ଚାହୁଁଛନ୍ତି, ଯେହେତୁ ଜୀବନରେ ଥରେ କି ଦୁଇଥର ଘର କରୁଛନ୍ତି, ମାନେ କ'ଣ ରହିବ ଆପଣଙ୍କର ସଜେସନଟା, କ'ଣ ରହିବ?
ଦେଖନ୍ତୁ, ସବୁଠୁ ପ୍ରଥମେ ଆପଣ ଗୋଟେ ପ୍ରପର୍ ୱେରେ କରନ୍ତୁ। ତାର ୱେର ତରିକା କ'ଣ ହେବା ଦରକାର? ସପୋଜ ଆପଣ ମୋତେ ହାୟର କରୁଛନ୍ତି ୟା ତ what ever କାହାକୁ ବି ଆପଣ ହାୟର କରୁଛନ୍ତି ଆପଣଙ୍କ ଘର ପାଇଁ, ଘର କାମ ପାଇଁ, ତ ପ୍ରପର୍ ଆପଣଙ୍କର ଗୋଟେ ଘରର ଗୋଟେ ଡିଜାଇନ୍ ସ୍ୱତନ୍ତ୍ର ବନାନ୍ତୁ। ଆଉ ସେ ଡିଜାଇନ୍ ସେତେ ପର୍ଯ୍ୟନ୍ତ ବନାନ୍ତୁ ଯେପର୍ଯ୍ୟନ୍ତ ଆପଣ ନିଜେ ସାଟିସ୍ଫାଏଡ଼୍ ନୁହନ୍ତି। ତା ପାଇଁ ଯାହା ବି ଆପଣଙ୍କର ଖର୍ଚ୍ଚ ଆସିବ, ସେ ଖର୍ଚ୍ଚ ଆପଣ କରନ୍ତୁ। ଆଉ ଆପଣ ଭାବନ୍ତୁନି ଯେ ଆପଣଙ୍କର ଏଠି କିଛି ଏକ୍ସଟ୍ରା ଖର୍ଚ୍ଚ ହେଉଛି। ଆ ଦେହରୁ ଆପଣଙ୍କୁ ବହୁତ ଜିନିଷରେ ରିଲିଫ୍ ମିଳିଯିବ। କେମିତି ରିଲିଫ୍ ମିଳିବ, ମୁଁ ଆପଣଙ୍କୁ ସେ ଜିନିଷଟା ଜଣାଉଛି, କେମିତି ଆପଣଙ୍କୁ ସେ ଜିନିଷଟା ରିଲିଫ୍ ମିଳିବ। ପ୍ରପର୍ ୱେରେ ଗୋଟେ ଡିଜାଇନ୍ ବନାନ୍ତୁ, ଗୋଟେ ପ୍ଲାନ୍ ବନାନ୍ତୁ କି ଆଜ୍ଞା, ମୁଁ ଯେତେବେଳେ ମୋ ଘରକୁ ଏଣ୍ଟ୍ରି କରିବି, ମୋ ଲିଭିଂ ରୁମ୍ ଏମିତି ହେବା ଦରକାର, ମୋ ଡାଇନିଂ ଏମିତି ହେବା ଦରକାର, ମୋ ରୁମ୍ ଏମିତି ହେବା ଦରକାର, ମୋ ବାପା ମାଆଙ୍କ ରୁମ୍ ଏମିତି ହେବା ଦରକାର, ମୋ ପୁଅ ଝିଅଙ୍କ ରୁମ୍ ଏମିତି ହେବା ଦରକାର, ମୋ ସିଲିଂ ଏମିତି ହେବା ଦରକାର। Everything is planned. ଦେନ୍ ତାପରେ ତାର ସବୁ ଜିନିଷର ଗୋଟେ ବଜେଟିଂ କରନ୍ତୁ କି ଆପଣ ସିଲିଂ ପାଇଁ କ'ଣ ଖର୍ଚ୍ଚ ହେଉଛି, ଆପଣଙ୍କର ଡାଇନିଂ ପାଇଁ କ'ଣ ଖର୍ଚ୍ଚ ହେଉଛି, ଆପଣ ଲିଭିଂ ପାଇଁ କ'ଣ ଖର୍ଚ୍ଚ ହେଉଛି, ଆପଣଙ୍କ ବେଡ଼୍ ପାଇଁ କ'ଣ ଖର୍ଚ୍ଚ ହେଉଛି। ଏଭ୍ରିଥିଙ୍ଗ ଗୋଟେ ପ୍ଲାନ୍ କରନ୍ତୁ। ଦେନ୍ ସିଏ ଆପଣଙ୍କର ତାପରେ କେମିତି ଆପଣଙ୍କର ୟୁଟିଲାଇଜ୍ ହେବ, ମାନେ କେଉଁ ଜିନିଷ କାହା ଉପରେ କେମିତି ତିଆରି ହେବ, ତାର ଯଦି ଆପଣ ପ୍ରପର୍ ପ୍ଲାନ୍ କରିବେ, ସୋ that ଆପଣଙ୍କ କାମ କେତେବେଳେ ଆରମ୍ଭ ହେବ ଆଉ କେତେବେଳେ ସରିଯିବ ଆପଣ ଜାଣି ବି ପାରିବେନି। ଆଉ ଯଦି ଆପଣ ବିନା ପ୍ଲାନ୍ରେ କାହାର କଥାରୁ ଆଉ ଯଦି ଆପଣ ରିଲ୍ସ ଦେଖୁଛନ୍ତି ଆଉ ରିଲ୍ସ ହିସାବରେ ଆପଣ ଘର କାମ କରୁଛନ୍ତି, ଆପଣ ଆରମ୍ଭ ତ କରିଦେବେ, କିନ୍ତୁ କେବେ ସରିବ ତାକୁ କେହି କହିପାରିବେନି, ନା ଆପଣ ନା ମୁଁ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରଖିବି, ଯଦି କୌଣସି ପ୍ରକାର ଆପଣ ଡିଜାଇନ୍ କରିସାରିଲେ, ତାପରେ କୌଣସି ପ୍ରକାର ରିଲ୍ସ ଆଉ ଦେଖିବେ ନାହିଁ, କାରଣ ସିଏ ଆପଣଙ୍କ ମୁଣ୍ଡଟାକୁ ଖରାପ କରିବ। ସେତେବେଳେ କ'ଣ ହେବ ନା, ଆପଣ ଘର ଆଉ କରିପାରିବେନି। କ'ଣ କରିବେ? ଏଇଟା କରୁଥିବେ, ପୁଣି ଭାଙ୍ଗୁଥିବେ, ପୁଣି କରୁଥିବେ, ପୁଣି ଭାଙ୍ଗୁଥିବେ। ସେମିତିରେ କ'ଣ ହେବ? ଗୋଟେ ମିସ୍ତ୍ରୀ ବି ବିରକ୍ତ ହେବ ଆଉ ଆପଣଙ୍କର ବି ଅନନେସେସରି ପଇସା ତା ଦେହରେ ଇନପୁଟ୍ ହେଇଯିବ।
ତେଣୁ ଯୋଉଟା କରିବେ ପୁରା ଫିକ୍ସ ଭାବି ଦିଅନ୍ତୁ, ଭାଇ, ଏମିତିଆ କରିବି ଡିଜାଇନ୍, ମାନେ ଏମିତିଆ କରିବି।
Fixed ଭାବରେ। ଏକଦମ। ଆଉ ୱାନ୍ସ ରେଡ଼ି ହେଇଗଲା ମାନେ ଏଭ୍ରିଥିଙ୍ଗ should be retain. ସବୁ ଜିନିଷର ଗୋଟେ ଫର୍ମାଟ୍ ଥିବ, ତାହେଲେ ବେଟର୍ ହେବ। ଆଉ ଯଦି ମୋ ପାଖରେ କରୁଛନ୍ତି, ତ ମୋ ପାଖରେ ଗୋଟେ ଫର୍ମାଟ୍ରେ ହିଁ ଆପଣଙ୍କ ଦ୍ୱାରା କାମ କରେଇବି ଆଉ ଆପଣଙ୍କ ଗୋଟେ ଫର୍ମେସନ୍ରେ ହିଁ ଆପଣଙ୍କର କାମଟା ସରିବ। କୌଣସି ପ୍ରକାର ଆପଣଙ୍କୁ ୱେଷ୍ଟେଜ୍, ହେଡ଼େକ୍, ଟେନସନ୍ କିଛି ରହିବ ନାହିଁ।
ବଢ଼ିଆ। ତେଣୁ ଏଇଟା ଆମର ଦେଖନ୍ତୁ, ଘର ଯଦି ଆପଣ କରୁଛନ୍ତି, ଖାସ୍ କରି ଆରମ୍ଭ କରିବା ପୂର୍ବରୁ ଗୋଟେ ଏମିତିଆ ଇଣ୍ଟେରିୟର ଡିଜାଇନକୁ ଦେଖନ୍ତୁ, ଯିଏକି ଆପଣଙ୍କ ପଇସା ସାଙ୍ଗେ ସାଙ୍ଗେ ଆପଣଙ୍କ ମୂଲ୍ୟ, କେଉଁ ଜିନିଷଟା ନିହାତି ଦରକାର, ସେଇଟା ବୁଝିଥିବା ଦରକାର। ତେବେ ଆଗକୁ ଏମିତି ପଡ଼କାଷ୍ଟ ଆମେ ନେଇ ଆସିବୁ। ତପନ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପୁରା ଏତେ ବଢ଼ିଆ ସେ ଆମେ ଡିସ୍କସ୍ କଲୁ, ବ୍ରିଫ୍ କଲୁ, ପୁରା ବଢ଼ିଆ ଖୁସି ଲାଗୁଛି। ଆଉ ଯଦି ଆପଣ ଏମିତି ଆଗକୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲ୍ ସହ ଯୋଡ଼ି ହେଇ ରହିଥାନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ସେ ପର୍ଯ୍ୟନ୍ତ ଅସମ ଓଡ଼ିଆ ପଡ଼କାଷ୍ଟ ସେକ୍ସନରେ ଆଜି ପାଇଁ ଏତିକି, ଆମେ ରହିଲୁ, ନମସ୍କାର।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।